ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ। ହରେ କୃଷ୍ଣ। ସମୟ ତ ଅର୍ଦ୍ଧେକ ଅତିବାହିତ ହେଇଯାଇଛି, ଆଉ ଅର୍ଦ୍ଧେକ ସମୟରେ ଆମେ ଯଥା ସମ୍ଭବ ଆଲୋଚନା କରିବା। ଆଉ ମାହାତ୍ମ୍ୟ ଆଜି ଆଉ କରିବାନି, ମାହାତ୍ମ୍ୟ ତ ସମୟ ନାହିଁ। ମାହାତ୍ମ୍ୟ ତ ସବୁବେଳେ ଧୁନ୍ଧୁକାରୀ କଥା ଜାଣିଛନ୍ତି ସମସ୍ତେ। ଆଉ ହରେ କୃଷ୍ଣ। ବହୁ କାଳରୁ ଆମର ବିଦ୍ୱତ୍ ସମାଜରେ ଗୋଟିଏ ପ୍ରବାଦ ଚଳି ଆସୁଛି, ବିଦ୍ୟା ଭାଗବତାବଧି। ବିଦ୍ୟାର ଅବଧି ହେଉଛନ୍ତି ଭାଗବତ। ଭାଗବତ ହେଉଛନ୍ତି ବିଦ୍ୟାର ଶେଷ ସୀମା। ଭାଗବତ ପରେ ଆଉ ବିଦ୍ୟା ନାହିଁ, ଶାସ୍ତ୍ର ନାହିଁ, ପାଠ ନାହିଁ, କିଛି ନାହିଁ। ସ୍ନାତକୋତ୍ତର ଅଧ୍ୟାୟ, MA course. ଭାଗବତରେ ଯିଏ ନିଷ୍ଣାତ, ଭାଗବତରେ ଯିଏ କୃତିତ୍ୱ ଅର୍ଜନ କରିଛି, ସେ ସର୍ବଶାସ୍ତ୍ରବିତ୍। ତେଣୁ ଏ ଭାଗବତ କି ଜିନିଷ ଯେ ୟାକୁ ଏତେ ବଡ଼ ଉପାଧି ଦିଆଯାଇଛି? ଆମର ପୂର୍ବ ଆଚାର୍ଯ୍ୟ ଭକ୍ତିବିନୋଦ ଠାକୁର କହିଛନ୍ତି, ଏ ଜଗତରେ ଯେତେ ଗ୍ରନ୍ଥ ଅଛି, ପରାଗ୍ରନ୍ଥ, ଅପରାବିଦ୍ୟା, ପରାବିଦ୍ୟା, ସବୁ ଗ୍ରନ୍ଥକୁ ନେଇ ସମୁଦ୍ରରେ ପକେଇ ଦିଅ, କିଛି ଆମର କ୍ଷତି ହବନି। ଖାଲି ଗୋଟିଏ ଭାଗବତମ ଯଦି ଆମ ପାଖରେ ସୁରକ୍ଷିତ ଅଛନ୍ତି, ଏ ଗୋଟିଏ ଗ୍ରନ୍ଥ ଆମର ସର୍ବବିଧ କାମନା ପୂରଣ କରିବାକୁ ସର୍ବତ ଭାବେ ସମର୍ଥ। ଶ୍ରୀମଦ୍ ଭାଗବତମ, ଶ୍ରୀମଦ୍ କହିଲେ ଇଏ ଷଡ଼ୈଶ୍ୱର୍ଯ୍ୟ ସମ୍ପନ୍ନ, କାହିଁକି ଇଏ କୃଷ୍ଣଙ୍କର ଅଭିନ୍ନ ମୂର୍ତ୍ତି। ଭା କହିଲେ ବିଭାତି ସର୍ବବେଦେଷୁ, ଗ କହିଲେ ଗତିରସ୍ୟ ଅଲୌକିକୀ, ବ କହିଲେ ବରିଷ୍ଠମ ସର୍ବଶାସ୍ତ୍ରେଷୁ, ତ କହିଲେ ତରଣୀ ଯୋ ଭବାମ୍ବୁଦୌ। ୟାଙ୍କର ମହିମା ଏପରି। ଗରୁଡ଼ ପୁରାଣ କହୁଛନ୍ତି, ଅର୍ଥୟଂ ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣ୍ଣୟ ଗାୟତ୍ରୀ ଭାଷ୍ୟ ରୂପସୁ ବେଦାର୍ଥ ପରିବୃହିତ ପୁରାଣାନାଂ ସାମରୂପ ସାକ୍ଷାତ ଭଗବତାଦିତ। ଏ ଗ୍ରନ୍ଥ ଏପରି ଦ୍ୱାଦଶ ସ୍କନ୍ଧ ଯୁକ୍ତୟଂ ଶତବିଚ୍ଛେଦ ସଂଯୁତ ଗ୍ରନ୍ଥାଷ୍ଟ ଦଶ ସହସ୍ର ଶ୍ରୀମଦ ଭାଗବତା ବିଦ। ଏ ଗ୍ରନ୍ଥ ହେଉଛନ୍ତି ବ୍ରହ୍ମସୂତ୍ରର ଭାଷ୍ୟ ସ୍ୱରୂପ। ବ୍ରହ୍ମସୂତ୍ର କ'ଣ ଆଲୋଚନା କରିବି ଗ୍ରନ୍ଥ ଭିତରେ। ବେଦାନ୍ତ ଦର୍ଶନ ବ୍ୟାସଦେବ ଯେତେ ଗୁଡ଼ିଏ ଗ୍ରନ୍ଥ ପ୍ରଣୟନ କରିଛନ୍ତି, ତା ଭିତରେ ସର୍ବଶ୍ରେଷ୍ଠ ଦାର୍ଶନିକ କୃତିତ୍ୱ ଇଏ ବେଦାନ୍ତ ଦର୍ଶନରେ ସନ୍ନିବେଶିତ କରିଛନ୍ତି। ଏ ବେଦାନ୍ତ ଦର୍ଶନର ଅକୃତ୍ରିମ ଭାଷ୍ୟ ହେଉଛନ୍ତି ଶ୍ରୀମଦ୍ ଭାଗବତମ। କେହି ଯଦି ବ୍ରହ୍ମସୂତ୍ର ଉପରେ ଭାଷ୍ୟ ଲେଖିବାକୁ ଚାହେଁ, ତେବେ ତାର ଭାଷ୍ୟ ଯଦି ଶ୍ରୀମଦ୍ ଭାଗବତ ସହିତ ଖାପ ଖାଇବ, ତାହେଲେ ସେ ଭାଷ୍ୟ ଗ୍ରହଣ ଯୋଗ୍ୟ, ନହେଲେ ସେ ପରିତ୍ୟଜ୍ୟ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଯେଇ ସୂତ୍ରକର୍ତ୍ତା ସେଇ ଭାଷ୍ୟକାର। କାହିଁକି ବ୍ୟାସଦେବ ନିଜେ ବେଦାନ୍ତ ଦର୍ଶନର ପ୍ରଣେତା, ସିଏ ଭାଗବତର ସଂକଳକ। ସୂତ୍ରକର୍ତ୍ତା ଯଦି ନିଜେ ଭାଷ୍ୟକାର ହୁଅନ୍ତି, ତାହେଲେ ସୂତ୍ରର ବାସ୍ତବ ଅର୍ଥ ବୁଝି ହୁଏ। ତେଣୁ ଅର୍ଥୟଂ ବ୍ରହ୍ମସୂତ୍ରାଣାଂ, ଯଦି ବ୍ରହ୍ମସୂତ୍ର ପଢ଼ିବ ତାହେଲେ ଭାଗବତ, ବ୍ରହ୍ମସୂତ୍ର ଯଦି ଅର୍ଥ ଜାଣିବାକୁ ଅଛି, ବାସ୍ତବ ଅର୍ଥ, ଭାଗବତ ପଢ଼ିବାକୁ ହବ। ଅର୍ଥୟଂ ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣ୍ଣୟ। ମହାଭାରତ, ଭାରତ ପଞ୍ଚମ ବେଦ। ମହାଭାରତ ସାମାନ୍ୟ ବସ୍ତୁ ନୁହଁ। ତେଣୁ ଏ ଭାରତର ନିର୍ଯାସ ରହିଛନ୍ତି ମହାଭାରତରେ। ମହାଭାରତ ବିଷୟ ଯଦି ଜାଣିବାକୁ ଚାହଁ, ତାହେଲେ ଭାଗବତ ପଢ଼ିବାକୁ ହବ। ଗାୟତ୍ରୀ ଭାଷ୍ୟ ରୂପ ସବୁ, ଗାୟତ୍ରୀର କଥା ଯଦି ଜାଣିବାକୁ ହବ, ଭାଗବତ ପଢ଼ିବାକୁ ହବ। ବେଦାର୍ଥ ପରିବୃହିତ, ସମସ୍ତ ବୈଦିକ ସାହିତ୍ୟର ଇଏ ହେଉଛନ୍ତି ସାର। ବୈଦିକ ସାହିତ୍ୟ ରୂପୀ ସର୍ବଶାସ୍ତ୍ରାବ୍ଧି ପୀୟୁଷ ବୋଲି ସନାତନ ଗୋସ୍ୱାମୀ କହିଛନ୍ତି। ସମସ୍ତ ସମୁଦ୍ରକୁ ମନ୍ଥନ କରି ଯେପରି ଅମୃତ ବାହାର କରିଛନ୍ତି ସ୍ୱର୍ଗୀୟ ସୁଧା, ସେହିପରି ଏ ଶାସ୍ତ୍ର ସମୁଦ୍ରର ଇଏ ପୀୟୁଷ ସ୍ୱରୂପ, ଅମୃତ ସ୍ୱରୂପ। ତେଣୁ ବେଦାର୍ଥ ପରିବୃହିତ ପୁରାଣାନାଂ ସାମ ରୂପ, ଯେପରି ଗୀତାରେ କହିଛନ୍ତି ବେଦାନାଂ ସାମ ବେଦସ୍ମି, ସାମ ହେଉଛି ଗାନ, ସେଇ ଦୃଷ୍ଟିରୁ ସାମ ବେଦର ମହତ୍ଵ ଅଛି। ସେହିପରି ପୁରାଣ ଭିତରେ ଏ ସାମବେଦ ତୁଲ୍ୟ ସର୍ବପୂଜ୍ୟ, ସାକ୍ଷାତ ଭଗବତା ଉଦିତ। ଭାଗବତ ମହାପୁରାଣର ମୂଳ ବକ୍ତା, ମୁଖ୍ୟ ବକ୍ତା ସାକ୍ଷାତ ଭଗବାନ।
କାହିଁକି ଭଗବାନ ହିଁ ଭାଗବତର ପ୍ରଣୀତା, ଭାଗବତ ଧର୍ମର ସ୍ରଷ୍ଟା, ଧର୍ମନ୍ତୁ ସାକ୍ଷାତ ଭଗବତ ପ୍ରଣୀତମ। ଆଉ ଇଏ ଦ୍ୱାଦଶ ସ୍କନ୍ଧଯୁକ୍ତ ଅଷ୍ଟାଦଶ ସହସ୍ର ଶ୍ଲୋକ ସମନ୍ୱିତ 335 ଅଧ୍ୟାୟ, ତେଣୁ ଶତବିଚ୍ଛେଦ ସଂଯୁକ୍ତ ଇଏ ଭାଗବତର ସଂକ୍ଷିପ୍ତ ପରିଚୟ ଦେଇଛନ୍ତି। ତେଣୁ ଇଏ ଭାଗବତମ ହେଉଛନ୍ତି ସର୍ବଶାସ୍ତ୍ରର ସାର। ଶ୍ରୀମଦ ମହାପ୍ରଭୁ କହିଛନ୍ତି ଶ୍ରୀମଦ ଭାଗବତମ ପ୍ରମାଣମ ଅମଳମ, ଅମଳ ପ୍ରମାଣ, ମଳ ଶୂନ୍ୟ। ମଳ କହିଲେ ଧର୍ମ ଅର୍ଥ କାମ ମୋକ୍ଷ, ଯୋଉ ଚାରିଟା ଆମକୁ ଅନାବଶ୍ୟକ। ଯୋଉ ପ୍ରକାର ଗ୍ରନ୍ଥ ଲେଖି ବ୍ୟାସଦେବ ବିଷଣ୍ଣ ମନରେ ବସିଥିଲେ, ଇଏ ମଳ ରହିତ ଗ୍ରନ୍ଥ, ତେଣୁ ଇଏ ଅମଳ ପୁରାଣ। ଏଥିରେ କିଛି ହେଲେ ପରିତ୍ୟଜ୍ୟ ନାହିଁ, ହେୟାଂଶ ନାହିଁ, ପରିତ୍ୟକ୍ତ ବସ୍ତୁ କିଛି ନାହିଁ, ଆଦ୍ୟ ପ୍ରାନ୍ତ ସବୁ ଗ୍ରହଣ ଯୋଗ୍ୟ, ସ୍ୱୀକାର ଯୋଗ୍ୟ। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ କହିଛନ୍ତି ୟାଙ୍କର ଗ୍ରନ୍ଥର ଚକ୍ରବର୍ତ୍ତିତ୍ୱ ସିଦ୍ଧ ହେଇଛି ଅମଳତ୍ୱ ଯୋଗୁଁ। ତେଣୁ ଇଏ ହେଉଛନ୍ତି ଗ୍ରନ୍ଥ ଚକ୍ରବର୍ତ୍ତୀ। ସମସ୍ତ ଚକ୍ରବର୍ତ୍ତୀ ଯେପରି ରାଜା, ତାର ଅଧୀନରେ ସମସ୍ତ କରଦ ରାଜା, ସାମନ୍ତ ରାଜାଙ୍କର ତାଙ୍କର ଅଧୀନତା ସ୍ୱୀକାର କରିବାକୁ ପଡ଼େ, ସେହିପରି ସମସ୍ତ ଶାସ୍ତ୍ର ଭାଗବତଙ୍କର ଅଧୀନତା ସ୍ୱୀକାର କରିବାକୁ ବାଧ୍ୟ। ଭାଗବତ ସମସ୍ତ ଶାସ୍ତ୍ରର ଚକ୍ରବର୍ତ୍ତୀ, ଗ୍ରନ୍ଥ ଚକ୍ରବର୍ତ୍ତୀ, ପୁରାଣ ସମ୍ରାଟ, ସିଦ୍ଧାନ୍ତ ଶିରୋମଣି। କୌଣସି ଗ୍ରନ୍ଥର ଅନ୍ୟ ଆର୍ଷ ଗ୍ରନ୍ଥ ହେଉ କିମ୍ବା ଶ୍ରୌତ ଗ୍ରନ୍ଥ ହେଉ, ଯଦି ଭାଗବତର ପ୍ରମାଣକୁ ବିରୋଧ ଆସିଲା, ତାହେଲେ ସେଇଠି ଭାଗବତ ପ୍ରମାଣ ହିଁ ଗ୍ରହଣୀୟ, ସେଇଠି ଭାଗବତ ପ୍ରମାଣ ମାନ୍ୟ। ଭାଗବତ ବିରୁଦ୍ଧରେ କିଛି କହିଲେ ସିଏ ଶୁଣିବାକୁ ହବ ନାହିଁ, ମାନିବାକୁ ହବ ନାହିଁ। ତେଣୁ ଭାଗବତ ସିଦ୍ଧାନ୍ତ ହେଉଛନ୍ତି ଆମର ମାପକାଠି। ଭାଗବତ ଧର୍ମର ବିସ୍ତାର ଭାଗବତ ପୁରାଣ ମାଧ୍ୟମରେ ହିଁ ହେଇଛନ୍ତି। ତେଣୁ ଇଏ ଜିନିଷ କ'ଣ ନା ଚତୁଶ୍ଲୋକୀ ରୂପେ ପ୍ରଥମେ ଆସିଛନ୍ତି, ସେ ଦ୍ୱିତୀୟ ସ୍କନ୍ଧରେ ଆଲୋଚନା କରିବା। ତେଣୁ ଏ ଭାଗବତ ପୁରାଣ ହେଉଛନ୍ତି ଅମଳ ପୁରାଣ। ଏ ଗ୍ରନ୍ଥ ମହାରାଜ କହିଲେ ବେଦ ତୁଲ୍ୟ ଅପୌରୁଷୟ। ବେଦ ଯେପରି ନିତ୍ୟ, କାହାର କୃତ୍ୟ ନୁହେଁ। ବେଦୈଶ୍ଚ ସର୍ବେ ଅହମେବ ବେଦ୍ୟ ବେଦାନ୍ତ କୃତ ବେଦ ବିଦେବ ଚାହମ। ଭଗବାନ 15 ଅଧ୍ୟାୟରେ ଗୀତାରେ କହୁଛନ୍ତି ବେଦ ମୁଁ ପ୍ରଣୟନ କରିଛି, ବେଦ ପାଠ କରି ଜାଣିବା ଜିନିଷ ହେଉଛି ମୁଁ, ବେଦକୁ ମୁଁ ଜାଣେ। ବୃହଦାରଣ୍ୟକ ଉପନିଷଦରେ କହୁଛନ୍ତି ଭଗବାନଙ୍କର ନିଶ୍ୱାସରୁ, ମହତ ପୁରୁଷଙ୍କର ନିଶ୍ୱାସରୁ ବେଦ ପୁରାଣ ଇତ୍ୟାଦି ଇତିହାସ ଅଷ୍ଟାଦଶ ବିଦ୍ୟା ତାଙ୍କର ନିଶ୍ୱାସରୁ ଜାତ ହେଇଛନ୍ତି। ଯସ୍ୱ ନିଶ୍ୱସିତାନି ସର୍ବବେଦାନି। ତେଣୁ ଶାସ୍ତ୍ର ମାତ୍ରେ ଭଗବାନଙ୍କର ପ୍ରତିମୂର୍ତ୍ତି। ବେଦାନ୍ତ ସୂତ୍ରରେ କହୁଛନ୍ତି ଶାସ୍ତ୍ର ଯୋନିତ୍ୱାତ୍। ତେଣୁ ଏ ଶାସ୍ତ୍ର ମାତ୍ରେ ଭଗବତ ସୃଷ୍ଟ। ତେଣୁ ଇଏ ଭାଗବତ ମହାପୁରାଣ ସର୍ବବିଦ୍ୟାର ସାର ସ୍ୱରୂପ। କାହିଁକି ଆକୁ ବିଦ୍ୟାର ଅବଧି କୁହାଯାଇଛି ନା ବିଦ୍ୟା ଦି ପ୍ରକାର, ପରାବିଦ୍ୟା ଅପରାବିଦ୍ୟା। ଅପରାବିଦ୍ୟା କହିଲେ ଜଡ଼ ବିଦ୍ୟା, ଯୋଉ ବିଦ୍ୟା ଅଧ୍ୟୟନ କଲେ ଜଡ଼ ଜଗତ ସମ୍ବନ୍ଧରେ ଜ୍ଞାନ ହୁଏ, ଏ ଅପରାବିଦ୍ୟା ଅନିତ୍ୟ ବିଦ୍ୟା। କିନ୍ତୁ ପରାବିଦ୍ୟା ହେଉଛି ପାରମାର୍ଥିକ ବିଦ୍ୟା। ପାରମାର୍ଥିକ ବିଦ୍ୟା ଭିତରେ ଇଏ ହେଉଛନ୍ତି ଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ୍ ଭାଗବତ। ତେଣୁ ଏହା ବେଦ ତୁଲ୍ୟ, ଇଏ ମଧ୍ୟ ଅପୌରୁଷେୟ। ୟାଙ୍କର ପ୍ରକଟ ଅପ୍ରକଟ ସିନା, ଇଏ କୌଣସି ମନୁଷ୍ୟକୃତ ନୁହେଁ। ଯେପରି ମହାରାଜ କହିଲେ ବ୍ୟାସ କାହାର ନାଁ ନୁହେଁ, ବ୍ୟାସ କେବଳ ଉପାଧି ମାତ୍ର। ବିଷ୍ଣୁ ପୁରାଣରେ ମନ୍ୱନ୍ତରର ପୁରା 28 ଯାକ ବ୍ୟାସଙ୍କର ନାଁ ଅଛି। ବର୍ତ୍ତମାନ ଚାଲିଛି ବୈବସ୍ୱତ ମନ୍ୱନ୍ତର, ଏ 28 ଚତୁର୍ଯୁଗ, 28 ଦ୍ୱାପର ହେଲାଣି। ଏ 28 ପୂର୍ବରୁ 27ଟା ବ୍ୟାସଙ୍କର ନାଁ ଦେଇଛନ୍ତି। 29ତମ ବ୍ୟାସ ହେବେ ଅଶ୍ୱତ୍ଥାମା ଦ୍ରୋଣପୁତ୍ର, ଇଏ ହେବେ ଆମର ପରବର୍ତ୍ତୀ ବ୍ୟାସ। ଏହିପରି ସବୁ ଅଛନ୍ତି। କୌଣସି ଏକ ମହତ ବ୍ୟକ୍ତିଙ୍କର ଠାରେ ଭଗବାନଙ୍କର ବିଷ୍ଣୁଙ୍କର ଶକ୍ତି ଆବିଷ୍ଟ ହୁଏ, ତା ଫଳରେ ସେ ଗ୍ରନ୍ଥକୁ ପ୍ରଣୟନ କରନ୍ତି। ୟାକୁ କୁହାଯାଏ ଆବେଶ ଅବତାର, ଶକ୍ତ୍ୟାବେଶ। ଇଏ ସାକ୍ଷାତ ବିଷ୍ଣୁ ନୁହଁ। ପୁଣି ୟାଙ୍କର କାର୍ଯ୍ୟ ସରିଲେ ଇଏ ଶକ୍ତି ପ୍ରତ୍ୟାହୃତ ହୋଇଯାଏ, ଯେମିତି ପରଶୁରାମ ଏମାନେ ସବୁ ଶକ୍ତ୍ୟାବେଶ ଅବତାର। ତେଣୁ ବ୍ୟାସ କର୍ତ୍ତୃକ ଇଏ ଆବିର୍ଭୂତ ହେଇଛନ୍ତି, ବ୍ୟାସ ୟାଙ୍କର ମାଧ୍ୟମ ମାତ୍ର। ଯେପରି ସାମ୍ବାଦିକ ସମ୍ବାଦକୁ ପ୍ରକାଶ କରେ, କିନ୍ତୁ ସାମ୍ବାଦିକ ଦ୍ୱାରା ସେ ସମ୍ବାଦ ସୃଷ୍ଟି ନୁହେଁ। କଥା ଗୋଟେ ବିବୃତ୍ତି କିଏ ଦେଲା, ତାକୁ ରେକର୍ଡିଂ କଲା, ପ୍ରକାଶ କଲା, ସେ ପ୍ରକାଶକ କେବଳ। ସେପରି ବ୍ୟାସଦେବ ପ୍ରକାଶକ। ଯେପରି କୌଣସି ଆମର ଜ୍ୟାମିତିରେ ଅଛି, ବୃତ୍ତକୁ ବ୍ୟାସ ବିଭାଗ କରେ। ବ୍ୟାସ ଯେପରି ବୃତ୍ତକୁ ବିଭାଗ କରନ୍ତି, ସେପରି ବେଦକୁ ବିଭାଗ କରନ୍ତି ଯିଏ, ତାଙ୍କୁ ନା ବେଦ ବ୍ୟାସ ବା ବ୍ୟାସଦେବ। ବର୍ତ୍ତମାନ ଅଛନ୍ତି ପରାଶର ସୁତ କୃଷ୍ଣ ଦ୍ୱୈପାୟନ ବ୍ୟାସ। ତେଣୁ ବ୍ୟାସଦେବ ଇଏ ଗ୍ରନ୍ଥ ଇଏ ପ୍ରାପ୍ତ ହୁଅନ୍ତି ପରମ୍ପରା କ୍ରମେ ଭଗବାନଙ୍କଠୁ ଆସିଛନ୍ତି। ଇଏ ଭାଗବତର ଦୁଇଟି ପରମ୍ପରା ଶ୍ରୀଧର ସ୍ୱାମୀ ତୃତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ ଟୀକାରେ କହିଛନ୍ତି, ଦ୍ୱେଧା ଏବ ଭାଗବତ ସମ୍ପ୍ରଦାୟ ବିବୃତି। ଭାଗବତର ଦୁଇଟି ପରମ୍ପରା ଅଛି। ଯେପରି ବୈଷ୍ଣବଙ୍କର ଚାରୋଟି ପରମ୍ପରା, ସେପରି ଭାଗବତର ଦୁଇଟି ପରମ୍ପରା। ଏକଂ ତୁ ସଂକ୍ଷେପତଃ, ଗୋଟିଏ ସଂକ୍ଷିପ୍ତ ଭାବରେ ଭଗବାନ ନାରାୟଣ, ତାପରେ ବ୍ରହ୍ମା, ନାରଦ, ଏହିପରି ଆସିଛନ୍ତି ସଂକ୍ଷେପରେ। ଦ୍ୱିତୀୟଟା ବିସ୍ତୃତ, ଗୋଟେ ଉପରୁ ଆସିଛନ୍ତି ଆଉ ଗୋଟେ ତଳୁ ଆସିଛନ୍ତି। ତଳୁ କୋଉଠୁ ନା ସଂକର୍ଷଣ ଦେବଙ୍କଠୁ, ଅନନ୍ତ ଦେବଙ୍କଠୁ ସନତ କୁମାର ଆଦି ଚାରି ଭାଇ, ତାଙ୍କଠୁ ସାଂଖ୍ୟାୟନ ମୁନି, ତାପରେ ବୃହସ୍ପତି, ଉଦ୍ଧବ, ଇଏ ସବୁ ଗୋଟେ ସମ୍ପ୍ରଦାୟ ଆସିଛନ୍ତି। ତେଣୁ ଭାଗବତର ଦିଟା ପରମ୍ପରା ଅଛନ୍ତି। ତେଣୁ ଏ ଦୁଇଟି ପରମ୍ପରା ମାଧ୍ୟମରେ ଭାଗବତ ଜଗତରେ ପ୍ରକାଶ ଲାଭ କରିଛନ୍ତି। ତେବେ ସପ୍ତାହ ବିବୃତି ପଦ୍ମପୁରାଣ ମାହାତ୍ମ୍ୟରେ ଦେଇଛନ୍ତି, ନାରଦ ମୁନି ସନତ କୁମାରଙ୍କଠୁ ଶିଖିଲେ। କାହିଁକି ନା ନାରଦ ମୁନିଙ୍କର ପରମ୍ପରା ଉପରୁ, ସନତ କୁମାରଙ୍କର ତଳୁ, ଉଭୟ ବ୍ରହ୍ମାପୁତ୍ର, ଉଭୟ ଭାଗବତ ଜାଣନ୍ତି। କିନ୍ତୁ ସପ୍ତାହ ପରମ୍ପରା ସନତ କୁମାରଙ୍କଠୁ ହିଁ ନାରଦ ମୁନି ଶିଖିଲେ। ସେ ପର୍ଯ୍ୟନ୍ତ ନାରଦ ମୁନିଙ୍କୁ ସପ୍ତାହ ପରମ୍ପରା ଅଜ୍ଞାତ। ସ୍କନ୍ଦ ପୁରାଣର ମାହାତ୍ମ୍ୟରେ କହିଛନ୍ତି ଯେ ଭାଗବତ ଶ୍ରବଣ ତିନି ପ୍ରକାର, ଚାରି ପ୍ରକାର: ନିର୍ଗୁଣ, ସାତ୍ବିକ, ରାଜସିକ, ତାମସିକ। ଗୋଟିଏ ହଠାତ୍ ପ୍ରତିଷ୍ଠା ଆକାଂକ୍ଷାରେ କିମ୍ବା ତରବର ହେଇ 7 ଦିନ ଭିତରେ ମାତ୍ର ତାକୁ ସରେଇଲେ ଏ ହେଉଛି ରାଜସିକ। ଏବଂ ଆଉ ଟିକେ ବିସ୍ତୃତ ଆଲୋଚନା କରିବା ପାଇଁ ମାସେ 2 ମାସ ଯଦି ନିଆଯାଏ, ଏଇଟା ସାତ୍ବିକ। ମନ ହେଲା ଆରମ୍ଭ କରିଦେଲା, ବନ୍ଦ ହେଲା, ଆଉ ଥରେ ଟିକେ ଆରମ୍ଭ କଲା, ଏମିତି ଘୋଷାଡ଼ି ଘୋଷାଡ଼ି ବର୍ଷେ ପର୍ଯ୍ୟନ୍ତ ଯିଏ ନିଏ ସେଇଟା ତାମସିକ। ଆଉ ନିତ୍ୟ ଯିଏ ଅଭ୍ୟାସ କରନ୍ତି, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ନିତ୍ୟ ଯଦି କରନ୍ତି ସେଇଟା ହେବ ନିର୍ଗୁଣ। ତେଣୁ ଚାରି ପ୍ରକାର ଭାଗବତ ଅଛନ୍ତି। କିନ୍ତୁ ଶୁକ ପରୀକ୍ଷିତ ସମ୍ବାଦ ନିର୍ଗୁଣ, 7 ଦିନ ହେଲେ ବି ସେ ରାଜସିକ ହବନି। କାହିଁକି ନା ପରୀକ୍ଷିତ ମହାରାଜଙ୍କର ଆୟୁଷ ଅନୁସାରେ ହେଇଛି। 10 ଦିନ ଥିଲେ 10 ଦିନ ହେଇଥାନ୍ତା, 4 ଦିନ ଥିଲେ 4 ଦିନ ହେଇଥାନ୍ତା। ତେଣୁ 7 ଦିନ ମାତ୍ର ଅନ୍ତିମ ଆୟୁ ଥିବା ଯୋଗୁଁ 7 ଦିନ ଭିତରେ ଶୁକଦେବ ଗୋସ୍ୱାମୀ ତାକୁ କହିଛନ୍ତି। ତେଣୁ ସେଇଟା ନିର୍ଗୁଣ। କାହିଁକି ସେଇଟା ଉଚିତ ବକ୍ତାର ଉଚିତ ଶ୍ରୋତା। ଆହାର, ନିଦ୍ରା, ପାନୀୟ ତ୍ୟାଗ କରି ଶୁଣିବା କେତେ ଜଣଙ୍କ ଭିତରେ ସମ୍ଭବ? 5ରୁ 8 ଭାଗବତ ହେଇଛି, 8ଟା 5 ହେଇଗଲେ କେମିତି ପଳେଇବ ବୋଲି ଉଠିବେ। ଏଇଭଳି ଶ୍ରୋତା ନାହିଁ। 168 ଘଣ୍ଟା ବ୍ୟାପୀ ଶ୍ରୋତା ବକ୍ତା ନିରବିଚ୍ଛିନ୍ନ ଭାବରେ ଆହାର ନିଦ୍ରା ତ୍ୟାଗ କରି କହିଛନ୍ତି, ଏଇଟା ସହଜ କଥା? ଏପରି ଉଦାହରଣ ବ୍ରହ୍ମାଣ୍ଡରେ ନାହିଁ କୋଉଠି। ଏଭଳି ଭାଗବତର ବିବୃତି। ତେଣୁ ଇଏ ଭାଗବତ ଏହିପରି ଭାବରେ ଜଗତକୁ ଆସିଛନ୍ତି। ବର୍ତ୍ତମାନ ଆମେ ଗ୍ରନ୍ଥ ପ୍ରବେଶ କରିବା, ସମୟ ବହୁତ କମ। ତେଣୁ ଭାଗବତ ଦ୍ୱାଦଶ ସ୍କନ୍ଧ ଯୁକ୍ତ, ଦ୍ୱାଦଶ ସ୍କନ୍ଧରେ ଭାଗବତକୁ ରଖାଯାଇଛି। ଇଏ ଭାଗବତ କିପରି ଆରମ୍ଭ ହେଇଛନ୍ତି ନା ଭାଗବତର ସିଦ୍ଧାନ୍ତଟା ପ୍ରଥମେ ସଂଶୟ, ନାସ୍ତିକ୍ୟ, ନିର୍ଗୁଣ, କ୍ଳୀବ, ପୁରୁଷ, ମିଥୁନ, ସ୍ୱକୀୟା, ପରକୀୟା ପର୍ଯ୍ୟନ୍ତ ଭାଗବତ ବିସ୍ତାର ଲାଭ କରିଛନ୍ତି। ପରକୀୟା ରସରେ ଭାଗବତ ଶେଷ। କାହିଁକି ଏ ପ୍ରକାର ବର୍ଣ୍ଣନା ଅନ୍ୟତ୍ର ନାହିଁ କୌଣସି ଗ୍ରନ୍ଥରେ। ପୂର୍ବରୁ ଅନେକ କଥାରେ କୃଷ୍ଣଚରିତ ଭାଗବତ, ଭାଗବତ ତ ସବୁ ଅବତାରଙ୍କର କଥା ଅଛି, 22ଟା ଅବତାରର କଥା। କୃଷ୍ଣଙ୍କ ପାଇଁ କେବଳ ଦଶମ ସ୍କନ୍ଦ ହେଇଛି, କିନ୍ତୁ କୃଷ୍ଣ ଚରିତ କାହିଁକି କାଲି କୁହାହେଇଛି ଯେ କୃଷ୍ଣଙ୍କ କଥା ବର୍ଣ୍ଣନା କରିବା ପାଇଁ 9ଟା ସ୍କନ୍ଦ ଦିଆହେଇଛି। କିନ୍ତୁ ବକ୍ତାର ଉଦ୍ଦେଶ୍ୟ, ପ୍ରଣେତାଙ୍କର ଉଦ୍ଦେଶ୍ୟ କୃଷ୍ଣଙ୍କ କଥା, କୃଷ୍ଣଙ୍କ କଥା ବର୍ଣ୍ଣନା କରିବା ବେଦର ପ୍ରତିଜ୍ଞା। ସେଥିପାଇଁ ଭଗବାନ କହିଛନ୍ତି ବେଦୈଶ୍ଚ ସର୍ବୈର ଅହମେବ ବେଦ୍ୟ।
ବେଦ ପାଠ କରି କୃଷ୍ଣଙ୍କୁ ଚିହ୍ନିବାକୁ ହବ। କୃଷ୍ଣଙ୍କୁ ଯଦି ନ ଚିହ୍ନି ପାରିଲା ବେଦ ପାଠ କରି, ତା ବେଦ ପାଠ ବୃଥା। ବେଦର ପୁଷ୍ପିତ ମଧୁମୟ ବାକ୍ୟ ମନ୍ତ୍ର ବିଭାଗରେ ଯିଏ ଆକର୍ଷିତ ହୋଇ କର୍ମ ମାର୍ଗରେ ରହିଯାଏ, ତାର ବେଦ ପାଠ ବୃଥା। ବେଦ କର୍ମ ପାଇଁ, ଜ୍ଞାନ ପାଇଁ, ଯୋଗ ପାଇଁ ନୁହଁ। ବେଦ କହନ୍ତି ଏକଥା। ସେଥିପାଇଁ ତ୍ରୈଗୁଣ୍ୟ ବିଷୟ ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ଅର୍ଜୁନଙ୍କୁ କୁହାଯାଇଛି ବେଦ ତ୍ରୈଗୁଣ କଥା ପ୍ରଚାର କରୁଛନ୍ତି, ତ୍ରିଗୁଣମୟୀ ଭୂତ ପ୍ରକୃତିର କଥା, ତୁମେ ନିସ୍ତ୍ରୈଗୁଣ୍ୟ ହୁଅ, ୟାର ଆହୁରି ଅତୀତକୁ ଯାଅ। କୃଷ୍ଣ କଥା ବର୍ଣ୍ଣନା କରିବା ବେଦ ପକ୍ଷରେ ମଧ୍ୟ ଦୁଷ୍କର। କାହିଁକି ନା ବ୍ରହ୍ମା ସ୍ତବରେ କହିଛନ୍ତି ଅଦ୍ୟାପି ଯତପାଦରଜಂ ଶ୍ରୁତି ମୃଗ୍ୟମେବ। ଶ୍ରୁତି ମଧ୍ୟ ଆହୁରି କୃଷ୍ଣଙ୍କର ପାଦରେଣୁ ଖୋଜୁଛି। କୃଷ୍ଣଙ୍କୁ ପ୍ରାପ୍ତି ହେବା ଏତେ ସହଜ ନାହିଁ। କିନ୍ତୁ ତଥାପି ଯେଉଁମାନଙ୍କର ଫଳଶ୍ରୁତି ସେମାନଙ୍କ ପାଇଁ କର୍ମର ଉଦ୍ଦେଶ୍ୟ ଦେଇଛନ୍ତି, ଉପଦେଶ ଦେଇଛନ୍ତି। ଚିତ୍ତ ବୁଝି ବେଦ କହେ ବେଦରେ କି ଦୋଷ। ଚୈତନ୍ୟ ଭାଗବତରେ କହୁଛନ୍ତି ଲୋକଙ୍କର ଯେପରି ଚିତ୍ତର ବିବୃତି ସେଇ ଅନୁସାରେ ବେଦ କହୁଛନ୍ତି। ବେଦ ସର୍ବବିଧ ଜ୍ଞାନର ଭଣ୍ଡାର। ତେଣୁ ମୁଖ୍ୟ ଜିନିଷ ହେଉଛି ଭକ୍ତି। ଭକ୍ତି ଜିନିଷ ହେଉଛି, ଭକ୍ତିରେ ପଣ୍ଡିତ କହିଲେ ପଣ୍ଡା ବେଦ ଜ୍ୱଳା ବୁଦ୍ଧିରେ ଯସ୍ୟ ସହ ପଣ୍ଡିତ। ପଣ୍ଡିତ କହିଲେ ଆମେ ବୁଝୁ ଯିଏ ବେଶୀ ପାଠ ପଢିଛି ପଣ୍ଡିତ। ନାହିଁ, ପଣ୍ଡିତ ଶବ୍ଦର ସେ ଅର୍ଥ ନାହିଁ। ପଣ୍ଡିତ ମୁଖ୍ୟ ରୂଢ଼ି ଅନୁସାରେ ଯିଏ ବାସ୍ତବରେ ହରିଭକ୍ତ ତାକୁ ପଣ୍ଡିତ କୁହାଯାଇଛି। ପଣ୍ଡିତ ଶବ୍ଦ ବ୍ୟାଖ୍ୟା କଲେ ଆହୁରି ସମୟ ଦରକାର। ତେଣୁ ଆମେ ଗ୍ରନ୍ଥ ପ୍ରବେଶ କରିବା। ବର୍ତ୍ତମାନ ପ୍ରଥମେ ମଙ୍ଗଳାଚରଣ କରୁଛନ୍ତି। ମଙ୍ଗଳାଚରଣ କରାଯାଏ କାହିଁକି ନା ଇଷ୍ଟଦେବଙ୍କୁ ପ୍ରଣାମ, ବସ୍ତୁ ନିର୍ଦ୍ଦେଶ, ତାପରେ ଗ୍ରନ୍ଥ ପ୍ରଣୟନର ଉଦ୍ଦେଶ୍ୟ, ଏସବୁ ପାଇଁ ମଙ୍ଗଳାଚରଣ କରାଯାଏ। ତେଣୁ ପ୍ରଥମେ ଗ୍ରନ୍ଥକର୍ତ୍ତା କୃଷ୍ଣ ଦ୍ୱୈପାୟନ ବ୍ୟାସ ମଙ୍ଗଳାଚରଣ କରି କୃଷ୍ଣଙ୍କୁ ପ୍ରଣାମ କରୁଛନ୍ତି। ଜନ୍ମାଦ୍ୟସ୍ୟ ଯତନ୍ୱୟାଦିତରଥ ଚାର୍ଥେ ସ୍ୱଭିଜ୍ଞ ସ୍ୱରାଟ ତେନେ ବ୍ରହ୍ମ ହୃଦା ଜ ଆଦି କବୟେ ମୁହ୍ୟନ୍ତି ଯତ ସୂରୟଃ ତେଜ ବାରି ମୃଦା ଯଥା ବିନିମୟ ଯଥା ଯତ୍ର ତ୍ରିସର୍ଗ ମୃଷାଂ ଧାମନାସ୍ତେନ ସଦା ନିରସ୍ତ କୁହକଂ ସତ୍ୟଂ ପରଂ ଧୀମହି। ଜନ୍ମ ଆଦି ଯସ୍ୟ, ଜନ୍ମ ଆଦି କହିଲେ ସୃଷ୍ଟି ସ୍ଥିତି ପ୍ରଳୟ। ଜନ୍ମ କହିଲେ ସୃଷ୍ଟି। ଜନ୍ମ ଆଦି ଅସ୍ୟ ଯତଃ, ଏଇ ଶ୍ଲୋକରୁ ଭାଗବତ ଆରମ୍ଭ ହୋଇଛନ୍ତି, ବେଦାନ୍ତ ଦର୍ଶନ ଆରମ୍ଭ ହୋଇଛନ୍ତି। ପ୍ରଥମେ ଅଥାତ ବ୍ରହ୍ମ ଜିଜ୍ଞାସା, ଦ୍ୱିତୀୟର ସୂତ୍ର ହେଉଛି ଜନ୍ମାଦ୍ୟସ୍ୟ ଯତଃ। ବ୍ରହ୍ମ ଜିଜ୍ଞାସା କେତେବେଳେ ନା ଅଥ ଅତଃ ବ୍ରହ୍ମ ଜିଜ୍ଞାସା। ଏହାପରେ କାପରେ ନା କର୍ମ ନିର୍ବାହ ପରେ, କର୍ମର ନିରସନ ପରେ ହିଁ ଭଗବତ ପ୍ରାପ୍ତି। ଯୋଉ ପର୍ଯ୍ୟନ୍ତ କର୍ମ ଅଛି ସେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ନାହିଁ। ଜଗତରୁ ବିରକ୍ତି ନ ହେଲେ ଭଗବତ ପ୍ରାପ୍ତି ନାହିଁ, ଭଗବତ ରାଇଜରେ ପ୍ରବେଶ ଅଧିକାର ନାହିଁ। ଜଗତରେ ଧର୍ମର ଦିଟା ମାର୍ଗ ଅଛି, ପ୍ରେୟ ଆଉ ଶ୍ରେୟ। ପ୍ରେୟ କହିଲେ ନୈମିତ୍ତିକ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ। ଶ୍ରେୟ କହିଲେ ନିତ୍ୟ ଧର୍ମ, ଭାଗବତ ଧର୍ମ। ବର୍ଣ୍ଣାଶ୍ରମ ଧର୍ମରୁ ଯିଏ ରିଟାୟାରମେଣ୍ଟ ହେଇଛି ତାର ଭାଗବତ ଧର୍ମରେ ପ୍ରବେଶ ଅଧିକାର। ଏବେ ସମସ୍ତେ ଭାଗବତ ଶୁଣିବାକୁ ହୋଇଛନ୍ତି, କିନ୍ତୁ କାହାର ଅଧିକାର ନାହିଁ। କାହିଁକି? ସବୁ ଅନଧିକାରୀ ଶ୍ରୋତା। ଯେହେତୁ ପଦ୍ମପୁରାଣ ମାହାତ୍ମ୍ୟରେ କୁହାଯାଇଛି ପ୍ରତ୍ୟେକ ଶ୍ରୋତା ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ ହେବାକୁ ହବ। ତେବେ କୁହାହଉଛି କାହିଁକି ପେଣ୍ଡେଲ ହଉଛି, ବଡ଼ ବଡ଼ ବକ୍ତା ହଉଛନ୍ତି, ସମସ୍ତଙ୍କୁ ଏଇଠି ତ ଖାଲି ଦୀକ୍ଷିତ ନାହିଁ, ଅଦୀକ୍ଷିତ ଅଛନ୍ତି, ପାଷଣ୍ଡୀ, ନାସ୍ତିକ, ବିଧର୍ମୀ ସମସ୍ତଙ୍କୁ ନେଇ ହେଇଛି। କାହିଁକି ନା କଳି ଯୁଗରେ ୟାଠୁ ଆଉ ବଡ଼ ସାଧନ ନାହିଁ। କଳେର ଦୋଷ ନିଧେ, କଳି ହଉଛି ଦୋଷର ଭଣ୍ଡାର। ଆମେ ଯଦି ପାତ୍ର ଖୋଜିବା ଆଉ ପାତ୍ର ପାଇବାନି, କିନ୍ତୁ ଖୋଜି ଖୋଜି ପଳେଇବା। କିନ୍ତୁ ଖୋଜିଲେ ମଧ୍ୟ କିଏ ଗୋଟେ ମଠ ଆଶ୍ରମ ଭିତରେ ବି ଲୋକ ମିଳିବନି ବାସ୍ତବ ଭାଗବତର ଶ୍ରୋତା, ଯଦି ସେମିତି ଦେଖିବା। ତେଣୁ କୃପାପୂର୍ବକ ସପ୍ତାହ କରାଯାଏ। କାହିଁକି ନା ଦୀର୍ଘ ଦିନ ବ୍ୟାପୀ ନିୟମବଦ୍ଧ ହେଇକିରି ରହିବା, ଜିତେନ୍ଦ୍ରିୟ ହେଇକିରି ରହିବା, ଆହାର ନିଦ୍ରା ତ୍ୟାଗ କରିବା କି କୌଣସି ଗୋଟିଏ ନିୟମରେ ରହିବାଟା କଷ୍ଟ ବୋଲିକିରି ମିନିମମ୍ 7 ଡେଜ୍, 7 ଦିନ ଗୋଟେ କରାହେଇଛି, 7 ଡେଜ୍ କୋର୍ସ, 7 ଦିନିଆ। ତେଣୁ ଏଇଟା ଶୁଣିବାକୁ ବାଧ୍ୟ, ସେଥିପାଇଁ ଗୋଟେ କଳିକାଳରେ କରାହେଇଛି। ନହେଲେ କିନ୍ତୁ ବାସ୍ତବ ଶ୍ରୋତା ଦେଖିଲେ ମିଳିବେ ନାହିଁ ଭାଗବତର। କାହିଁକି? ଯେହେତୁ ଭାଗବତ ଧର୍ମ ଅର୍ଥ କାମ ମୋକ୍ଷର ଗ୍ରନ୍ଥ ନାହିଁ।
ଇଏ ଚତୁର୍ବର୍ଗ ରହିତ ଗ୍ରନ୍ଥ, ଶୁଦ୍ଧ ଭଗବତ ଭକ୍ତି ରାଇଜରେ ଯାହାର ପ୍ରବେଶ ଅଧିକାର। ସେଥିପାଇଁ ଏକାଦଶ ସ୍କନ୍ଧରେ କହିଛନ୍ତି, ତାବତ କର୍ମାଣି କୁର୍ବିତ ନ ନିର୍ବିଦ୍ୟେତ ଯାବତା ମତ କଥା ଶ୍ରବଣାଦୌ ବା ଶ୍ରଦ୍ଧା ଯାବତ ନ ଜାୟତେ। ଭକ୍ତ କେତେବେଳେ ହବ? ତାର ଗୋଟେ ଆଧିକାରିକ ଯୋଗ୍ୟତା ରହିଛି ଯେ ଜଗତରେ ଲୋକ ମଧ୍ୟ ବୟସ ହେଇଗଲା, ଯାଉଛି କୋଉଠି ଗୋଟେ ବୈଷ୍ଣବ ଗୁରୁ ମିଳିଲା, ବୈଷ୍ଣବ ଗୁରୁ ବଡ଼ ବୋଲି କହୁଛନ୍ତି, ଇଆଡ଼େ ମନ୍ତ୍ର ନେଇଯିବ, ସିଆଡ଼େ ଜଗତରେ ଦେଖିଲା ବେଳକୁ ସଂସାର କାମ କରୁଥିବ ସବୁ। ଦି ଗୋଡ଼ ଦି ନାଁରେ ଗୋଡ଼ ଦେଲେ ହବନି। ଦି ନାଁରେ ଯଦି ଗୋଡ଼ ଦେବ ମଝି ନଈରେ ପଡ଼ିବ। କର୍ମ ରାଇଜରେ ରହିବାକୁ ହବ, ନାହିଁ ତ ଭକ୍ତି ରାଇଜରେ ରହିବାକୁ ହବ। କର୍ମୀମାନଙ୍କ ପାଇଁ କର୍ମାଙ୍ଗ ଅଛି, ଭକ୍ତି ରାଇଜ ପାଇଁ ଭକ୍ତି ଅଙ୍ଗ ଅଛି। କର୍ମୀମାନେ ଭକ୍ତକୁ କ୍ରିଟିସାଇଜ କରିବେ, ଦେଖ ଅମୁକ କରୁନାହାନ୍ତି, ସମୁକ କରୁନାହାନ୍ତି, ନାଇଁ ନାଇଁ, ତମ କାମ ଆମେ ପାଳନ କରିବାକୁ ବାଧ୍ୟ ନଉ। ଭକ୍ତମାନେ ଦେଖିବେ କର୍ମୀମାନେ ଏଠି ମୂଢ଼ କାର୍ଯ୍ୟ, ସବୁ ନୀଚ ନିୟମ ପାଳନ କରୁଛନ୍ତି। କିନ୍ତୁ କ'ଣ ହବ, ଯାହାର ଅଧିକାର ଯାଇରେ ତାର ସେ ସେଇଟା କରିବାକୁ ହବ। ଅଧିକାର ଅନୁସାରେ ରହିଛି, ଏ ଲୋକ ସେ କାମ, ସେ ଲୋକ ଏ କାମ କରିପାରିବନି। କିନ୍ତୁ ତାବତ କର୍ମାଣି କୁର୍ବିତ ନ ନିର୍ବିଦ୍ୟେତ ଯାବତା, ଭଗବାନ କହୁଛନ୍ତି ସେ ପର୍ଯ୍ୟନ୍ତ ଜଗତରେ କର୍ମ କରିବାକୁ ହବ ଯୋ ପର୍ଯ୍ୟନ୍ତ ବିରକ୍ତି ଭାବ ଆସିନାହିଁ। ସଂସାର ତୁଚ୍ଛ ଥୁଥୁକାର ବସ୍ତୁ ଯୋ ପର୍ଯ୍ୟନ୍ତ ଆସିନାହିଁ ସେ ପର୍ଯ୍ୟନ୍ତ ତାର କର୍ମରେ ଅଧିକାର। କର୍ମରେ ଅଧିକାର ଥାଉ ଥାଉ ଜବରଦସ୍ତି ଯଦି ଭକ୍ତିରେ ପ୍ରବେଶ କରିବ, ଫଳ ମିଳିବନି ତାକୁ, ସେ ଅନୁଭବ କରିପାରିବନି। ଅ ଆ ଶୁଣି ଯାଇକିରି ଏମ୍ ଏ କ୍ଲାସରେ ବସିବି, ଚଞ୍ଚଳ ଚାକିରି ମିଳିବ। ଏମ୍ ଏ କ୍ଲାସ ପଢ଼ିବ ବୋଲି ଏମ୍ ଏ କ୍ଲାସ ପାଠ ତ ବୁଝିଲେ ପାସ୍ ହବୁ, ତା ଅ ଆ ପାସ୍ ହେଇନି। ଅ ଆ ପାସ୍ ହବ, ମେଟ୍ରିକ IA BA ଗଲେ ଏମ୍ ଏ କୁ ଯିବ। ତେଣୁ ଏଇଟା ମାର୍ଜିନ ଦିଆହେଇଛି ଭକ୍ତି ଆଉ କର୍ମ ଭିତରେ। ମତ କଥା ଶ୍ରବଣାଦୌ ବା, ସଂସାର ବିରକ୍ତି ଆସିବାର ଅଛି, ମୋର କଥା ଶ୍ରବଣ ପାଇଁ ଅଧିକାର ହେବାର ଅଛି। ଘଣ୍ଟାକରୁ 2 ଘଣ୍ଟା କହିଲେ କେତେ ଲୋକ ଢୁଳେଇବେ, ସେ ଭିତରେ ଶୋଇବେ। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା। ମାୟା ତ ରହିଛି ନିଦ୍ରା। ନିଦ୍ରା ହଉଛି ତାମସିକ ବୃତ୍ତି। ତାମସିକ ଲୋକର କଥା ଶ୍ରବଣ ଅଧିକାର ନାହିଁ, ନିର୍ଗୁଣ ବ୍ୟକ୍ତିର ଅଧିକାର। ଭକ୍ତି ହଉଛି ନିର୍ଗୁଣ ବୃତ୍ତି, ନିର୍ଗୁଣ ସାଧନ, ସତ୍ୱଗୁଣରେ ଜ୍ଞାନ ଅଛି। ତା ଉପରକୁ ଆଇଲେ ନିର୍ଗୁଣ ଆଇବ। ମହାରାଜ କହୁଥିଲେ ସତ୍ତ୍ୱାବଲମ୍ବୀ ପରସତ୍ୱ ବିଶୁଦ୍ଧ ସତ୍ୱ। ଯୋଉ ସତ୍ୱରେ ରଜତମର ସ୍ପର୍ଶ ନାହିଁ ସେ ସତ୍ୱ ହଉଛି ନିର୍ଗୁଣ। ନିର୍ଗୁଣ ମାନେ ଗୁଣ ଶୂନ୍ୟ ନାହିଁ, ଆକ୍ଷରିକ ଅର୍ଥ କରିଦେଲେ ଅଲଗା ହେଇଯିବ। ନିରାକାର, ଯେ ନିରାକାରବାଦୀ ଜଗତରେ ଥାନ୍ତି ଅବୈଷ୍ଣବ, ଭଗବାନ ନିରାକାର, ତମେ କଣ ଏଇଠି ଗୋଟେ ପଥର ପୂଜା କରୁଛ, କାଠ ପୂଜା, ମାଟି ପୂଜା। ସେ ଜଗନ୍ନାଥ ହଉଛନ୍ତି କାଠ ବୋଲି କେତେ ଗୋଟେ ସମ୍ପ୍ରଦାୟ କହନ୍ତି, ମହାପାପୀ ଯମଲୋକର ଯାତ୍ରୀ ସବୁ ଏଗୁଡାକ। ନିରାକାର ଲେଖା ହେଇଛି ବେଦରେ, ଆମେ ମଧ୍ୟ ଜାଣିଛୁ, ଆମର ଆଖି ନାହିଁ ନା ଆମର ମୁଣ୍ଡ ନାହିଁ। ବେଦରେ ନିରାକାର ଅଛି, ପୁରାଣରେ ବି ନିରାକାର ଅଛି, ତମକୁ ଅର୍ଥ କରିବାର ଜଣା ନାହିଁ। ଇଏ ତ ଅ ଆ ପଢୁଥିବା ଲୋକ କହିଦବ ନିରାକାର ବୋଇଲେ ଆକାର ନାହିଁ, ସେ ଅର୍ଥ ପାଇଁ ତମେ ବେଦ ପଢୁଛ ନାଇଁ। ଭଗବାନଙ୍କୁ ସେଭଳି ଦୃଷ୍ଟିରୁ ନିରାକାର କୁହାଯାଏନି, ଯାହାର ପଞ୍ଚଭୂତର ଆକାର ନାହିଁ ସେ ନିରାକାର। କିନ୍ତୁ ଅପ୍ରାକୃତ ଆକାରକୁ ତ ବେଦ ମନା କରିନାହାନ୍ତି। କୋଉଠି ଇଏ ଭିତରକୁ ଗଲେ ଆହୁରି କେତେ କଥା ଅଛି, ଜିନିଷ ବହୁତ। ଭାଗବତ ବ୍ୟାଖ୍ୟା କଲେ ଇଏ କୋଟି କୋଟି ଯୁଗ ବିତିଯିବ, ଭାଗବତ ସରିବନି। ତେଣୁ ଜନ୍ମାଦି ଅସ୍ୟ ଯତଃ, ଯାହାଙ୍କ ଠାରୁ ସୃଷ୍ଟି ସ୍ଥିତି ପ୍ରଳୟ ହେଇଛି। ଏଇଟା ସାଧାରଣ ଅର୍ଥ, ସବୁ ଟୀକାକାର କରିଛନ୍ତି। ଭାଗବତ ଏପରି ଏକ ଗ୍ରନ୍ଥ, ଭାଗବତର ଯେପରି ଟୀକା ଟିପ୍ପଣୀ ବ୍ୟାଖ୍ୟା ପ୍ରବନ୍ଧ ନିବନ୍ଧ ଦେଖାଯାଏ କୌଣସି ଗ୍ରନ୍ଥରେ ଦେଖାଯାଏ। ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ବହୁତ ଟୀକାକାର ଅଛନ୍ତି। ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ କରିଛନ୍ତି ଜନ୍ମ ଆଦ୍ୟସ୍ୟ ଯତଃ। ଏଇଟା ସ୍ପେଶାଲ ଟୀକା, ସେଇଟା ଜେନେରାଲ ଟୀକା। ଜନ୍ମ ଆଦି ଅସ୍ୟ ଯତ, ଏଇଟା ସମସ୍ତେ କରିବେ। ସୃଷ୍ଟି ସ୍ଥିତି ପ୍ରଳୟ ଯାହାଙ୍କ ଠାରୁ ହେଇଛି ସିଏ ଭଗବାନ। କିନ୍ତୁ ଏଇଠି କୃଷ୍ଣ କଥା ବର୍ଣ୍ଣନା କରିବା ଭାଗବତର ଉଦ୍ଦେଶ୍ୟ। ଜନ୍ମ ଆଦ୍ୟସ୍ୟ ଯତ, ଆଦ୍ୟ ମାନେ ଆଦି ରସ। ଭକ୍ତିର ପାଞ୍ଚଟା ରସ ଅଛି, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ଆଦି ରସ କଲେ ମାଧୁର୍ଯ୍ୟ ରସ। ମାଧୁର୍ଯ୍ୟ ରସ ଯାହାଙ୍କ ଠାରୁ ସୃଷ୍ଟି ରାଧାକୃଷ୍ଣ କଥା, ଏ କଥା ବର୍ଣ୍ଣନା କରାହେଇଛି ଭାଗବତରେ, ଅନ୍ୟ କୌଣସି ଜାଗାରେ ନାହିଁ। ମଥୁରେଶ କଥା, ଦ୍ୱାରକେଶ କଥା ବହୁ ଗ୍ରନ୍ଥ ପୂର୍ଣ୍ଣ ହେଇଛି, ବ୍ରଜେନ୍ଦ୍ର ନନ୍ଦନ କଥା ନାହିଁ ସବୁ ଗ୍ରନ୍ଥରେ। ବ୍ରଜଲୀଳା କଥାରେ ଅନ୍ୟ କୌଣସି ଗ୍ରନ୍ଥ ନାହିଁ। ପ୍ରୟୋଜନ ତତ୍ତ୍ୱ ପ୍ରେମା ପୁମର୍ଥ ମହାନ, ଏତିକି ବର୍ଣ୍ଣନା କରିବାକୁ ଭାଗବତ ହେଇଛନ୍ତି। ଏଇ ଜିନିଷଟା ନଥିଲା, ବ୍ୟାସ ସେତିକି ଜାଣିନଥିଲେ। ତେଣୁ ଜନ୍ମ ଆଦି ଯସ୍ୟ ଯତ ଅନ୍ୱୟାତ, ସୃଷ୍ଟି ତୃତୀୟ ସ୍କନ୍ଧରେ ଆଇବ। ସୃଷ୍ଟିଟା ଅନ୍ୱୟ କ୍ରମେ ହଉଛି, ବ୍ୟତିରେକ କ୍ରମେ ପ୍ରଳୟ ହଉଛି।
ବୈଜ୍ଞାନିକ ମାନେ ପେପର ଆଜି ପଢୁଥିବେ, ଈଶ୍ୱର କଣିକା, ସେ ଅମୁକ ସମୁକ ନାନା କଥା ବାହାରୁଛି। ତମେ ଅନ୍ଧ ଭଳିଆ ହାତୀ ଦର୍ଶନ କରୁଛ, ତମକୁ ଜଣା ନାହିଁ ବ୍ରହ୍ମାଣ୍ଡ କେମିତି ସୃଷ୍ଟି ହେଲା। ବେଦାନ୍ତ ପଢ, ଭାଗବତ ପଢ, ପୁରାଣ ପଢ, ବ୍ରହ୍ମାଣ୍ଡ କେମିତି ସୃଷ୍ଟି ହେଲା ଜାଣିବ। ଅନ୍ଧାର ଘରେ ବାଡ଼ି ବୁଲିଲେ ତମେ ଜାଣିପାରିବ କି? କେତେ ଦୂର ଦର୍ଶନ, କେତେ ରକେଟରେ କୁଆଡ଼େ ଗଲେ ତମେ ଜାଣିପାରିବନି। ଏସବୁ ବାଲି ଖେଳ, ପିଲାର ବାଲି ଖେଳ ଯାହା, ଇଏ ବୈଜ୍ଞାନିକ ମାନଙ୍କର ମହାକାଶ ଗବେଷଣା ତାହା। ଏ ଭିତରେ କିଛି ନାହିଁ, ସବୁ ଯେତକ ଡାହା ମିଛ। ଆମର ଗୋଟେ ଜୟଦ୍ୱୈତ ସ୍ୱାମୀ, ଗୋଟେ ଇସ୍କନ ଆଚାର୍ଯ୍ୟ, ବ୍ୟାକ୍ ଟୁ ଗଡହେଡରେ ଲେଖିଥିଲେ, ଆମେରିକାନ ଆଚାର୍ଯ୍ୟ ଗୋଟେ, କହିଲେ ବୈଜ୍ଞାନିକ ମାନେ ମହାକାଶ ଉପରେ ଯେତିକି ସବୁ ଦେଇଛନ୍ତି କିଛି ଗୋଟେ ପ୍ରମାଣ ହେଇନି। ଏନସାଇକ୍ଲୋପିଡ଼ିଆ ବ୍ରିଟାନିଆରୁ ସେ ଆଣି ପ୍ରମାଣ ଦେଇଥିଲା, କିଛି ପ୍ରମାଣ ହେଇନି, ସବୁ ଯାକ ଗ୍ୟାସ୍, ଅଣ୍ଡର ଗ୍ୟାସ୍, ଏଟାକ କିଛି ନାହିଁ, ଖାଲି ଡାହା ବୁଲଉଛନ୍ତି। ପୃଥିବୀ ଘୁରୁଛି, ସୂର୍ଯ୍ୟ ସ୍ଥିର, କୋଉଠି ଲେଖା ହେଇଛି? ଏମାନେ କୋଉଠି ଦେଖିଥିଲେ? ଆମର ପାଠ କହୁନି କି ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ କହୁନି, କୌଣସି ଜ୍ୟୋତିଷ ଶାସ୍ତ୍ର ବୈଦିକ ଶାସ୍ତ୍ର କହୁନି ପୃଥିବୀ ଘୁରୁଛି ବୋଲି। ପୃଥିବୀ ଯଦି ଘୁରିବ ସବୁ ଯାକ ପଡ଼ିଯିବ ତଳେ। ପୃଥିବୀଟା ଏତେ ହେଭି ପାର୍ଟିକଲ ଓଜନିଆ ବସ୍ତୁ, ଏଇଟା କେବେ ଘୁରିବା ସମ୍ଭବ ନାହିଁ। କି ସୂର୍ଯ୍ୟର ଗତି କେତେ ତାକୁ କୌଣସି ଯନ୍ତ୍ରରେ ନିର୍ଣ୍ଣୟ କରିବା ସମ୍ଭବ ନାହିଁ। ଗୋଟେ ସେକେଣ୍ଡକୁ ସୂର୍ଯ୍ୟଙ୍କର ଗତି ପ୍ରାୟ 30,000 ମାଇଲ। ତମର ରକେଟଟେ ଗଲେ ଘଣ୍ଟାକୁ 20,000 କିଲୋମିଟର ଗଲେ ଆଖି ଲିଭି ଯାଉଛି। ଯାହାର ସେକେଣ୍ଡକୁ ଗତି 30,000 କିଲୋମିଟର, ତାକୁ କୋଉ ମାଇଲ, ତାକୁ କୋଉ ଦୂରବୀକ୍ଷଣ ଯନ୍ତ୍ରରେ, କୋଉ ମେସିନରେ ତାକୁ ଡିଟେକ୍ଟ କରିବ? ତାକୁ ପାଇବନି। ସେଥିପାଇଁ ତାଙ୍କୁ ସ୍ଥିର ଦିଶୁଛି। ଯେମିତି ଉଡ଼ାଜାହାଜଟା ଆକାଶ ଗଲେ ଗତି ନ କଲା ପରି ଦିଶେ, 1000 କିଲୋମିଟରରେ ଉଡ଼ାଜାହାଜଟା ଯାଉଛି, ସିଏ ଏତିକି ବେଗରେ ଯାଉଛନ୍ତି ସୂର୍ଯ୍ୟ ବୋଲି ତାକୁ କିଏ ଗତି କରିପାରିବ? ପାରିବନି କୋଉଟା ବି। ଭାଗବତରେ, ଅଥର୍ବ ବେଦରେ, ଜ୍ୟୋତିଷ ଶାସ୍ତ୍ରରେ, ବ୍ରହ୍ମ ସଂହିତାରେ ସବୁଠି ସୂର୍ଯ୍ୟଙ୍କୁ ଗତିଶୀଳ କୁହାହେଇଛି, କୋଉଠି ମଧ୍ୟ କୁହାହେଇନି। ସାମନ୍ତ ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣ ପ୍ରଣୟନ କରିବା ପୂର୍ବରୁ ବହୁ ପ୍ରକାର ବ୍ୟତିରେକ ଭାବରେ ପ୍ରମାଣ ନେଇକରି ସେ ସିଦ୍ଧାନ୍ତ କଲେ। ତାଙ୍କ ସମୟରେ ତତ୍କାଳୀନ ବିଦେଶୀ ବହୁତ ଏଷ୍ଟ୍ରୋଲୋଜର ଆସିଥିଲେ ତାଙ୍କୁ ଡୋମିନେଟ୍ କରିବା ପାଇଁ, ପାରିଲେନି। ଆମେ ତମକୁ ଏତେ ଆୱାର୍ଡ ଦେବୁ, ପୁରସ୍କାର ଦେବୁ, ତମେ ମାନିନିଅ। ମୁଁ ମାନିବିନି, ମୋ ସିଦ୍ଧାନ୍ତଟାକୁ ଖଣ୍ଡନ କଲେ ମୁଁ ହାରିଗଲି, ନହେଲେ ମୁଁ ମାନିବିନି, ପାରିଲିନି କି? ଏ ଉପରେ ବହୁତ ପ୍ରମାଣ ଅଛି। ହଉ, ତେଣୁ ସୃଷ୍ଟିଟା ଯେପରି ଭାବରେ ସୃଷ୍ଟି ହୁଅନ୍ତି, ଅବ୍ୟକ୍ତ, ପ୍ରଧାନ, ମହତ୍ତତ୍ଵ, ତାପରେ ତ୍ରିଗୁଣ, ପ୍ରଳୟ ହେଲା ବେଳକୁ ତାର ଓଲଟା ଭାବେ ହେଇ ଯାଆନ୍ତି। ତେଣୁ ଯାହାଙ୍କ ଠାରୁ ସୃଷ୍ଟି ପ୍ରଳୟ ସବୁ ହେଇଛି, ସୃଷ୍ଟି ସ୍ଥିତି ପ୍ରଳୟ ଯାହାଙ୍କ ଠାରୁ ହୁଏ, ଯାହାଙ୍କ ଠାରେ ମାୟାର ଅଧିଷ୍ଠାନ ନାହିଁ, ନିରସ୍ତ କୁହକମ, ମାୟା ତାଙ୍କଠାରେ ଥିଲା ପରି ଜଣା ପଡ଼େ, ଯାହାଙ୍କ ଠାରେ କପଟତା ଅର୍ଥାତ୍ ମାୟାର ଅଧିଷ୍ଠାନ ନାହିଁ, ମାୟା ତାଙ୍କର କବଳିତ, ତାଙ୍କ ଅଧିଷ୍ଠିତ, ସେ ମାୟାଧୀଶ। ମମ ମାୟା, ତେଣୁ ସେ କହୁଛନ୍ତି ମୋର ମାୟା। ତେନ ବ୍ରହ୍ମ ହୃଦା ଯ ଆଦି କବୟେ, ଯିଏ ବ୍ରହ୍ମାଙ୍କୁ ପାଠ ପଢ଼ିବା ଲୋକ, ଅର୍ଥାତ୍ ବ୍ରହ୍ମାଙ୍କ ହୃଦୟରେ ପ୍ରଥମେ ବୈଦିକ ଜ୍ଞାନକୁ ସଞ୍ଚାର କଲେ। ଏକାଦଶ ସ୍କନ୍ଧରେ ନିଜେ କହୁଛନ୍ତି ଉଦ୍ଧବଙ୍କୁ, କାଳେନ ନଷ୍ଟା ପ୍ରଳୟ ବାଣୀୟଂ ବେଦ ସଂଗୀତା ମୟାଦୌ ବ୍ରହ୍ମଣେ ପ୍ରୋକ୍ତା ଧର୍ମ ଯସ୍ୟାଂ ମଦାତ୍ମକ। ଇଏ ଭାଗବତ ଧର୍ମ କଥା ପ୍ରଳୟ କାଳରେ ଯେତେବେଳେ ନଷ୍ଟ ହେଇଯାଇଥିଲା, ସୃଷ୍ଟି ପ୍ରାରମ୍ଭରେ ପ୍ରଥମେ ମୁଁ ବ୍ରହ୍ମାଙ୍କୁ କହିଲି। ତେଣୁ ତେନେ ବ୍ରହ୍ମ ହୃଦା ଯ ଆଦି କବୟେ। ମୁଣ୍ଡକ ଉପନିଷଦ ପ୍ରଥମ ମନ୍ତ୍ରରେ ମଧ୍ୟ କହିଛନ୍ତି ବ୍ରହ୍ମାଙ୍କୁ ଠାରେ ସେ ଦିବ୍ୟ ଜ୍ଞାନ ସଞ୍ଚାର କଲେ। ମୁହ୍ୟନ୍ତି ଯତ ସୁରୟଃ, ଯାହାଙ୍କୁ ଦେବଗଣ ମଧ୍ୟ ବୁଝି ନପାରି ମୋହଗ୍ରସ୍ତ ହୁଅନ୍ତି। ଯସ୍ୟାନ୍ତମ ନ ବିଦୁ ସୁରାସୁର ଗଣା, ଯାହାଙ୍କୁ ଦେବ ଅସୁର କେହି ମଧ୍ୟ ବୁଝିପାରନ୍ତି ନାହିଁ। ସତ୍ୟಂ ପରମ ଧୀମହି, ସେହି ପରମ ସତ୍ୟଙ୍କୁ ଆମେମାନେ ପ୍ରଣାମ କରୁଛୁ। ବ୍ୟାସଦେବ ତ ନିଜେ, ଆମେମାନେ ବୋଇଲେ ବିଶ୍ୱବାସୀ ସହିତ ସମସ୍ତଙ୍କ ତରଫରୁ ମଙ୍ଗଳ କାମନା କରି ବ୍ୟାସଦେବ ପ୍ରଣାମ କରୁଛନ୍ତି ବା ଶିଷ୍ୟମାନଙ୍କ ସହିତ। ପରମ ସତ୍ୟ, ପରମ ସତ୍ୟ କିଏ? କୃଷ୍ଣ। ଏ ତ କୃଷ୍ଣ ପରମ ଧୀମହି କହିଥାନ୍ତେ, ପରମ ସତ୍ୟಂ ପରମ ଧୀମହି। ଇଏରେ ଆସିବ ସତ୍ୟବ୍ରତମ ସତ୍ୟ ପରମ ଗର୍ଭସ୍ତୁତିରେ। ବେଦାନ୍ତରେ କହୁଛନ୍ତି ସବୈ ସତ୍ୟାଦୟ, ଈଶାବାସ୍ୟ ଉପନିଷଦରେ କହୁଛନ୍ତି ହିରଣ୍ମୟେନ ପାତ୍ରେଣ ସତ୍ୟସା ପିହିତ ମୁଖମ। ସତ୍ୟର କି ଆଧାର? ଏମିତି ଆଜ୍ଞା। ହରେ କୃଷ୍ଣ। ପରମ ସତ୍ୟ ହଉଛନ୍ତି କୃଷ୍ଣ, ତେଣୁ କୃଷ୍ଣଙ୍କୁ ଆମେମାନେ ଧ୍ୟାନ କରୁଛୁ, କୃଷ୍ଣ କଥା। ତେଣୁ କୃଷ୍ଣ କଥା ବର୍ଣ୍ଣନା କରିବେ। ତେଣୁ ପ୍ରଥମ ଶ୍ଲୋକରେ ସମ୍ବନ୍ଧ ତତ୍ତ୍ୱ କହିଲେ, ଦ୍ୱିତୀୟ ଶ୍ଲୋକରେ କହିବେ ବସ୍ତୁ ନିର୍ଦ୍ଦେଶ। ପ୍ରଥମ ତିନୋଟି ଶ୍ଲୋକରେ ସିଏ ପ୍ରସ୍ତାବନା କରୁଛନ୍ତି ଯେ ସମ୍ବନ୍ଧ ତତ୍ତ୍ୱରେ ପ୍ରଥମେ କହିଲେ ସୃଷ୍ଟି ସ୍ଥିତି ପ୍ରଳୟ ଯାହାଙ୍କ ଠାରୁ ଏ ସଂସାର ମାୟା ଜୀବଗଣ ଏ ସମସ୍ତଙ୍କର ସମ୍ବନ୍ଧ ରହିଛି, ଯାହା ପ୍ରଣାମ କଲେ। ଏ ଖସି ଯାଉଛି।
ନାଇଁ ନାଇଁ, କଣ ଖରାପ, କଣ ଖରାପ?
ଦ୍ୱିତୀୟ ଶ୍ଲୋକରେ ସେ ବସ୍ତୁ ନିର୍ଦ୍ଦେଶ ଦେଉଛନ୍ତି, ଧର୍ମ ପ୍ରୋଜ୍ଝିତ କୈତବତ୍ର ପରମ ନିର୍ମଛରାଣାଂ ସତାଂ ବେଦ୍ୟଂ ବାସ୍ତବମତ୍ର ବସ୍ତୁ ସୁବଦଂ ତାପତ୍ରୟୋନ୍ମୂଳନಂ ଶ୍ରୀମଦ ଭାଗବତେ ମହାମୁନି କୃତେ କିମ୍ବା ପରେରୀଶ୍ୱର ସଦ୍ୟ ହୃଦି ଅବରୁଧ୍ୟତେତ୍ର କୃତିଭିଃ ଶୁଶ୍ରୂଭିଃ ତତ୍କ୍ଷଣାତ୍। ବସ୍ତୁ ନିର୍ଦ୍ଦେଶ କହିଲେ ଏଠି ଗ୍ରନ୍ଥ କଥା କହୁଛନ୍ତି। ଧର୍ମ ପ୍ରୋଜ୍ଝିତ କୈତବ ଅତ୍ର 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 ତିନିଟା ଅତ୍ର ପ୍ରୟୋଗ କରିଛନ୍ତି ଭାଗବତର ଶ୍ରେଷ୍ଠତା ଦେଖିବା ପାଇଁ। ଧର୍ମ ପ୍ରୋଜ୍ଝିତ କୈତବ ଅତ୍ର, ଅକୈତବ, କୈତବ କହିଲେ ଛଳନା ବା ଠକାମି, ପ୍ରବଞ୍ଚନା। ଅକୈତବ ଧର୍ମ କଥାର ପ୍ରଚାରକ ହେଉଛନ୍ତି ଭାଗବତ। ଭାଗବତ ପୂର୍ବରୁ ଯେତେ ଶାସ୍ତ୍ର ସବୁ କୈତବ ଧର୍ମ ପ୍ରଚାର କରନ୍ତି। ତେଣୁ ବାସୁଦେବ ବିଷାଦଗ୍ରସ୍ତ ଥିଲେ। ଅକୈତବ କହିଲେ ଯୋଉଠି ଠକା ଯାଇନାହିଁ, ପ୍ରବଞ୍ଚନା କରାଯାଇ ନାହିଁ, ଛଳନା କରାଯାଇ ନାହିଁ, ଶୁଦ୍ଧ କଥା, ତେଣୁ ଅମଳ ପୁରାଣ। କୈତବ କଣ ନା ଅଜ୍ଞାନ ତମେର ନାମ କହିଏ କୈତବ, ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ଏଇ ସବୁ, ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ। କୈତବ କଣ ନା ଧର୍ମ ଅର୍ଥ କାମ ମୋକ୍ଷ, ଇଏ ଚାରିଟା ଆମର ଅଲୋଡ଼ା ବସ୍ତୁ। ଏ ଚାରିଟା ଆମର ଶରୀରକୁ ଦରକାର ହେଇପାରେ, ଆତ୍ମାକୁ ଦରକାର ନାହିଁ ଏ ଚାରିଟା। ତେଣୁ ଏଇ ଚାରିଟାକୁ ବାଦ ଦେଇ ଏ ଗ୍ରନ୍ଥ ରଚନା ହେଇଛି। ଆଉ ଯାହା ରହିଲା ଆତ୍ମାର ବସ୍ତୁ ଯାହା, ତା ପାଇଁ ଭାଗବତ। ତେଣୁ ଇଏ ଭାଗବତ ଧର୍ମ, ତେଣୁ ଆମର ଶ୍ରେୟ ମାର୍ଗର ଗ୍ରନ୍ଥ ଇଏ ଅକୈତବ ଗ୍ରନ୍ଥ, ଅକୈତବ ଧର୍ମର ପ୍ରଚାରକ। କୋଉମାନଙ୍କର? ନିର୍ମଛରାଣାମ ସତାମ। ନିର୍ମଛର କିଏ? ସାଧୁଗଣ, ଯାହାଙ୍କ ଠାରେ ମତ୍ସରତା ନାହିଁ, କାମ କ୍ରୋଧ ହିଂସା ଦ୍ୱେଷ ଆଦି କୌଣସି ଭୌତିକ ପ୍ରବୃତ୍ତି ବା ଜାଗତିକ ଗୁଣ ଯାହାଙ୍କ ପାଖରେ କିଛି ନାହିଁ। ଭକ୍ତର 26ଟା ଗୁଣ ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀ କହିଛନ୍ତି ଯେ ବୈଷ୍ଣବର 26ଟା ଲକ୍ଷଣ। ଗୀତାର 12 ଅଧ୍ୟାୟରେ କହିଛନ୍ତି ସମେ ପ୍ରିୟ ସମେ ପ୍ରିୟ 8ଟା ଶ୍ଲୋକରେ 13 ଠୁ 20 ଭକ୍ତର ଗୁଣ ଏ ଯାକ। ପଞ୍ଚମ ଅଧ୍ୟାୟ ପଞ୍ଚମ ସ୍କନ୍ଧରେ କହୁଛନ୍ତି ଯାହା ପାଖରେ ହରିଭକ୍ତି ଅଛି ତା ପାଖରେ ସବୁ ଯାକ ଦିବ୍ୟ ଗୁଣ ସ୍ୱତଃ ଅଛି, ଯାହା ପାଖରେ ହରିଭକ୍ତି ନାହିଁ ତା ପାଖରେ କିଛି ଗୁଣ ନାହିଁ, କିଛି ଥିଲେ କିଛି ନାହିଁ। ଯେପରି ସୁନ୍ଦର ଶରୀର ତା ଭିତରେ ଶ୍ୱେତ କୁଷ୍ଠର ଗୋଟେ ଛଉ, କଣ ହବ ସିଏ? ଯସ୍ୟାସ୍ତି ଭକ୍ତିର ଭଗବତୀ ଅକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସତେ ସୁରା ହରାବ ଭକ୍ତ କୁତ ମହତ ଗୁଣା। ହରିଭକ୍ତି ଅଛି ଯାର ସର୍ବଦେବ ବନ୍ଧୁତା। ଯାହା ପାଖରେ ଯୋଉ ଅକିଞ୍ଚନ ବ୍ୟକ୍ତି, ଅକିଞ୍ଚନ ଯାର କିଛି ନାହିଁ, ଭକ୍ତି ଛଡ଼ା ଆଉ କିଛି ଧନ ନାହିଁ, ଯୋଉ ଅକିଞ୍ଚନ ପାଖରେ ହରିଭକ୍ତି ଅଛି ସମସ୍ତ ଗୁଣ ତା ପାଖରେ ଆସି ରହନ୍ତି। ଯାହା ପାଖରେ ଭକ୍ତି ନାହିଁ ତା ପାଖରେ କିଛି ନାହିଁ, କିଛି ହେବନି। କାହିଁକି? ପ୍ରହ୍ଲାଦ ସ୍ତବରେ ଆଇବ ଭଗବାନ କେବଳ ଭକ୍ତିଟା ଦେଖିବେ, ତମ ଜାତି ଦେଖିବେନି, ତମର ବିଦ୍ୟା ଦେଖିବେନି, ଗୁଣ ଦେଖିବେନି, ସୌନ୍ଦର୍ଯ୍ୟ ଶକ୍ତି ତପ କିଛି ଦେଖିବେନି। ଏ କିଛି ଯାକ ତାଙ୍କ ଲିଷ୍ଟକୁ ଯିବନି, କେବଳ ଭକ୍ତିଟା ହିଁ ଯିବ ତାଙ୍କ ଲିଷ୍ଟକୁ। ସେଇଟା ଆଗ ତାଙ୍କ ଲିଷ୍ଟରେ ଚଢ଼ିବ, କେତିକି ଭକ୍ତି ଅଛି। ମଲେ ତ ସଙ୍ଗତେ କେହିଟି ନ ଯିବେ, ଧର୍ମ ଥିଲେ ହେବ ସଖା। ଆଉ ସବୁ ଯାକ ରହିଯିବ ମଶାଣିରେ, ଧର୍ମ ଅର୍ଥ କାମ। ସେ ଧର୍ମଟା କଣ? ଏ ଧର୍ମଟା ହଉଛି ଭାଗବତ ଧର୍ମ।
ଭିତରକୁ ଆଇବ। ତେଣୁ ମୁଁ ଆଗରୁ ଭାଗବତ ଧର୍ମ ଆନାଲିସିସ୍ କରୁନି, ବହୁ ଜାଗାରେ ଆଇବ, ମୋତେ କରିବାକୁ ପଡ଼ିବ। ତେଣୁ ଧର୍ମ ଅକୈତବ ଧର୍ମ ହେଉଛି ଭାଗବତ ଧର୍ମ। ତେଣୁ ଇଏ ହେଉଛି ଅକୈତବ ଧର୍ମ, ଭାଗବତ ଧର୍ମ, ନିତ୍ୟ ଧର୍ମ, ଜୈବ ଧର୍ମ, ଆତ୍ମଧର୍ମ, ବୈଷ୍ଣବ ଧର୍ମ, ଭକ୍ତି ଯୋଗ। ଛିଲାଗଲା ସିଧାସଳଖ କହିଲେ ଇଏ ଭକ୍ତି ଯୋଗ, ଶୁଦ୍ଧ ଭକ୍ତି। ଭକ୍ତି କି ଜିନିଷ? ଅନ୍ୟାଭିଳାଷିତା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭକ୍ତିରୁତ୍ତମା। ଏ ହେଉଛି ଭକ୍ତିର ସଂଜ୍ଞା ରୂପ ଗୋସ୍ୱାମୀ ଦେଇଛନ୍ତି। କାହାକୁ ଭକ୍ତି କୁହାଯାଏ ନା ଯୋଉଟାରେ ଅନ୍ୟ ଅଭିଳାଷ ନାହିଁ। ମୁଁ ଭଜନ କରୁଛି କ'ଣ ପାଇଁ? କିଛି ନାହିଁ, କରିବାଟା ମୋର ଡ୍ୟୁଟି। ମୋର ଯେମିତି ପିଲାର ଡ୍ୟୁଟି ବାପା ମାର ପୂଜା କରିବା, ସେବା କରିବା, କ'ଣ ନା କିଛି ନାହିଁ, ଏଇଟା ନିତ୍ୟ କର୍ତ୍ତବ୍ୟ। ସେପରି ଆତ୍ମାର ଡ୍ୟୁଟି ପରମାତ୍ମାଙ୍କର ସେବା କରିବା, ଭଜନ କରିବା। ଲାଭ ଖର୍ଚ୍ଚ ଏଇଠି ହିସାବ ନିକାଶ ନାହିଁ, ଏଇଟା ନିତ୍ୟ ପ୍ରବୃତ୍ତି ତାର। ଭଜନ ନ କଲେ ଆତ୍ମାର ସତ୍ତା ରହିବନି, ସେ ତିଷ୍ଠି ପାରିବନି। ପରମାତ୍ମାଙ୍କୁ ଛାଡ଼ି, ଭଗବାନଙ୍କୁ ଛାଡ଼ି ସେ ରହିପାରିବ ନାହିଁ। ତାର ଡ୍ୟୁଟି ସେଇଟା, ଯେହେତୁ ତାର ଅଂଶ ଅଂଶ ଅଂଶିକି ସେବା କରିବ। ଏଇଟା ତାର ଗୁଣ ରହିଛି। ତେଣୁ ଇଏ ହେଉଛି ଭକ୍ତି, ଭକ୍ତିମୂଳକ କଥା। ତେଣୁ ନିର୍ମତ୍ସର ମାନଙ୍କର ତେଣୁ ଆତ୍ମଧର୍ମ ବା ଜୈବ ଧର୍ମ ଜୀବର ହେଉଛି ଭକ୍ତି। ନିର୍ମତ୍ସରାଣାଂ ସତାଂ ବେଦ୍ୟଂ ବାସ୍ତବ ମତ୍ର ବସ୍ତୁ ଶିବଦಂ ତାପତ୍ରୟନ ମୂଳନମ। ଇଏ ମଙ୍ଗଳମୟ ଗ୍ରନ୍ଥ, ତାପତ୍ରୟ ଉନ୍ମୀଳନକାରୀ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକ। ଶ୍ରୀମଦ୍ ଭାଗବତେ ମହାମୁନି କୃତେ, କାହା ଦ୍ୱାରା କୃତ୍ୟ ଇଏ? ମହାମୁନି। ମହାମୁନି କହିଲେ ଦିଟା ଅର୍ଥ ହବ, ନାରାୟଣ ମୁନି ହବ, ବ୍ୟାସଦେବ ମଧ୍ୟ ହବ, ଦିଟାଙ୍କ ଦ୍ୱାରା କୃତ। କିମ୍ବା ପରୈରୀଶ୍ୱର ସଦ୍ୟ ହୃଦୟ ଅବରୁଧ୍ୟତେ କୃତିଭି ଶୁଶ୍ରୁଭି ସ୍ତତିକ୍ଷଣାତ୍। ଏଇ ଭାଗବତ ଯିଏ ପଠନ ପାଠନ ଶ୍ରବଣ ଅନୁଶୀଳନ କରନ୍ତି, ଭଗବାନ ତାର ହୃଦୟରେ ଆସି ଅବରୁଦ୍ଧ ହୋଇ ରହିଯାଆନ୍ତି, ଆଉ କୁଆଡ଼େ ଯାଆନ୍ତି ନାହିଁ। ଏତେ ପ୍ରିୟ ତାଙ୍କୁ ଭାଗବତ। ଭାଗବତ ଅନୁଶୀଳନକାରୀର ହୃଦୟ ହେଉଛି ଭଗବାନଙ୍କର ବନ୍ଦିଶାଳା। ଚୌରାଗ୍ରଗଣ୍ୟ ପୁରୁଷ, ଚୌରାଗ୍ରଗଣ୍ୟ ପୁରୁଷାଷ୍ଟକମରେ ଦେଖିବ, ଇଏ ପୁରୁଷ ସବୁ ଚୋରି କରେ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପା ଗଣାନାଞ୍ଚ ଦୁକୁଳମ ଚୌରମ। ସେ ଲବଣୀ ଚୋର, ବସ୍ତ୍ର ଚୋର, ସମସ୍ତଙ୍କର ସବୁ ପାପକୁ କୁଆଡ଼େ ସେ ଚୋରେଇକିରି ନେଇଯାଏ। ଯୋଉଠି ଯାହା ଥିଲେ ସବୁ ଚୋରେଇକିରି ଦାଣ୍ଡର ଭିକାରୀ କରିଦିଏ ତାର ଭକ୍ତକୁ। ଏ ଚୋରକୁ ଦଣ୍ଡ କ'ଣ ନା ହୃଦୟର ବନ୍ଦିଶାଳା, ଭକ୍ତର ବନ୍ଦିଶାଳା। ଭକ୍ତର ହୃଦୟ ଏଇଠି ରହ, ଆଉ କୁଆଡ଼େ ଯିବାକୁ ତୋର ବାଟ ନାହିଁ। ଏଇଟା ଗୋଟେ ଚୌରାଗ୍ରଗଣ୍ୟ ପୁରୁଷକୁ ମୁକ୍ତି ନାହିଁ। ଯେମିତି ପାପ କଲେ, ଏତେ ପାପ କରିଛୁ, ଆ ପ୍ରଳୟ ନର୍କ, ପ୍ରଳୟ ପର୍ଯ୍ୟନ୍ତ ତୋର ନର୍କ ଅଛି। ସେମିତି ଏପରି ଇଏ ଚୋର, ଇଏ ଚୌରାଗ୍ରଗଣ୍ୟ ପୁରୁଷ ଭକ୍ତର ହୃଦୟରେ ଚିରକାଳ ଆର ବାସସ୍ଥାନ। ହଁ, ଇଏ ହେଲା ଦ୍ୱିତୀୟ। ତୃତୀୟ ଶ୍ଲୋକରେ ଲକ୍ଷଣ ପୁଣି କହୁଛନ୍ତି, ନିଗମ କଳ୍ପ ତରୋର ଗଳିତମ ଫଳମ ସୁଖ ମୁଖାଦ ମୃତ ଦ୍ରବ ସଂଯୁତମ ପିବତ ଭାଗବତ ରସ ମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଭାଗବତଟା କ'ଣ ନା ନିଗମ କଳ୍ପ ତରୋହ ଗଳିତମ ଫଳ। ନିଗମ କହିଲେ ବେଦ, ବେଦ ହେଉଛନ୍ତି କଳ୍ପ ବୃକ୍ଷ, କଳ୍ପ ବୃକ୍ଷର ଗଳିତ ଫଳ, ପାଚିଲା ଫଳ। ବେଦ ହେଉଛନ୍ତି ବୃକ୍ଷ, ତାର ଫୁଲଟା ହେଉଛି ବ୍ରହ୍ମସୂତ୍ର, ଫୁଲଟା ରୂପାୟନ ହେଇଛି ଫଳ ରୂପରେ ଭାଷ୍ୟ ହେଇକିରି ଭାଗବତ। ବେଦ କଳ୍ପ ବୃକ୍ଷ, କଳ୍ପ ବୃକ୍ଷ ଯେପରି ସର୍ବବିଧ ବସ୍ତୁ ତାର ଯାଚକାରୀକୁ ଦେବାରେ ସମର୍ଥ, ସେହିପରି ବେଦ ସର୍ବବିଧ ଜ୍ଞାନର ଭଣ୍ଡାର। ତେଣୁ ତାର ପରିପକ୍ୱ ହେଉଛନ୍ତି ଫଳ ଭାଗବତ। ନିଗମ କଳ୍ପ ତରୋର ଗଳିତମ ଫଳମ ଶୁକ ମୁଖାଦ ମୃତ ଦ୍ରବ ସଂଯୁତମ, ଶୁକଦେବଙ୍କର ମୁଖ ବିଗଳିତ ଇଏ ଅମୃତମୟ ଫଳ। ତାପରେ କହୁଛନ୍ତି ପିବତ, ପାନ କର। ଫଳଟାକୁ କିଏ ପାନ କରେ? ଫଳଟାର ଚୋପା ଛାଡ଼େ, କିଏ ମଞ୍ଜି ବାହାର କରେ, ଆଉ କ'ଣ ଟାକୁଆ ଥିଲେ ବାହାର କରେ, ଗ୍ରାଇଣ୍ଡିଙ୍ଗ କରି ପାନ କରେ। ନାଇଁ, ଏ କଥା କୁହାଯାଉନାହିଁ, ଏସବୁର ଅବସର ନାହିଁ ତମ ପାଖରେ। ଇଏ ଫଳ ନାହିଁ, ଚୋପା ନାହିଁ, ଟାକୁଆ ନାହିଁ, ମଞ୍ଜି ନାହିଁ, କେର ନାହିଁ, ସୂତା ନାହିଁ, କିଛି ନାହିଁ। ଏଗୁଡ଼ାକ ଫୋପଡ଼ା ଜିନିଷ, ଆ ଭିତରେ ଫୋପଡ଼ା ଜିନିଷ କିଛି ନାହିଁ। ଧର୍ମ ଅର୍ଥ କାମ ମୋକ୍ଷ ରୂପୀ ଚୋପା ଟାକୁଆ କିଛି ନାହିଁ।
ତେଣୁ ସିଦ୍ଧାପ୍ୟ ଇଏ ପିବତ। ଆଚ୍ଛା, ପାଚିଛି ଫଳ ବୋଲି କୁହାହେଲା, ରସପୂର୍ଣ୍ଣ ବୋଲି କୁହାହେଲା, ଦିଟା। ତୃତୀୟ କଣ୍ଡିସନ ହଉଛି ଯଦି ଖଟା ଥିବ, ଆଉ ଥରେ ପ୍ରଶ୍ନ ଆଇବ, ହଁ କଞ୍ଚା ନାହିଁ, ଗଳିତମ ଫଳମ କୁହାହେଲା। ବ୍ୟାସ କହିଲେ ପାଚିଲା ଫଳଟା ହେ, କଞ୍ଚା ନାହିଁ। ଦ୍ୱିତୀୟରେ କହିଲେ ପାନ କର, ରସପୂର୍ଣ୍ଣ, ଟାଣ ନାହିଁ। ଗୋଟେ ଗୋଟେ ଫଳ ଯେମିତି ଗୋଟେ ଗୋଟେ ବାଉଁଶ ଆଖୁ ଥାଏ, ଆଉ ଗୋଟେ ଗୋଟେ ରସପୂର୍ଣ୍ଣ ଆଖୁ ଥାଏ। ଗୋଟେ ଗୋଟେ ପଣସ କାଠୁଆ ପଣସ ଥାଏ, ଆଉ ଗୋଟେ ସୁନ୍ଦର ପଣସ ଥାଏ। ନା ଏଇଟା ରସପୂର୍ଣ୍ଣ, ହଁ ହେଲା ମାନିଲୁ। ତୃତୀୟରେ ସବୁ ହେଲା ଯେ ଖଟା ଥିଲେ ନାଇଁ, ଖଟା ନୁହଁ, ଯଦି ବା ଖଟା ଶୁକମୁନିଙ୍କର ମୁଖରୁ ବିଗଳିତ ହେଇଛି। ଆମର ଗୋଟେ ପ୍ରବାଦ ଅଛି, କୌଣସି ଗଛରେ ଫଳ ଯଦି ଖଟା ଥିବ, ଶୁଆର ଲାଲ ଥଣ୍ଟ ବାଜିଲା ମାନେ ସେ ମିଠା ହେଇଯିବ। ସେମିତି ଶୁକମୁନିଙ୍କର ମୁଖରୁ ଏମିତି ମଧୁମୟ ହେଇକିରି ଗଳୁଛି ଯେ ଆକୁ ପରିତ୍ୟାଗ କରିବା ପାଇଁ କିଏ ନାହିଁ। ତେଣୁ ପିବତ କିଏ ପିଇବ? ହଁ, ତିନିଟା କଣ୍ଡିସନ ଆପଣ ଦେଖେଇଲେ, ପାଚି ଯାଇଛି, ରସପୂର୍ଣ୍ଣ, ମିଠା ମଧ୍ୟ, କିନ୍ତୁ ଯୋଗ୍ୟତା କାହାର? ପିବତ ଭାଗବତ ରସମାଳୟ ମୁହୁର୍ମୁହୁ ରସିକା ଭୁବି ଭାବୁକା। ରସିକ ଆଉ ଭାବୁକଙ୍କର ଗ୍ରନ୍ଥ ଇଏ। ତତ୍ତ୍ୱଜ୍ଞ ରସଜ୍ଞ, ଭାବୁକର ତତ୍ତ୍ୱବିତ ମେଧା ମସ୍ତିଷ୍କରେ, ରସ ଅଛି ହୃଦୟରେ। ଇଏ ଦି ଜଣଙ୍କର ଗ୍ରନ୍ଥ। କେତେ ଦିନ ପିଇବ ନା ମୁହୁର୍ମୁହୁ ହାନ ମୁଞ୍ଚ ହାନ ମୁଞ୍ଚ, ଇଏ ସବୁବେଳେ ପିଇବାକୁ ହବ। ଦିନେ, 2 ଦିନ, 5 ଦିନ, 10 ଦିନ, ବର୍ଷେ, 10 ବର୍ଷ, ପୁରୁଷେ ଦି ପୁରୁଷର ନାହିଁ, ନିତ୍ୟ କାଳ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତରୁ ଛୁଟି ନାହିଁ, ଭାଗବତ ଅଧ୍ୟୟନରୁ ଛୁଟି ନାହିଁ। ଭାଗବତ ଛାଡ଼ିଲେ ସର୍ବନାଶ। ତେଣୁ ମାହାତ୍ମ୍ୟରେ କହିଛନ୍ତି, ଭାରତବର୍ଷରେ ଜନ୍ମ ହେଇ ଯେ ଭାଗବତ ପୁରାଣ ନ ଶୁଣିଲା, ତାର ମାକୁ ଗର୍ଭ କଷ୍ଟ ଦେବାକୁ ସେ ଖାଲି ଜନ୍ମ ହୋଇଥିଲା, ଆଉ କିଛି ନାହିଁ। ତାର ଜୀବନ ବୃଥା। ଠିକ ସିଏ ଯୋଉଠି ଧୁନ୍ଧୁକାରୀ ଭଳିଆ ଏତେ ବଡ଼ ଲୋକ ଭାଗବତ ଶୁଣିକିରି ଉତ୍ତୀର୍ଣ୍ଣ ହେଇଗଲା ସଂସାର ସାଗରରୁ, ଆମେ ଆଉ କାହା କଥା କହିବା? ପରୀକ୍ଷିତ ମହାରାଜ ତ ବିଷ୍ଣୁରାତ, ଇଏ ତ ଭକ୍ତ, ଗର୍ଭରୁ କୃଷ୍ଣ ଦର୍ଶନ ହେଇଛି, ଇଏ ଶୁଣିବା ବଡ଼ କଥା ନାହିଁ। କିନ୍ତୁ ଧୁନ୍ଧୁକାରୀ ଭଳିଆ ଲୋକ ଆକର୍ଷିତ ହେଇକିରି ବାଉଁଶ ଗଣ୍ଠି ଭିତରେ ରହିକିରି 7 ଦିନରେ ସାରୂପ୍ୟ ପ୍ରାପ୍ତ ହେଇକିରି ଗଲେ, ତାଠୁ ବଡ଼ କଥା ଅଛି? ଦି ଥରରେ ସମସ୍ତଙ୍କୁ ଗୋକର୍ଣ୍ଣ ଉଦ୍ଧାର କରିଦେଲେ। ଅସଂଖ୍ୟ ବିମାନ ଆସିକିରି ନେଇଗଲେ, ଯେତେ ଆସିଥିଲେ ଛୋଟା କେମ୍ପା ଲେଙ୍ଗଡ଼ା ଲୁଲା ସବୁ ପଳେଇଲେ ଦ୍ୱିତୀୟ ଥର କନଫରେନ୍ସରେ। ପ୍ରଥମ ଥରରେ ଖାଲି ଜଣେ ଗଲା, ଭାଇକୁ ଉଦ୍ଧାର କଲେ। ଦ୍ୱିତୀୟ ଥରରେ ସବୁ ସାଇକି ଉଦ୍ଧାର କରିଦେଲେ। ଏଇଭଳିଆ ଭାଗବତଙ୍କର ପ୍ରଚଣ୍ଡ ବିସ୍ଫୋରକ ମାହାତ୍ମ୍ୟ। ତେଣୁ ଇଏ ତିନିଟା ଗ୍ରନ୍ଥରେ ପ୍ରସ୍ତାବନା ଦେଲେ। ତାପରେ ଫିଲ୍ଡକୁ ଆସିବା। କୋଉଠୁ ନା ନୈମିଷାରଣ୍ୟ। ଆମ ପାଖରେ ଯୋଉ ଭାଗବତ ଅଛି, ନୈମିଷାରଣ୍ୟର ଭାଗବତ। ବ୍ରହ୍ମା ନାରଦ ସମ୍ବାଦ ନାହିଁ, ନାରଦ ବ୍ୟାସ ସମ୍ବାଦ ନାହିଁ, ବ୍ୟାସ ଶୁକ ସମ୍ବାଦ ନାହିଁ, କି ଶୁକ ପରୀକ୍ଷିତ ସମ୍ବାଦ ଆମ ପାଖରେ ନାହିଁ। ଆମ ପାଖରେ ସୂତ ଶୌନକ ସମ୍ବାଦ, ଏଇ ଜିନିଷଟି ଆମ ପାଖରେ ଉପଲବ୍ଧ। ସୂତ ଗୋସ୍ୱାମୀ ନୈମିଷାରଣ୍ୟରେ ବିବୃତ କରିବା ପରେ ବ୍ୟାସଦେବ ତାକୁ ଲିଖିତ ରୂପ ଦିଅନ୍ତି। ତେଣୁ ସୂତ ଶୌନକ ସମ୍ବାଦ ରୂପରେ ବ୍ୟାସ ଗ୍ରନ୍ଥରେ ଅଛି। ଆଚ୍ଛା, ଏକଦା ଶୌନକ ଆଦି 60,000 ମୁନି ଚିନ୍ତା କଲେ ଯେ କଳିଯୁଗ ଆସୁଛି, ଇଏ ଦ୍ୱାପରର ଶେଷ ସମୟ କଥା। କଳିଯୁଗ ଅତି ବିପନ୍ନ ଯୁଗ। ଏ କି ଯୁଗ? ପ୍ରାୟେଣ ଅଳ୍ପଣେ ଆୟୁଷ, ପ୍ରାୟେଣ ଅଳ୍ପାୟୁଷ ସଭ୍ୟ କଳାବସ୍ମିନ ଯୁଗେ ଜନାଃ ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟା ଉପଦ୍ରୁତା। ଏ କି ପ୍ରକାର ଯୁଗ? କଳି ତ ନାଁଟା ଦିଆହେଇଛି, ନାଁରୁ ଜଣା ପଡୁଛି ଯୁଗଟା କେମିତି। କଳି ମାନେ ବିବାଦ। ପ୍ରତି ମୁହୂର୍ତ୍ତରେ ଟିକିଏ ଟିକିଏ କଥାକୁ ନେଇକିରି ଛୋଟ ଛୋଟ ଜାଗାଠୁ ମଠବାଡ଼ି ପର୍ଯ୍ୟନ୍ତ ସବୁଠି ବିବାଦ। କୋଉଠି ଆଉ ବିବାଦ ନଥାଏ ନାହିଁ। ବିଧାନସଭା ପାର୍ଲାମେଣ୍ଟ ରୂପକ ଯୋଉଟା ମହତ ସୌଧ ଭାରତବର୍ଷର, ସେଠି ମଧ୍ୟ ବିଧା ମରାମରି, ମାଇକ ଛଡ଼ାଛଡ଼ି, ପିଟାପିଟି। ଆଉ କୋଉଠି ଛୋଟ ଛୋଟ ପିଲା ବାଲିଘର ଖେଳରେ ମଧ୍ୟ ପିଟାପିଟି, କୁକୁର କୁକୁଡ଼ା ମାଙ୍କଡ଼ ମଧ୍ୟ ପିଟାପିଟି, ସବୁଠି କଳି ବିବାଦ ଏକ ନମ୍ବର।
ଏ ଗୁଣଟା ନଥିଲେ ଯୁଗ ଧର୍ମ ହବନି। ଯୁଗର ଏଇଟା ପ୍ରଥମ ଲକ୍ଷଣ। କାହିଁକି ନା ସବୁ ପ୍ରକାର ସ୍ୱାର୍ଥ ଦରକାର ଏଇ ଯୁଗରେ। ଟିକିଏ ଟିକିଏ ଜିନିଷ ପାଇଁ ପିଟାପିଟି, ଏ ବିବାଦ ତର୍କର ଯୁଗ। କିଏ କାହାକୁ ମାନିବାକୁ ଏଠି ପ୍ରସ୍ତୁତ ନାହିଁ। ଏଠି ସମସ୍ତେ ସ୍ୱାଧୀନ, କିଏ କାହାର ଆନୁଗତ୍ୟ ସ୍ୱୀକାର କରନ୍ତି ନାହିଁ। ସବୁ ଆମେ ସ୍ୱାଧୀନ, ସବୁ ସ୍ୱତନ୍ତ୍ର, ମୁଣ୍ଡ ନୋଇବା କାହା ଆଗରେ ନାହିଁ ଏ ଯୁଗରେ। ତେଣୁ ଇଏ ପ୍ରାୟଣ ଅଳ୍ପ ଆୟୁଷ, 30 ବର୍ଷ ଆୟୁଷ ବୋଲି କହୁଛନ୍ତି, କିନ୍ତୁ ଟେମ୍ପର ବେଶୀ କଳିଯୁଗ ଲୋକଙ୍କର। ଆୟୁଷଟା କମ, ଟେମ୍ପରଟା ବେଶୀ। କୋଉଠେ ନା ମାନସରେ କହୁଛନ୍ତି ଆୟୁଷଟା କମ, କିନ୍ତୁ ତା ଭିତରେ ଯୋଉ କ୍ରୋଧଟା କେତେ କଳ୍ପସ୍ଥାୟୀ କ୍ରୋଧ, ଯୋଉ କ୍ରୋଧଟା କେତେ କଳ୍ପରେ ସରିବନି, ଏତେ ବଡ଼ କ୍ରୋଧ ହେଇଯିବ। ସେ କ୍ରୋଧ ଜାତ ହେଲା ବେଳକୁ ଆଗା ତା ଆୟୁଷ ସରିଯାଇଥିବ। ଏତିକିରେ ଖାଲି ଯୋଗ୍ୟ କଳିର ଲୋକ, ଆଉ କିଛି ନାହିଁ। ଲୁଗା କାଚିବାକୁ ଶକ୍ତି ନାହିଁ ଯେ ମେସିନ୍ ଦରକାର, ବାଟିବାକୁ ଶକ୍ତି ନାହିଁ ମେସିନ୍ ଦରକାର। ଆମେ ଆହୁରି ସବୁଠୁ ବଡ଼, କିଛି ଦରକାର ନାହିଁ। ଏତେ ଦୁର୍ବଳ ଲୋକ ଏଠି, ଅଳ୍ପାୟୁ, ମେଧାହୀନ। ଲିଖିତ ରୂପ କାହିଁକି ଦେଲା? ଇଏ ବ୍ୟାସଙ୍କର କାମ ସତ୍ୟ ତ୍ରେତୟା ଦ୍ୱାପରରେ ନାହିଁ, ବ୍ୟାସଙ୍କର ସ୍ଥିତି ଆଗା ନାହିଁ। ଏ ଲୋକ ଖାଲି କଳି ପାଇଁ ଜନ୍ମ ହେଇଛି। କାହିଁକି ଆମେ ବଜାରକୁ ଗଲେ 5ଟା ଜିନିଷ ଘରଣୀ କହିଥିବେ ଆଣିବ, ଆଉ 2ଟା କହୁଥିଲେ ଲେଖିକିରି ଦିଅ, ଗୋଟେ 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 ସାଇକେଲ ଧରି ବାହାରିଲା ପର୍ଯ୍ୟନ୍ତ କହୁଛ। ହେଲେ 5ଟା ଜିନିଷ ଆଣିବାକୁ ଲିଷ୍ଟ ନହେଲେ ମଧ୍ୟ ହେ ହେ ପାଶୁରି ଗଲା କିଏ ଆଉଥରେ ବାଟରେ, ଆଉ ହେତୁ ରଖିବ କିଏ? ଶହ ଶହ ଶ୍ଲୋକ, କୋଟି କୋଟି ମନ୍ତ୍ର, ଏ ଲିଖିତ ରୂପ ଦେଲେ ମଧ୍ୟ ପଢିବାକୁ ଲୋକଙ୍କର ସମୟ ନାହିଁ। ଏତେ ହତଭାଗା। ବେଦକୁ ସଂକ୍ଷିପ୍ତ କଲେ, ବିଭାଗ କଲେ, ପୁରାଣକୁ ମଧ୍ୟ ସଂକ୍ଷିପ୍ତ କଲେ, ବିଭାଗ କଲେ, ସବୁ ସଂକ୍ଷିପ୍ତ କରାହେଇଛି, ତାକୁ ପଢିବାକୁ ସମୟ ନାହିଁ। ଏତେ ଅଳ୍ପାୟୁଷ, ହୀନ ମେଧା, ଉପଦ୍ରୁତ, ସବୁଠେ ଟେନସନ, ଡିଷ୍ଟର୍ବାନ୍ସ, ବିଶୃଙ୍ଖଳାମୟ ଜଗତ, ସବୁ ସମସ୍ୟାରେ ବିଜଡ଼ିତ କଳିର ଲୋକ, କଳିହତ ଜୀବ, ଏଇଭଳି ସବୁ ପ୍ରକାର ସମସ୍ୟା କଳିରେ। ଏ ପ୍ରକାର ଲୋକ ଘରେ ଘରେ କିଏ କାହାକୁ ମାନିବ ନାହିଁ। ସେ ମହାତ୍ମାରେ କହିଛି ପରା, ଘରେ ଘରେ ସ୍ତ୍ରୀର ରାଜତ୍ୱ ଚାଲିଛି, ଶାଳକର ମନ୍ତ୍ରଣା ଚାଲିଛି। ପଇସା ନେଇକରି ବ୍ରାହ୍ମଣମାନେ ବେଦ ପଢିଲେ ବେଦର ସାର ଗଲା, ମହିଷ ତୁଲ୍ୟ ରମଣ କରୁଛନ୍ତି, ଅମୁକ ସମୁକ ନାନା କଥା, ସବୁର କିଛିର ସାର ନାହିଁ, ଅସାର ସଂସାର, ସର୍ବସାଧନ ବାଧକ ଅଧର୍ମ ବନ୍ଧୁ କଳି ଜଗତକୁ ପୀଡ଼ିତ କରି ରଖିଛି। ଯୁଗର ରାଜା କିଏ? କଳି। କଳି ଯୁଗର ରାଜା, ଇଏ ଅଧର୍ମ ବନ୍ଧୁ ବୋଲି କହିଛନ୍ତି ପରୀକ୍ଷିତ ମହାରାଜାକୁ। ସର୍ବସାଧନ ବାଧକ, ଯାହା କଲେ ମୋଡ଼ିଦବ ସେ ତଣ୍ଟି, କହୁନାହାନ୍ତି କଳି ମୋଡ଼ିଦବ ତୋର। ଆମର ଗୋଟେ ଅଛି ଯେ କଳି ମୋଡ଼ିଦେବି ତୋର, ବୋଇଲେ କଳି ଆଉ କୋଉଟା ରଖିବନି ତମେ। ଏତେ ଦୂଷିତ ଇଏ ଚାରିଆଡ଼େ ବନ୍ଧରେ ଯେମିତି ଦଳ ଭର୍ତ୍ତି ହେଇକି ରହିଛି, ତମେ ଗାଧୋଇବା ପାଇଁ ଇଆଡ଼ୁ ଅଡ଼ିଲେ ଇଆଡ଼ୁ ପଳେଇବ, ସିଆଡ଼ୁ ଅଡ଼ିଲେ ଇଆଡ଼ୁ ପଳେଇବ ଦଳ। ସେମିତି ତମେ କୋଉଠି ଗୋଟେ ଜାଗା ନାହିଁ ଯେ ପାଦ ପକେଇବାକୁ ଜାଗା ନାହିଁ। ଏଇଠି ମୁଁ ଧର୍ମ କରିବି, ଘରୁ ଯିବି ସେଇଟା ଭଜନ କରିବି, ସେଇଠୁ ଯିବି ଏଇଠି ଭଜନ କରିବି, କିଛି ନାହିଁ। ଭୀଷ୍ମ କମ ଟେନସନରେ ଥିଲେ। ଦ୍ୱାଦଶ ମହାଜନ ଭିତରେ ଭୀଷ୍ମ, ବିଷ୍ଣୁ ସହସ୍ର ନାମର ବକ୍ତା, ଯିଏ ମଲା ବେଳକୁ କୃଷ୍ଣ ଦର୍ଶନ ତାଙ୍କ ପାଖକୁ ଗଲେ। ସାମନ୍ତ ଚନ୍ଦ୍ରଶେଖର ମଲା ବେଳକୁ ମୁଁ 13 ଦିନ ଅଛି, ଜ୍ୟୋତିଷ ନିଜେ ଦେଖିଦେଲେ ମତେ ପୁରୀ ନେ, ଭୟଙ୍କର ରୋଗ ହେଲାଣି, ଜ୍ୱର ହେଲାଣି, ପିଲା ମାଇକିନା ସବୁ ମନା କରୁଛନ୍ତି, ନାଇଁ ନାଇଁ ମୁଁ ରହିବିନି ଏଠି, ପୁରୀରେ ମରିବି, ତମର ଏଠି କାହିଁ ମରିବି। ଦୋଳାରେ ଗଲେ ଚଢ଼ିକିରି 13 ଦିନ ଯେମିତି ହେଲା ନୀଳଚକ୍ର ଦେଖିକି ମରିଗଲେ। କୃଷ୍ଣ ଯାଉଛନ୍ତି ତା ପାଖକୁ, ଜଗନ୍ନାଥ ଆଇବେ ତମ ପାଖକୁ, ଇଏ ମରୁଛି ମୁଁ ଦେଖାଦେବି ବୋଲି। ଏତେ ଭାଗ୍ୟବାନ ଲୋକ। କୁରୁ ପାଣ୍ଡବଙ୍କର ପ୍ରବଳ ତାଣ୍ଡବ ଲୀଳା ଟେନସନ ଭିତରେ ଯୁଦ୍ଧ ଆହୁରି କରିକିରି ଏତେ ଦିନ ଏଭଳି ଲୋକ ଥାଇକିରି ହରିଭଜନ କରିଛି। ଆମେ ବଣକୁ ଗଲେ ମଧ୍ୟ ହଉନି କି ମଠକୁ ଆଇଲେ ହେଲେ ହଉନି। କାହିଁକି ନା କଳିର ପ୍ରଭାବ ଏମିତି, ସେ ସବୁବେଳେ କାନ ମୋଡ଼ିକିରି ବସ ଉଠ କରେଇ ଦଉଛି। ତେଣୁ ଏ ଯୁଗ ଏମିତି ହେଲେ କ'ଣ କରିବାକୁ ହବ, ଯୁଗର ମଙ୍ଗଳ କେମିତି ହବ ବୋଲି ବ୍ରହ୍ମାଙ୍କ ପାଖକୁ ଗଲେ, ତପସ୍ୟା କରି ଚିନ୍ତା କଲେ। ବ୍ରହ୍ମା ଜାଣିଲେ, ଏକ ଯେତେବେଳେ କଥା କହିଲେ ସେ ଗୋଟେ ମନୋମୟ ଚକ୍ର ନିକ୍ଷେପ କଲେ। ବ୍ରହ୍ମା କହିଲେ ଚକ୍ର ପଛରେ ଯାଅ, ଯୋଉଠି ପଡ଼ିବ ସେଇଠି ତମେ ସାଧନ କର। ସେ ଚକ୍ରର ନେମିଟା ଯୋଉଠି ପଡ଼ିଲା ସେଇଟା ହେଲା ନୈମିଷାରଣ୍ୟ। କୁହାଯାଏ ଏଇଠି ସବୁ ଯଜ୍ଞ କଲେ, କୌଣସି ସାଧନ କଲେ ଫଳବତୀ ହୁଏ, ଅସୁରମାନଙ୍କର ଏଠାରେ ବଳ ହାନି ହୁଏ। ତେଣୁ ସେଠାରେ ଗୋଟେ ଦୀର୍ଘମିଆଦୀ ଯଜ୍ଞ ଆରମ୍ଭ କଲେ, ହଜାର ବର୍ଷ ଧରି ଚାଲୁଥିବା ଭଗବତ ପ୍ରାପ୍ତି ପାଇଁ ଗୋଟେ ଯଜ୍ଞ କଲେ। ଏହିପରି ଯଜ୍ଞ ଚାଲୁ ରହିଲା।
ତେଣେ କଳିଯୁଗ ଅତୀତ ହେଇକିରି 30 ବର୍ଷ ଉପରେ ହେଲା, ଶୁକ ପରୀକ୍ଷିତ ସମ୍ବାଦ ହେଲା। ଶୁକଦେବ ପରୀକ୍ଷିତଙ୍କୁ ଭାଗବତ କହିଲା ବେଳକୁ 30 ବର୍ଷ ଅତିକ୍ରମ ହେଇଗଲାଣି କଳିଯୁଗ। ତା ଭିତରେ 88,000 ମୁନି ଥିଲେ। ତା ଭିତରେ ଥିଲେ ଉଗ୍ରଶ୍ରବା ସୁତ। ଇଏ ଉଗ୍ରଶ୍ରବା ସୁତ ଭାଗବତ ଶୁଣିକିରି ଆନନ୍ଦରେ ବିଭୋର ହେଇକିରି ଯାଉଥିଲେ। ଏମାନେ ଦିନେ ସକାଳୁ ଏ ନୈମିଷାରଣ୍ୟରେ ନିଜର ପ୍ରାତକୃତ୍ୟ ସମାପନ କରି ବସିଛନ୍ତି। ସୁତ ଗୋସ୍ୱାମୀ ଆନନ୍ଦରେ ଯାଉଛନ୍ତି। ଆରେ ତାଙ୍କୁ ଡାକିକିରି ବସେଇଲେ, ଆପଣ କୁଆଡ଼େ ଯାଇଥିଲେ, ବସନ୍ତୁ, ଆପଣ ଜଣେ ପୁରୁଣା ଲୋକ, ସବୁ କଥା ଜାଣନ୍ତି, ବହୁ ଋଷିଙ୍କର ସଙ୍ଗ କରିଛନ୍ତି, ବହୁ ସାଧୁଙ୍କର ସମାଗମ କରିଛନ୍ତି, ବହୁ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ତତ୍ତ୍ୱ ସିଦ୍ଧାନ୍ତ ଜାଣିଛନ୍ତି, ସବୁ ଜାଣିଛନ୍ତି, ଆମକୁ କହନ୍ତୁ କ'ଣ କହିବେ? ତାଙ୍କୁ 6ଟା ପ୍ରଶ୍ନ ସେମାନେ ପଚାରିଲେ। ଜୀବର ଶ୍ରେୟ କ'ଣ, ପରମ ଶ୍ରେୟ ବା ପରମ ଧର୍ମ କ'ଣ, ଯାହାଠୁ ବଳି ଆଉ ବଡ଼ ଶ୍ରେୟ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି କ'ଣ ଦ୍ୱାରା ଆତ୍ମା ପ୍ରସନ୍ନ ହୁଏ, ଆତ୍ମାର ପ୍ରସନ୍ନତା ବିଧାନ କାହା ଦ୍ୱାରା କରାଯାଏ? ତୃତୀୟ ପ୍ରଶ୍ନ ହେଉଛି ଭଗବାନ କି କାର୍ଯ୍ୟ ସାଧନ ଲାଗି ଦେବକୀ ଉଦରରେ ଗର୍ଭରେ ପ୍ରବେଶ କଲେ? ଚତୁର୍ଥ ପ୍ରଶ୍ନ ହେଉଛି ଭଗବାନ ଶ୍ରୀକୃଷ୍ଣ ଜଗତରେ ଆଉ କି କି ଲୀଳା କଲେ? ପଞ୍ଚମ ପ୍ରଶ୍ନ ହେଉଛି ଭଗବାନଙ୍କର କେତେ ସବୁ ଅବତାର ଅଛି? 6 ନମ୍ବର ପ୍ରଶ୍ନ ହେଉଛି ଭଗବାନ ନିଜ ଧାମକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଧର୍ମ କାହାର ଶରଣ ନେଲେ? ୟା ଛଡ଼ା ଆଉ ଯାହା କିଛି ଆପଣ କୁହନ୍ତୁ, କ'ଣ ନିର୍ଣ୍ଣୟ କରିଛନ୍ତି ଧର୍ମ ସମ୍ବନ୍ଧରେ? ତେଣୁ ଇଏ 6ଟା ପ୍ରଶ୍ନର ଉତ୍ତର ଯାହା ଦେଲେ ସିଏ ଭାଗବତମ ହେଇଯିବ। ତେଣୁ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଜିଜ୍ଞାସା, ଇଏ 60,000 ମୁନି, ୟାଙ୍କର ନେତା ହେଉଛନ୍ତି ଶୌନକ ମହର୍ଷି, ବୃଦ୍ଧ କୁଳପତି ଶୌନକ। ଦ୍ୱିତୀୟ ଅଧ୍ୟାୟରୁ ସୁତ ଗୋସ୍ୱାମୀ ତାଙ୍କର ଉତ୍ତର ଦେବାକୁ ଆରମ୍ଭ କରୁଛନ୍ତି। ସିଏ ତାଙ୍କର ଗୁରୁ ଶୁକଦେବଙ୍କୁ ପ୍ରଣାମ ଜଣେଇଲେ। ଜଂ ପ୍ରଭଜନ୍ତ ମନୁପେତ୍ୟ ମପେତ୍ୟ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟେ ତୟା ତରୌ ଅଭିନେତୁ ତମ ସର୍ବଭୂତ ହୃଦୟ ମୁନିମାନ। କୌଣସି ସଂସ୍କାର ହେବା ପୂର୍ବରୁ ଯିଏ ଗୃହ ତ୍ୟାଗ କରିଥିଲେ, କୌଣସି ସଂସ୍କାର ହେଇନି, ତାକୁ ଦେଖିଲେ ଜଣା ପଡ଼ିବନି ଇଏ କୋଉ ଜାତି, କୋଉ ବର୍ଣ୍ଣ, କୋଉ ଆଶ୍ରମ, କିଏ କେମିତି, ଇଏ ଖାଲି ମଣିଷ ଏତିକି ଆଗା ଦୁଶୁଛି, କିଛି ସଂସ୍କାର ନାହିଁ। ଗର୍ଭରୁ ବାହାରିକିରି ଡିଆଁ ମାରିକିରି ପଳେଇଛନ୍ତି ସିଧା, କାହାକୁ ଅପେକ୍ଷା ନାହିଁ। ଲୋକ ଆଜିକାଲି କହିବେ ହଇକେ ତା ଘର ଦ୍ୱାର ତମ ବାପା ମା କାନ୍ଦୁଛନ୍ତି, ଘରକୁ ଯାଇ ବାଜ ହେଇଲ କି, ଏଛି ତମ ବାପା ମାର ଲୁହ ପଡ଼ିବ ତମ ଉପରେ। ଯଦି ଲୁହ ପଡ଼ିବ ପ୍ରଥମେ ଶୁକଦେବ ଦାୟୀ। ସେ ସାମାନ୍ୟ ମା କି ଯିଏ 12 ବର୍ଷ ଗର୍ଭରେ ରଖିଲା, ତା ଆଖି ଲୁହ କଥା ବୁଝିଲାନି, ନାତ ମାରି ମାରି ସେ ପେଟରେ ଭରି ଭୋଜନ କଲା। ସାମାନ୍ୟ ବାପା ନିଶା ବ୍ୟାସ ଭଳିଆ ବାପା ମିଳିଲା, ତୋତେ ଭଜନ କରିବାକୁ ଅନୁକୂଳ ନାହିଁ। ହଁ, ନାସ୍ତିକ ବାପା ହିରଣ୍ୟକଶିପୁ ହେଇଥାନ୍ତା ବୋଇଲେ ତୋତେ ଦଣ୍ଡ ଦଉଥାନ୍ତା। ବ୍ୟାସ ନାରାୟଣ ସ୍ୱୟଂ ଏଭଳି ପିତା ଏଭଳି ମାତାକୁ ଛାଡ଼ିକିରି ପଳେଇ, ସେ ତ ପ୍ରଥମେ ଦୋଷୀ ହେଇଥାନ୍ତା। କାହିଁ କୋଉଠି ତ ହେଇନି, ସେ ତ ବ୍ରହ୍ମରାତ। ସେମିତି ହେଇଥିଲେ ସମସ୍ତଙ୍କୁ ଦୋଷ ଲାଗିଥାନ୍ତା। ନାଇଁ, ଭଗବତ ପ୍ରୀତ୍ୟର୍ଥ ଗୃହ ତ୍ୟାଗ ବିଧି ଅଛି, ଅନ୍ୟ ପାଇଁ ଗୃହ ତ୍ୟାଗ କଲେ ଦୋଷ ଲାଗିବ। ସେଇଠି ଭଗବାନଙ୍କ ପାଇଁ ସର୍ବତ୍ୟାଗ, କୃଷ୍ଣାର୍ଥେ ଅଖିଳ ଚେଷ୍ଟା, ଏଥିପାଇଁ କୁହାହେଇଛି। ଏ ଭିତରେ ପାଠ ପଢ଼ିବାକୁ ଏସବୁ ଭକ୍ତିର ଅଙ୍ଗ। କର୍ମର ନିୟମ ସବୁଠି ସାବ୍ୟସ୍ତ କଲେ ହବନି। କର୍ମ ଥାର୍ଡ କ୍ଲାସ ଜିନିଷ, ସବୁଠୁ ତଳୁଆ କର୍ମ, କିନ୍ତୁ କର୍ମୀ ଆକା 99.9 ଜଗତରେ। ତା ଉପରକୁ ଜ୍ଞାନ, ଯୋଗ, ଭକ୍ତି ଅଛି। ତେଣୁ ଇଏ ଜନ୍ମ ହେବା ମାତ୍ରେ ଚାଲିଗଲେ। ଶୁକ ନାଁରେ ବ୍ୟାସଙ୍କର ତିନିଟା ପୁଅ, ବ୍ୟାସଙ୍କର ତିନିଟା ପୁଅ, ତିନିଟା ଯାକ ନାଁ ଶୁକ। ଜାଣିଛ କେବେ? ବିଶ୍ୱନାଥ ଚକ୍ରବର୍ତ୍ତୀ ନବମ ସ୍କନ୍ଧରେ ଟୀକାରେ ଲେଖୁଛନ୍ତି, ଦେଖ ତିନିଟା ପୁଅ କିପରି। ପ୍ରଥମ ଗୋଟେ ଶୁକ କଥା କହୁଛି। ଗୋଟେ ଶୁକ କଥା ଜାଣିଥିବ, ଜନକ ମହର୍ଷିଙ୍କ ପାଖକୁ ଯାଇଥିଲେ ଜ୍ଞାନ ଉପାର୍ଜନ କରିବାକୁ, କେବେ ଶୁଣିଥିବ? ସିଏ ଗୋଟେ ଶୁକ। ସେ ଶୁକ କୋଉଠୁ ଜନ୍ମ ହେଇଛି? ମହାଭାରତରେ ଅଛି। ବ୍ୟାସଦେବ ଯେତେବେଳେ ଦିଟା ଅରଣିରେ ଖସିକିରି କାଠ ଉପା, ଆଗକାଳ ଆଜିକାଲି ପର୍ଯ୍ୟନ୍ତ ଲାଇଟର ନଥିଲା, ଏମିତି ନାହିଁ, କାଠକୁ କାଠ ଘଷିକିରି ଉତ୍ପାଦନ କରୁଥିଲେ ଯଜ୍ଞାଗ୍ନି। ଦିଟା ଅରଣୀ ତାକୁ କୁହାଯାଏ, ନିମ୍ନ ଅରଣୀ, ଉର୍ଦ୍ଧ୍ୱ ଅରଣୀ। ଏଇ ସମୟରେ ଘୃତାଚୀ ଅପ୍ସରାକୁ ଦର୍ଶନ କଲେ। ଭଗବତୀ ଇଚ୍ଛା, ଏଡ଼େ ବଡ଼ ଲୋକ ହେଇକିରି ମଧ୍ୟ ତାଙ୍କର ରେତସ୍ଖଳିତ ହେଲା। ରେତସ୍ଖଳିତ ହେଇକିରି ସେ ଅରଣୀ ଉପରେ ପଡ଼ିଲା। ସେ ଅରଣୀ ଉପରେ ପଡ଼ିଲେ ନା ଶୁକ୍ରେନ ମଥିତା, ଶୁକ୍ର ଦ୍ୱାରା ମଥିତ ହେଇକିରି ଯୋଉ ପୁଅ ଜାତ ହେଲା ତା ନାଁ ଶୁକ। ଇଏ ଅଯୋନି ସମ୍ଭୂତା, ମାତୃଗର୍ଭ ନାହିଁ। ଇଏ ଶୁକ ଜନକଙ୍କ ପାଖକୁ ଜ୍ଞାନ ଉପାର୍ଜନ ପାଇଁ ଯାଇଥିଲେ। ତେଣୁ ଇଏ ଯୋଗୁଁ ଇଏ ହେଲେ ଶୁକ। ଆଉ ଗୋଟିଏ ଶୁକ ଯାହାଙ୍କୁ ନେଇକିରି ଆମର ଗ୍ରନ୍ଥ ହେଉଛି ଭାଗବତୀୟ ଶୁକ। ଇଏ ଶୁକଙ୍କର ଆବିର୍ଭାବ କେମିତି ହେଇଛି? ଦ୍ୱାପରାନ୍ତରେ ରାତ୍ରିର ଲୀଳା ନିଶାନ୍ତରେ ରାଧାରାଣୀ ଶୟନ କରିଛନ୍ତି। ସମୟ ହେଇଗଲାଣି, ଉଠିବାକୁ ହବ, ଘରକୁ ଯିବାକୁ ହବ, ନହେଲେ ଜାଣିଦେବେ। ଏହି ସମୟରେ ଦକ୍ଷ ବିଚକ୍ଷଣ ନାମରେ ଦିଟା ଶୁଆ ଥିଲେ କୃଷ୍ଣଙ୍କର। ଇଏ ଶୁଆ ଦିଟା ରାବ କଲେ, ଲୀଳା ସଙ୍ଗୀତ ଗାଇ ଗାଇ ରାଧାରାଣୀଙ୍କୁ ଉଠେଇଲେ। ରାଧାରାଣୀଙ୍କର ନିଦ ଭାଙ୍ଗିନି, ବିରକ୍ତ ହେଇଗଲେ, ଶାପ ଦେଲେ, ତମେ ନରଲୋକରେ ଜନ୍ମ ହୁଅ ଯାଇକି ଯା। ଇଏ ଦି ଜଣ କହିଲେ ନରଲୋକରେ ଜନ୍ମ ହଉଛେ, କିନ୍ତୁ ଆପଣଙ୍କର ସ୍ମୃତିର ନା ହଉ, ଯା ପଳେଇବୁ ଉଡ଼ିକି। ଇଏ ଦକ୍ଷ ଶୁକ ଯିଏ, ସିଏ ଉଡ଼ି ଉଡ଼ି କୁଆଡ଼େ ଗଲା ନା କୈଳାସ ପର୍ବତକୁ। କୈଳାସ ପର୍ବତରେ ଶିବ ପାର୍ବତୀ ସମ୍ବାଦ ଚାଲିଛି ଭାଗବତ। ସେ ଶିବ ପାର୍ବତୀଙ୍କି ଭାଗବତ ଶୁଣୁଛନ୍ତି, ପାର୍ବତୀଙ୍କର ନିଦ ପଳିଯାଇଛି। ମାଇକିନା ଲୋକ କେତେ ଶୁଣିବ, ନିଦ ପଳେଇଲା। ଏ ଭିତରେ ବହୁତ ସ୍କନ୍ଦ ଅତିକ୍ରମ ହେଇକିରି ପଳେଇଲାଣି। ପାର୍ବତୀ ଯୋଉ ହୁଁ ହୁଁ ମାରୁଥିଲେ ସେଇଟା ପ୍ରକ୍ସି ପକଉଛି, ସେ ଶୁଆଟା ହୁଁ ହୁଁ ମାରୁଛି। ନିଦ ଭାଙ୍ଗିଲା ବେଳକୁ ଦଶମ ସ୍କନ୍ଦ ଓଭର ହେଇଗଲାଣି। ପାର୍ବତୀ କହିଲେ ଦଶମ ସ୍କନ୍ଦ ହେଇଗଲାଣି। ଶିବ କହିଲେ ତମେ କୁଆଡ଼େ ଯାଇଥିଲ? ନା ମୁଁ ଶୋଇଥିଲି, ତମେ ଜାଣିନା? ମୁଁ ତ ଭୋଳାନାଥ ଗାଉଛି ଗଲା, ଆଉ ମୁଁ ଆଉ ତମେ ଶୋଇଛ କି ଚେତା ଅଛି କିଏ ଦେଖୁଛି ଆଉ? ଆରେ ହୁଁ ମାରୁଥିଲା କିଏ ଆଉ? ଆରେ ଦେଖ ତମେ ତ ଶୋଇଥିଲ, ମୁଁ ଜାଣିନି ତ ହୁଁ ହୁଁ କିଏ ଗୋଟେ ମାରୁଛି। ଦେଖିଲା ବେଳକୁ ସେ ଶୁଆଟା, ଆରେ ଗୋଟେ ତିର୍ଯ୍ୟକ ଯୋନିରେ ପକ୍ଷୀଟେ, ଇଏ ଭାଗବତ କଥା ଶୁଣିଲା, ଆର ଅନଧିକାରୀ ବୋଲି ତାକୁ ମାରିବାକୁ ତ୍ରିଶୂଳ ଧରିଗଲେ। ସିଏ ଗଲା ବେଳକୁ ବଦରିକାଶ୍ରମରେ ବ୍ୟାସଙ୍କର ସ୍ତ୍ରୀ ବିଟିକା, ସିଏ ହାଇ ମାରୁଛନ୍ତି, ତା ଭିତରେ ପଶିଗଲା ସେ ଶୁଆ ଯାଇକି। ବୋଲେ ଆଉ କୁଆଡ଼େ ନାହିଁ, ଇଏ ଗର୍ଭ ଆକା ମୋର ଅମୋଘ ସ୍ଥାନ, ଏଇଠି ବସିକିରି ହରିଭଜନ କରିବା ବୋଲି ଶିବ ପଳେଇଲେ। ସେ ଭିତରେ ହରିଭଜନ କରି କରି 12 ବର୍ଷ ପର୍ଯ୍ୟନ୍ତ ରହିଲେ। ରହିବାରୁ ମାତାକୁ ଗର୍ଭ କଷ୍ଟ। ବ୍ୟାସଦେବ କହିଲେ କିଏ ବତ୍ସ, କିଏ ତୁମେ ମାତାର ଗର୍ଭରେ ରହିଛ ଦୀର୍ଘକାଳ ପର୍ଯ୍ୟନ୍ତ, ଭୂମିଷ୍ଠ ହୁଅ, ମାତାଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦିଅ। ବୋଲେ ମୁଁ ଏଇଟା ହରିଭଜନ କରୁଛି, ବାହାରକୁ ଯିବିନି, ମାୟା ଗ୍ରାସ କରିବ। ନା ମୁଁ ଅଭୟ ଦଉଛି, ମାୟା ମୁକ୍ତ ହବ। ତମେ କ'ଣ ଅଭୟ ଦବ, ତମେ ତ ମାୟା କବଳରେ ଅଛ। ସେ ସିଧା କହିଲା ଉତ୍ତର। ହଁ, ଇଏ ହଉଛି ନାରାୟଣ ଭଳିଆ ପିତାଙ୍କୁ ସିଏ ଉତ୍ତର ଦଉଛି, ଆଉ ଜାଗତିକ ପିତାର ସ୍ଥାନ କେତେ ହରିଭଜନ ଶିକ୍ଷା ଦେବାକୁ। ବ୍ୟାସ ନାରାୟଣ ସ୍ୱୟଂ ଯିଏ ତାକୁ ଉତ୍ତର ଦଉଛି, ମାୟା କବଳରେ ତମେ ଅଛ, ତମେ କି ମତେ ଅଭୟ ଦବ? ଲୋକେ ଆଜିକାଲି କହନ୍ତି ବାପା ମାର ସେବା କଲେ ଭଗବାନ ଗୋଟେ ମଧ୍ୟ। କୋଉଠି ଲେଖା ହେଇଛି? କୋଉଠି ତ ଲେଖା ହେଇନି, ଏଇଟା ମନ କଳ୍ପିତ କଥା। ସେମିତି ହେଲେ ନାରାୟଣଙ୍କର ଶକ୍ତି ଯାହା ପାଖରେ ଅଛି, ଆବେଶ ଅବତାର, ତାକୁ ସିଏ ଆହୁରି ଚ୍ୟାଲେଞ୍ଜ କରୁଛନ୍ତି ନା ମାୟା କବଳରେ ତମେ ଅଛ, ତମେ ମତେ ଦଉଛ ଅଭୟ? ନାଇଁ ନାଇଁ, ତମେ ଦେଲେ ମୁଁ ଆଇବିନି। କିଏ ଦେଲେ ଆଇବୁ? ନା ଯାହାର ମାୟା। ମାୟା କାହାର? ଯିଏ କହୁଛି ମମ ମାୟା ଦୁରତ୍ୟୟା ଦୈବୀ ଏସା ଗୁଣମୟୀ, ଯିଏ କହୁଛି। କିନ୍ତୁ ଦ୍ୱାରକା ଗଲେ, ଦ୍ୱାରକାଧୀଶଙ୍କୁ ଡାକିଲେ, ତେଣୁ ସିଏ ଅଭୟ ଦେଲେ। ହଁ, ଆସିଲା ପରେ ମୋର କୃପାରୁ ତୋତେ ମାୟା ସ୍ପର୍ଶ କରିବ ନାହିଁ, ତୁ ପୃଥିବୀ ପର୍ଯ୍ୟଟନ କରିବୁ, ଭଜନ କରିବୁ। ଶୁଆ ଭଳିଆ ଦରୋଟି କଥା, ମଧୁର କଥା କହୁଥିଲା ବୋଲି ତା ନାଁ ଶୁକ। ସିଏ ଯେତେବେଳେ ଗୃହ ତ୍ୟାଗ କରି ପଳେଇଲେ, ତାଙ୍କର ଗୋଟେ ଛାୟା ମୂର୍ତ୍ତି ରହିଲା ପିତାଙ୍କ ଘରେ, ତା ନାଁ ହେଉଛି ଛାୟାଶୁକ। ଛାୟାଶୁକ କଥା ମଧ୍ୟ ଭାଗବତରେ ଅଛି। ଏ ସମ୍ବାଦ ଭାଗବତ ଶୁଣିବାକୁ ଛାୟାଶୁକ ମଧ୍ୟ ଆସିଥିଲେ, ସନତ କୁମାରଙ୍କର ବିବୃତ୍ତି ଶୁଣିବାକୁ। ଏ ଛାୟାଶୁକଙ୍କର ଗୃହସ୍ଥ ଧର୍ମ ନବମ ସ୍କନ୍ଧରେ ଦେଖାଯାଏ। ତେଣୁ ଏହିପରି ଭାବରେ ତିନୋଟି ଶୁକଙ୍କର ନାଁ ଅଛି। ହଉ, ଆମର ଭାଗବତୀୟ ଶୁକ କଥା। ତେଣୁ ଏ ଶୁକଦେବଙ୍କୁ ପ୍ରଣାମ କଲେ। ପ୍ରଣାମ କରିକିରି ସେ ଦ୍ୱିତୀୟ ସ୍କନ୍ଧଟାରେ, ଏ ଦ୍ୱିତୀୟ ଅଧ୍ୟାୟରେ ପୁରା ସେ ତାଙ୍କର 6ଟା ପ୍ରଶ୍ନର ଉତ୍ତର ସବୁ ଦେବେ। 4ଟା ପ୍ରଶ୍ନର ଉତ୍ତର ଦ୍ୱିତୀୟ ସ୍କନ୍ଧରେ ସେ ଦେଇଦେବେ। ଏ ତୃତୀୟ ଅଧ୍ୟାୟରେ 2ଟା, ତାପରେ ଅନ୍ୟାନ୍ୟ ଭାଗବତର ଫିଲ୍ଡ ସବୁ ସିଏ କରିବେ। ପ୍ରଥମ ଦ୍ୱିତୀୟ ପ୍ରଶ୍ନ ଗୋଟେ ଶ୍ଲୋକରେ ଦେବେ। ସବୈ ପୁଂସା ପରୋଧର୍ମ ଯତ ଭକ୍ତିର ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଜୟାତ୍ମା ସୁପ୍ରସିଦ୍ଧତି। ପ୍ରଥମ ପ୍ରଶ୍ନ କ'ଣ?
ଜୀବର ପରମ ଶ୍ରେୟ ବା ପରମ ଧର୍ମ କ'ଣ? ଆତ୍ମା ପ୍ରସନ୍ନତା ହୁଏ କାହା ଦ୍ୱାରା? ଦିଟା ଯାକ ଗୋଟେ ଉତ୍ତର, ଭକ୍ତି ଦ୍ୱାରା। ଭକ୍ତି ହେଉଛି ଜୀବର ପରମ ଧର୍ମ, ଭକ୍ତି ହେଉଛି ଆତ୍ମାର ବୃତ୍ତି, ତେଣୁ ଆତ୍ମା ପ୍ରସନ୍ନ ହୁଏ। କର୍ମ ଜ୍ଞାନ ଯୋଗ ଦ୍ୱାରା ଆତ୍ମା ପ୍ରସନ୍ନ ହେବ ନାହିଁ। ଇଏ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀରର ବୃତ୍ତି କର୍ମ ଜ୍ଞାନ ଯୋଗ। ତେଣୁ ସ ବୈ ପୁଂସା ପରଧର୍ମ, ପରମ ଧର୍ମ, ଜୀବର ପରମ ଧର୍ମ ହେଉଛି ଯତ ଭକ୍ତିର ଅଧୋକ୍ଷଜେ। ଅଧୋକ୍ଷଜ ବସ୍ତୁକୁ ଭକ୍ତି କରିବା ହେଉଛି ଜୀବର ପରମ ଧର୍ମ। ଜୀବର ପରମ ଧର୍ମ ବାପା ମା ବୋଲି କୁହାହେଇନି, କୂଳ ବଂଶ ଜାତି ଦେଶ ବ୍ରହ୍ମାଣ୍ଡ ଦେବତା ବୋଲି କୋଉଠି କୁହାହେଇନି। ପରମ ଧର୍ମ ହେଉଛି ଜୀବର ଅଧୋକ୍ଷଜ ବସ୍ତୁ। ଜଗତରେ ସବୁ ଅକ୍ଷଜ ବସ୍ତୁ। ଅକ୍ଷଜ ମାନେ ଇନ୍ଦ୍ରିୟଜ, ଅଧୋକ୍ଷଜ ମାନେ ଇନ୍ଦ୍ରିୟାତୀତ। ଇନ୍ଦ୍ରିୟାତୀତ କିଏ ନା ବ୍ରହ୍ମ। ବ୍ରହ୍ମ କହିଲେ ଭଗବାନ, ମୁଖ୍ୟାର୍ଥରେ ଭଗବାନ। ବ୍ରହ୍ମ କହିଲେ ନିର୍ବିଶେଷ ନାହିଁ। ବ୍ରହ୍ମତି ବ୍ରହ୍ମୟତି ଚ ଇତି ବ୍ରହ୍ମ। ଗୂଢ଼ಂ ପରମ ବ୍ରହ୍ମ ମନୁଷ୍ୟ ଲିଙ୍ଗମ କିଏ? କୃଷ୍ଣ। ତେଣୁ ଭଗବାନଙ୍କର ସେବା ହେଉଛି ଜୀବର ପରମ ଧର୍ମ, ସେଇଟା କରିବାକୁ ହବ। ଶିବଜୀ କହୁଛନ୍ତି ପଦ୍ମ ପୁରାଣରେ, ଆରାଧନା ସର୍ବେଷାଂ ବିଷ୍ଣୁର ଆରାଧନମ ପରମ। ଯେତେ ଆରାଧନାର ବସ୍ତୁ ଅଛି, ସେବା ବସ୍ତୁ ଅଛି, ସବୁଠୁ ବଡ଼ ହେଉଛି ବିଷ୍ଣୁ ସେବା। ପିତାମାତା ସେବା ନେଇ, ତାଠୁ ବଡ଼ ସେବା ହେଉଛି ତଦୀୟାନାମ, ତାର ଭକ୍ତର ସେବା। ମଦଭକ୍ତ ପୂଜାଭ୍ୟଧିକା ସର୍ବଭୂତେଷୁ ମନମତି। କୋଉଠି କହିବେ କୃଷ୍ଣ ଏକାଦଶ ସ୍କନ୍ଧରେ, ମୋର ଭକ୍ତର ପୂଜା ମୋଠୁ ବଡ଼, আমার ଭକ୍ତର ପୂଜା ଆମା ହଇତେ ବଡ଼, ସେଇ ପ୍ରଭୁ ବେଦ ଭାଗବତେ କହିଲା ଦଡ଼। ସବୁ ଶାସ୍ତ୍ରରେ ଭକ୍ତର ପୂଜା ଭଗବାନ ଗୋଟେ ଅଧିକ, ଆଉ କାହାର ନାହିଁ। ଏ ଦିଟା ଯାକ ନିର୍ଗୁଣ ବସ୍ତୁ, ଭାଗବତ ଧର୍ମର ଅଧିକାରୀ। ତେଣୁ ଅଧୋକ୍ଷଜ ବସ୍ତୁ ଭଗବାନଙ୍କର ସେବା ହେଉଛି ଜୀବର ପରମ ଧର୍ମ। ଦ୍ୱିତୀୟ ଧାଡ଼ିରେ କହୁଛନ୍ତି ଅହୈତୁକି ଅପ୍ରତିହତା ଜୟାତ୍ମା ସୁପ୍ରସିଦ୍ଧତି। ଏଇଟା ହେଉଛି ଭକ୍ତି। ପିତୃଭକ୍ତି, ମାତୃଭକ୍ତି, ଗୁରୁଭକ୍ତି, ଦେଶଭକ୍ତି, ଏଇଠି ଭକ୍ତି ଅର୍ଥଟା ପ୍ରଯୁଜ୍ୟ ନାହିଁ, ଏଇଠି ଗୌଣାର୍ଥେ ଭକ୍ତି। ଭକ୍ତି ଶବ୍ଦଟା ଆଜିକାଲି ଆମେ କଳି ଯୁଗରେ ଦେଖୁଛୁ ଯେ ଶବ୍ଦର ବହୁତ ଅପବ୍ୟବହାର ହେଉଛି। ଗାନ୍ଧୀ ଜୟନ୍ତୀ, ନେହେରୁ ଜୟନ୍ତୀ, ଜୟନ୍ତୀ ଶବ୍ଦ ଏଇଠି ପ୍ରଯୁଜ୍ୟ ନାହିଁ। କିଏ ଗୋଟେ ଗୁରୁକୁଳଟେ କରିଦଉଛି ସାନ୍ଦୀପନୀ ଗୁରୁକୁଳ, ହଁ ତମେ କେତେ କୃଷ୍ଣ ବଳରାମ ସୃଷ୍ଟି କରିବ ସେଠି? ହଁ, କିଏ ଗୋଟେ ସୃଷ୍ଟି କରିଦଉଛି, କଣ ଗୋଟେ ନାଁଟେ ଦେଇଦଉଛି ଆଣିକିରି। ହଁ, ଇଏ ସା ବିଦ୍ୟା ଯା ବିମୁକ୍ତ ବୋଲି ଗାଡ଼ିରେ ଘର ବାଡ଼ିରେ ଲେଖାଯାଉଛି। ତମେ ଯୋଉ ବିଦ୍ୟା ପଢଉଛ ସ୍କୁଲ କଲେଜରେ ମୁକ୍ତିଦାୟକ ବିଦ୍ୟା, ହଁ କୋଉଠୁ ଶ୍ଲୋକ ଆଣିକିରି ତାଇଁରି ଉପରେ ଦଉଛ ଆଣିକିରି। ଏମିତି ସବୁ ଅପବ୍ୟବହାର ଶବ୍ଦର ବାକ୍ୟର ଚାଲିଛି କଳି କାଳରେ। ତେଣୁ ଭକ୍ତି ଶବ୍ଦଟା କେବଳ ଭଗବାନଙ୍କ ପାଇଁ ହବ, ପିତୃଭକ୍ତି ନାହିଁ। ପିତାଙ୍କ ପାଇଁ ସେବା କଲେ ସେଇଟା କର୍ମ। ଜଗତଠୁ ଅଣୁ ପରମାଣୁଠୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ କଲେ ଯାହା କିଛି ସେବା ସବୁ ଯାକ କର୍ମ। ସେଇଟା ସେବା ଶବ୍ଦ ନାହିଁ, ଆଉ ଭକ୍ତି ଶବ୍ଦ ବି ଉଠିବନି। ଭକ୍ତିଟା ଭଜ ଧାତୁରୁ ସୃଷ୍ଟି ହେଇଛି। ଭଜର ଅର୍ଥ ସେବା, ବିଗ୍ରହ ସେବା, ଗ୍ରନ୍ଥ ସେବା, ନାମ ସେବା, ପ୍ରସାଦ ସେବା, ବୈଷ୍ଣବ ସେବା, ମନ୍ଦିର ସେବା, ସବୁ ସେବା। ଭଗବାନଙ୍କ ସହିତ ସମ୍ପୃକ୍ତ ଯାହା କିଛି କରାଯାଏ ସେବା। କାହିଁକି? ଜଣେ ସେବ୍ୟ ବସ୍ତୁ, ସେବ୍ୟ ବସ୍ତୁ ଆଉ କିଏ ନାହିଁ। ଯେହେତୁ ସବୁ ଯାକ ଜୀବାତ୍ମା, ଜୀବାତ୍ମା ଜୀବାତ୍ମାଠୁ ସେବା ନିଏନି। ଜୀବାତ୍ମାଙ୍କର କାମ ଡ୍ୟୁଟି ପରମାତ୍ମାଙ୍କର ସେବା କରିବା। ତେଣୁ ଇଏ ବୃତ୍ତିଟା ହେଉଛି ଅହେତୁକୀ। କାହିଁକି ଭକ୍ତି କରାଯାଏ? କରିବାକୁ ବାଧ୍ୟ, ନ କଲେ ସର୍ବନାଶ। ଏ ଜନ୍ମରେ ନହେଲେ ଆର ଜନ୍ମରେ ନହେଲେ କୋଟିଏ ଜନ୍ମରେ ମଧ୍ୟ କରିବାକୁ ହବ। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର ଦୁଃଖ। ଏ ସଂସାର ପ୍ରାପ୍ତ ହେଇଛି ଗୋଟିଏ ଦୋଷରୁ। ଏ ଜଗତକୁ କଣ ପାଇଁ ଆଇଛ? ଅଳସୁଆ ହେଇକିରି ବଇଛୁ, ମଠରେ ରହିଛୁ, କର୍ମ କର, କର୍ମ କର, କର୍ମ କରିବାକୁ ଆଇଛ। କର୍ମଟା ହଉଛି ତମର ପାନିଶମେଣ୍ଟ। କର୍ମ ଚକ୍ରରେ ମାୟା ଜୀବକୁ ଫସାଏ। କର୍ମ ହଉଛି ଦଣ୍ଡ ଜୀବ ପାଇଁ। ଯେମିତି ଜେଲରେ ରହିଲେ ବାଡ଼ିକିରି କାମ କରେ, ଖାଇକିରି ଶୋଇଛୁ, ଜେଲରେ ଛାଟ ମାରିବି। ଜେଲରୁ କଏଦୀ ବାହାରକୁ ଆଇବ, ମୁଁ ଜେଲରେ ଅମୁକ ଅମୁକ ସୁଚାରୁ ରୂପରେ କରୁଥିଲି ବୋଲି କିଏ ତାକୁ ପ୍ରଶଂସା କରିବ? ଜେଲରେ ତୁ କଣ କରୁଥିଲେ ଆମେ କଣ ମିଳିବରେ? ସେମିତି ଜଗତରେ କର୍ମରେ କେତେ ଉଚ୍ଚ ଗାନ୍ଧୀ ଗୋପବନ୍ଧୁ ହେଲେ ମଧ୍ୟ କିଏ ସାର୍ଟିଫିକେଟ ଦବ ନାହିଁ, ଭଗବାନ ଦେବେନି। କେତେ 100% କର୍ମ ନିଦାନ କଲେ ମଧ୍ୟ ମନୁ ସଂହିତାକୁ ମୂର୍ତ୍ତିମନ୍ତ ପ୍ରତୀକ ହେଇକିରି ତମେ ପାଳନ କଲେ 20ଟା ଯାକ ଧର୍ମ ଗ୍ରନ୍ଥର ମଧ୍ୟ ତମ ଲିଷ୍ଟ ଚଢିବ ନାହିଁ ଭଗବାନଙ୍କର ଲିଷ୍ଟରେ ନା, କେବେ ହେଲେ ଭକ୍ତି ଅନୁମାତ୍ର ନହେଲେ। ତେଣୁ ଇଏ କରିବାକୁ ବାଧ୍ୟ। କର୍ମ ଜ୍ଞାନ ଯୋଗ କରି କରି ଅନନ୍ତ କୋଟି ଜନ୍ମ ପରେ ଯେବେ ଭଜନ କରିବ ସେବେ ସଂସାରରୁ ଯିବ, ନହେଲେ ଯାଇପାରିବନି। ଏଇଟା ରହିବାକୁ ବାଧ୍ୟ। ଅହେତୁକି ଅପ୍ରତିହତା। ଅପ୍ରତିହତା କହିଲେ ଯୋଉଟା କୌଣସି ପରିସ୍ଥିତିରେ ପ୍ରତିହତ ହୋଇପାରେ ନାହିଁ। ଭକ୍ତିର ବିରୁଦ୍ଧ କରିବାକୁ କିଛି ନାହିଁ। ଭକ୍ତି ବନ୍ଦ କେବେ ହେଇପାରିବନି। କିଏ ଜଗତରେ ନାହିଁ ଭକ୍ତିର ଦ୍ୱାରକୁ ରୁଦ୍ଧ କରିବ? ଆମେ ଡରୁଛୁ ଭକ୍ତି କଲେ ଲାଜ ଲାଗିବ, ବାପା ଗାଳି କରିବ, ମାଷ୍ଟେ ହସିବେ, ପିଲେ ଚିଗୁଲେଇବେ। ଆମର ଦୁର୍ବଳତା ଅଛି, କିନ୍ତୁ ୟାକୁ ବନ୍ଦ କରିବା ପାଇଁ କୌଣସି ଶକ୍ତି ନାହିଁ। ସପ୍ତମ ସ୍କନ୍ଧରେ ଦେଖିବେ ହିରଣ୍ୟକଶିପୁ ଭଳିଆ ତ୍ରିପୁର ବିଜୟୀ ବ୍ୟକ୍ତି କରିପାରିଲାନି କିଛି, ଆଉ କିଏ କରିବ? କାହାର ଶକ୍ତି ନାହିଁ ବାହୁବଳରେ ଗୋଟେ ପିଲାର ଭକ୍ତିର ଦ୍ୱାରକୁ ରୁଦ୍ଧ କରିଦେବ। ମୀରା କଥା ଅଛି, ହରିଦାସ ଠାକୁର କଥା ଅଛି, କେତେ ଭକ୍ତ କଥା ଅଛି। ତମେ ଯଦି କହିପାରୁନ ଇଏ ଅମୁକ କହିବ, ଅମୁକଟା ହବ, ଅମୁକଟା ଅସୁବିଧା ଅଛି, ସେଇଟା ତମର। ଭକ୍ତି ପାଇଁ କିଛି ଜଞ୍ଜାଳ ନାହିଁ, କଣ୍ଡିସନ ନାହିଁ। ଏଇଟା ସରିଲେ ଭକ୍ତ ହେବି, ସେଇଟା ହେଲେ ହେବି, ଏସବୁ ହବନି କେବେ। କର୍ମ ଅନାଦି, ଯଦିଓ କର୍ମ ଜଡ଼ ବସ୍ତୁ, ତଥାପି କର୍ମ ଅନାଦି। କର୍ମ କେବେ କ୍ଷୟ ହବନି। ହରିଭଜନ ଦ୍ୱାରା ହିଁ କର୍ମ କ୍ଷୟ ହବ, ନହେଲେ କର୍ମ ଯୋଗ ଜ୍ଞାନରେ କେବେ କ୍ଷୟ ହବନି। ତେଣୁ ଗୋଟେ ଶ୍ଲୋକରେ ଦିଟା ଉତ୍ତର ଦେଇଥିଲେ। ଦେବକୀଙ୍କ ଗର୍ଭରେ କି କାରଣରୁ ଜନ୍ମ ହୋଇଥିଲେ ପାଠ ପଢ଼ିବ, ଆଉ କ'ଣ କଲେ, ଦିଟା ଯାକ କୁହାହବ। ତେଣୁ ଚାରିଟା ହେଇଗଲା। ପାଞ୍ଚରେ ଅବତାର ସବୁ, ଅବତାର କଥା ସବୁ ମଧ୍ୟ ତାଲିକା ଦେଇଦେଲେ ତୃତୀୟ ଅଧ୍ୟାୟରେ, ଶୁକରଠୁ ଆରମ୍ଭ କରିକିରି ବୁଦ୍ଧ କଳ୍କି ପର୍ଯ୍ୟନ୍ତ। ଆଚ୍ଛା, 22ଟା ଅବତାରର କଥା ଆମେ ତ ଶାସ୍ତ୍ରରେ ମୁଖ୍ୟ 10ଟା ଶୁଣୁ। ଜୟଦେବଙ୍କର 10ଟା, ଶଙ୍କରାଚାର୍ଯ୍ୟ ବି 10ଟା ମୁଖ୍ୟ ଅବତାର କରିଛନ୍ତି। ସୁତ ଗୋସ୍ୱାମୀ ଯେତେବେଳେ କହୁଛନ୍ତି ସେତେବେଳେ 20ଟା ଅବତାର ଅତୀତ କାଳରେ କହିଲେ, 2ଟା ଅବତାର ଭବିଷ୍ୟତ କାଳରେ କହିଲେ। କାହିଁକି ସେତେବେଳକୁ ବୁଦ୍ଧାବତାର କଳ୍କି ଅବତାର ହେଇନାହାନ୍ତି, କଳ୍କି ଅବତାର ବର୍ତ୍ତମାନ ହେଇଛନ୍ତି। ତେଣୁ ଭବିଷ୍ୟତି ଭଗବାନ ବରାହ ରୂପରେ ଅମୁକ କଲେ, ମତ୍ସ୍ୟ ରୂପରେ ଅମୁକ କଲେ, ବଳଦେବ ଅମୁକ କଲେ, ରାମ ଅମୁକ କଲେ, ଧନ୍ୱନ୍ତରୀ, ମୋହିନୀ, ବ୍ୟାସ, ପୃଥୁ, ପରଶୁରାମ ଏସବୁ କଲେ, କିନ୍ତୁ ବୁଦ୍ଧ ହେଇ ଅମୁକ କରିବେ। ବର୍ତ୍ତମାନ ଅତୀତ ହେଇଗଲେଣି ଆମ ବେଳକୁ 2500 ବର୍ଷ ପୂର୍ବେ। ବୁଦ୍ଧ ଉପରେ ଟିକେ କହିବା। କଳ୍କି ତ ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି, ସିଏ ଆସିଲେ କାଳ ଶେଷ। ବୁଦ୍ଧାବତାର ବିଷୟରେ କହୁଛନ୍ତି ଯେ କିକଟେଷୁ ଭବିଷ୍ୟତି। କିକଟ ବୋଇଲେ ଗୟା। ଅଞ୍ଜନା ସୁତ, ଆମେ ଇତିହାସରେ ପଢୁ ଗୌତମ ବୁଦ୍ଧ, ଇଏ ଗୌତମ ବୁଦ୍ଧ ଭଗବାନ ନାହିଁ। ପ୍ରାୟ ଲୋକେ ଜାଣନ୍ତି ଗୌତମ ବୁଦ୍ଧ ଭଗବାନ ବୋଲି। ଗୌତମ ବୁଦ୍ଧ ଜାଗାରେ ଭଗବାନ ବୁଦ୍ଧଙ୍କର ଫଟୋ ହିଁ ରଖାଯାଏ, କିନ୍ତୁ ସେ ଯୋଉ ମୂର୍ତ୍ତି କରାଯାଏ, ଯୋଉ ଫଟୋ ହେଇଛି ସେଇଟା ଭଗବାନ ବୁଦ୍ଧଙ୍କର, କିନ୍ତୁ ଗୌତମ ବୁଦ୍ଧର ଫଟୋ ଆଜି ପର୍ଯ୍ୟନ୍ତ କୋଉଠି ନାହିଁ ମୂର୍ତ୍ତି। ଏଗୁଡ଼ାକ ଆଗା ବହୁତ ସମାଜରେ ଏମିତି ସବୁ ହେଇଯାଉଛି। ଭଗବାନ ବୁଦ୍ଧ କାହିଁକି ନା ଭାଗବତରେ ଏଠି କହୁଛନ୍ତି ଅଞ୍ଜନା ସୁତ। ଗୌତମ ବୁଦ୍ଧର ମା ନା ଅଲଗା ଅଛି, ବାପା ନା ଅଲଗା, ସେ ନେପାଳ ବଂଶଜାତ, କ୍ଷତ୍ରିୟ ବଂଶଜାତ, ବିହାର ନାହିଁ। କିକଟେଷୁ ଭବିଷ୍ୟତି। ଭଗବାନ ବୁଦ୍ଧଙ୍କର 1000 ବର୍ଷ ପରେ ଗୌତମ ବୁଦ୍ଧଙ୍କର ଜନ୍ମ। ଭଗବାନ ବୁଦ୍ଧଙ୍କର ଜନ୍ମ ପୌଷ ସପ୍ତମୀ, ଗୌତମ ବୁଦ୍ଧର ବୈଶାଖ ପୂର୍ଣ୍ଣିମା ଏବେ ଆସିବ। ସିଏ ବିଷ୍ଣୁ ବୁଦ୍ଧ, ସୁଗତ ବୁଦ୍ଧ, ଇଏ ଗୌତମ ବୁଦ୍ଧ। ଅମରକୋଷରେ ଭଗବାନ ବୁଦ୍ଧଙ୍କର 7ଟା କି 5ଟା ନାଁ ଅଛି, ଗୌତମ ବୁଦ୍ଧଙ୍କର 4-5ଟା ନାଁ ଅଛି, ଦିଟା ଅଲଗା ନାଁ ଅଛି, ଅଲଗା ଅଲଗା। ଅମର ସିଂ ଅମରକୋଷରେ ଭଗବାନ ବୁଦ୍ଧଙ୍କର ଗୌତମ ବୁଦ୍ଧଙ୍କର ଅଲଗା ଅଲଗା ନାଁ ଲେଖିଛନ୍ତି। ତମର ମାୟାବାଦର ଜୀବନୀରେ କେଶବ ମହାରାଜ ଦିଟା ଯାକ ଡିଫରେନ୍ସିଏଟ୍ କରିଛନ୍ତି। ଭଗବାନ ବୁଦ୍ଧ ଆଉ ଗୌତମ ବୁଦ୍ଧ ଭିତରେ ଦିଆହେଇଛି। ଆମର ସିଦ୍ଧାନ୍ତରେ ମଧ୍ୟ ପୁରୁଣାରେ ବାହାରିଥିଲା 85 ମସିହା ପୂର୍ବେ। ଏ ଦିଟା ଯାକ ଅଲଗା। ଇଏ ନାସ୍ତିକ ବୁଦ୍ଧ, ଗୌତମ ବୁଦ୍ଧ, ଇଏ ବାସ୍ତବରେ ମୁଣ୍ଡିତ ମସ୍ତକ। ମୁଁ ଗୋଟେ ବହିରେ ଗୋଟେ ଲେଖକ ଲେଖିଥିଲେ, ଗୌତମ ବୁଦ୍ଧ ନିର୍ଯାଣର 400 ବର୍ଷ ପରବର୍ତ୍ତୀ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକୃତି ଚିତ୍ରପଟ ନଥିଲା। ଏଇଟା ପରବର୍ତ୍ତୀ କାଳରେ ହିନ୍ଦୁମାନେ ହିଁ ଗ୍ରନ୍ଥରୁ ନେଇକିରି ଭଗବାନ ବୁଦ୍ଧଙ୍କର ଚିତ୍ରଟାକୁ ସେଇଠି କରିଛନ୍ତି। ଲମ୍ବା କାନ କରିବା, ଚୂଳ କରିବା, ଏଇଟା ଭଗବାନ ବୁଦ୍ଧଙ୍କର ଅଛି। ହରଶୀର୍ଷ ପଞ୍ଚରାତ୍ରରେ ଆମର ହରିଭକ୍ତି ବିଳାସରେ ଇଏ ଅଛି। ଗୌତମ ବୁଦ୍ଧ ମୁଣ୍ଡିତ, ସେଥିପାଇଁ ତାଙ୍କ ସମ୍ପ୍ରଦାୟର ସନ୍ନ୍ୟାସୀ ମୁଣ୍ଡନ ହୁଅନ୍ତି, ନହେଲେ ତ ଜଟା ରଖିଥାନ୍ତେ।
ସେ ସନ୍ନ୍ୟାସୀ। ଭଗବାନ ବୁଦ୍ଧ ଯୋଉଠି ଜନ୍ମ ହୋଇଥିଲେ ସେଇଠି ସେ ବୁଦ୍ଧ ଆସି ତପସ୍ୟା କରିଥିଲେ ସିଦ୍ଧ ହେବି ବୋଲି। ତାଙ୍କର ଜନ୍ମସ୍ଥାନ ଅନ୍ୟ ଜଣର ତପସ୍ୟା ସ୍ଥାନ। ତେଣୁ ତାଙ୍କ ଆଙ୍କ ଭିତରେ 1000 ବର୍ଷ। ତାଙ୍କର କାମ କେବଳ ବେଦକୁ ନିଷିଦ୍ଧ କରିବା ଭଗବାନ ବୁଦ୍ଧଙ୍କର। ଯେତେବେଳେ ବେଦକୁ ଦ୍ୱାହି ଦେଇ କର୍ମକାଣ୍ଡ ଚାଲିଥିଲା, ପଶୁବଧ ଚାଲିଥିଲା, କଳିର ପ୍ରଭାବରେ ବ୍ରାହ୍ମଣମାନେ କ୍ରିୟାହୀନ ହେଇଯାଇଥିଲେ, ମନ୍ତ୍ରହୀନ ହେଇଯାଇଥିଲେ। ସେତେବେଳେ ପଶୁବଧ ହିଁ ସାର ହେଲା। ଯେତେବେଳେ ଚାନ୍ଦକାଜି ସହିତ ଚୈତନ୍ୟ ମହାପ୍ରଭୁ ଯୁକ୍ତି କଲେ, ସେ ମୁସଲମାନ ଇଏ ହିନ୍ଦୁ, ଯୁକ୍ତି କଲେ କ'ଣ ବୋଲି ନା ଆପଣ ଗାଈଠୁ କ୍ଷୀର ଖାଉଛନ୍ତି, ବଳଦ ବୃଷ ଆପଣଙ୍କର ଚାଷ କରୁଛନ୍ତି, ପିତାମାତା ତାକୁ କେମିତି ବଧ କରୁଛନ୍ତି? ନା ସିଏ ଉତ୍ତର ଦେଲେ ଆପଣଙ୍କର ବେଦରେ ମଧ୍ୟ ମୁନିମାନେ ବଡ଼ ବଡ଼ ପଶୁ ବଧ କରୁଛନ୍ତି। ମହାପ୍ରଭୁ କହିଲେ ନାଇଁ ନାଇଁ, ପଶୁ ବଧଟା କାହିଁକି ହୁଏ? ପଶୁଟା ମାରିବାକୁ ହୁଏ ନା, ପଶୁଟା ବଧ କରାହୁଏ ମନ୍ତ୍ର ଶକ୍ତି ପରୀକ୍ଷା କରିବା ପାଇଁ। ଯେମିତି ଡାକ୍ତରମାନେ ଗୋଟେ ନୂଆ ଇଞ୍ଜେକ୍ସନ କି ମେଡ଼ିସିନ ବାହାର କଲେ ମୂଷାକୁ ପ୍ରୟୋଗ କରୁଛନ୍ତି, କୁକୁରକୁ ପ୍ରୟୋଗ କରୁଛନ୍ତି, ସେଇଟା ସକ୍ସେସ୍ ହେଲେ ତାପରେ ବାହାରୁଛି, ମାର୍କେଟକୁ ଆସୁଛି। ସେମିତି ଗୋଟେ ବୁଢ଼ୀ ଗାଈ, ବୁଢ଼ୀ ଛେଳି, ଏମିତି ଗୋଟେ ବୁଢ଼ୀ ପଶୁକୁ ଯଜ୍ଞରେ ବଧ କରାହେଉଥିଲା ମନ୍ତ୍ର ଶକ୍ତି ପରୀକ୍ଷା କରିବା ପାଇଁ। ତାପରେ ତାକୁ ଜୀବନ୍ୟାସ ଦେଇକିରି ଯୌବନ ଅବସ୍ଥାରେ ଯଜ୍ଞ କୁଣ୍ଡରୁ ବାହାର କରାହେଉଥିଲା। ତେଣୁ ତାଙ୍କଠାରେ ବଧ ଦୋଷ ଲାଗୁନଥିଲା। ବୁଢ଼ୀ ଗାଈଟା ମଲେ ଗୋଟେ ଯୌବନ ଗାଈଟେ ବାହାରୁଥିଲା। କିନ୍ତୁ ହେନ ଶକ୍ତି କଳିକାଳେ ନାହିଁକ ବ୍ରାହ୍ମଣେ, ବିପ୍ରକୂଳର ଆଉ ସେପରି ଶକ୍ତି ଆଉ ନାହିଁ କଳିକାଳରେ। ତେଣୁ ଏଇକ୍ଷଣ ଆଉ କିଏ ପଶୁବଧ କରେ ନାହିଁ, ଯଦି କରିବ ପଶୁ ହିଂସାରେ ଭାଗି ହେବ। କଳିଯୁଗର ଶେଷ ଯଜ୍ଞ ଜନ୍ମଜୟଙ୍କର ସର୍ପମେଧ ଯଜ୍ଞ, ଆଉ ଯଜ୍ଞ ନାହିଁ। କାହିଁ କରିଦେବ? ଆଉ ଗୋଟେ ଯଜ୍ଞ କରିକିରି କୋଟି କୋଟି ସର୍ପକୁ ଆଉଥରେ ଟାଣିକିରି ଆଣିଥିଲା, ଇନ୍ଦ୍ରକୁ ଟାଣିକିରି ପକେଇ ଦେଇଥାନ୍ତି, ଇନ୍ଦ୍ର ଛାଡ଼ିଦେଲେ ତକ୍ଷକୁ ପଳେଇଲେ। ଏତେ ମନ୍ତ୍ର ଶକ୍ତି ଥିଲା ଯେ ଇନ୍ଦ୍ରକୁ ଆଣିକିରି, ଯିଏ ଦେବରାଜ ଦେବକୂଳର ରାଜା, ତାକୁ ଆଣିକିରି ଯଜ୍ଞ କୁଣ୍ଡ ଭିତରେ ପକେଇ ଦେଇଥାନ୍ତେ, ଇନ୍ଦ୍ର ପୋଡ଼ିକିରି ମରିଯାଇଥାନ୍ତା। ସେ ତକ୍ଷକ ତାର ଆଶ୍ରୟ ନେଇଥିଲା ବୋଲି ଆସିପାରୁନଥିଲା। ଯେତେବେଳେ ଇଏ ଜନ୍ମେଜୟ କହିଲେ ସେ ଇନ୍ଦ୍ରକୁ ଆଣିକିରି ପକା, ଯେ ଇନ୍ଦ୍ର ଡରିକିରି ତକ୍ଷକୁ ଛାଡ଼ିଦେଲା। ଏତେ ପର୍ଯ୍ୟନ୍ତ ମନ୍ତ୍ର ଶକ୍ତି ଅଛି, ଆଜିକାଲି କହିପାରିବ? ଆଜିକାଲି ଉଷୁନା ଧାନ ଆଉ ଗଜା ହଉନି, ଆଜି କିଛି କହିଲେ କିଛି ହବନି। ଶୂଦ୍ର ପ୍ରାୟସୁ ବର୍ଣ୍ଣେଷୁ ବୋଲି କୁହାଯାଇଛି, ସବୁ ଶୂଦ୍ର, ସେଥିପାଇଁ ନାମର ବ୍ୟବସ୍ଥା ହଉ। ଏହିପରି ଭାବରେ ସେମାନେ ଇଏ ହେଉଛନ୍ତି ଦିଟା ବୁଦ୍ଧ। ତେଣୁ ଭଗବାନ ବୁଦ୍ଧ ଆସିବେ, ତାପରେ କଳ୍କୀ ଆସିବେ। ଏଇସବୁ କଥା କହିବା ପରେ ଇଏ ଭିତରେ କୃଷ୍ଣ ବଳରାମ କଥା କହିଲେ। ତେଣୁ 28 ଶ୍ଲୋକରେ ଆଉ ଗୋଟେ କଥା କହିଲେ ଯେ ଇଏ ତ 22ଟା ଅବତାର ନାହିଁ, ଅବତାର ହିଁ ଅସଂଖ୍ୟା। ଅବତାରକୁ ତମେ ନିର୍ଦ୍ଦିଷ୍ଟ ମାପକାଠିରେ ମାପି ପାରିବ ନାହିଁ। କାହିଁକି ଅସଂଖ୍ୟ? ଅଦ୍ୱୈତମ ଅଚ୍ୟୁତମ ଅନାଦି ଅନନ୍ତ ରୂପମ ଆଦ୍ୟମ ପୁରାଣ ପୁରୁଷମ ନବଯୌବନମ ଚ। ଇଏ ଅନନ୍ତ କୋଟି ରୂପ, ତ୍ରିପାଦ ବିଭୂତି ନିତ୍ୟ ଆକାଶରେ ନିତ୍ୟ ଧାମରେ କେତେ ଅବତାର ଅଛି କିଏ କହିପାରିବ? ଅନନ୍ତ କୋଟି ରୂପ ଅଛି। ଏ ତ ପାଦ ବିଭୂତି 1/4 କ୍ରିଏସନ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭାସୁଛି ବିରଜାରେ, ତ୍ରିପାଦ ବିଭୂତିରେ କେତେ ବୈକୁଣ୍ଠ ଅଛି। ତେଣୁ ଅବତାର ଅସଂଖ୍ୟ ହେଲେ ବି ସେ କହୁଛନ୍ତି ମୂଳ ଅବତାର କଥା କହୁଛନ୍ତି। ଏତେ ଚାଂସ କଳାହ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳମ ଲୋକಂ ମୃଡ଼ୟନ୍ତି ଯୁଗେ ଯୁଗେ। କାହିଁକି ସୁତ ଗୋସ୍ୱାମୀ ଯେତେବେଳେ ସବୁ ଯାକ କହିଦେଲେ, ଅମୁକ ଅବତାରରେ ଅମୁକ କଲେ, ସମୁକ ଅବତାରରେ ସମୁକ କଲେ, କୃଷ୍ଣ ବଳରାମଙ୍କ ଅବତାରରେ ଭାରହରଣ କଲେ, ଏସବୁ କହିଦେଲେ। ଏ ଅବତାର ଭିତରେ ଅବତାରୀକି ମଧ୍ୟ ପ୍ରୟୋଗ କରିଦେଲେ। ତେଣୁ ସିଏ ଟିକେ ଭୟଭୀତ ହେଇକିରି ୟାଙ୍କ ଭିତରୁ ତାଙ୍କର ସ୍ୱତନ୍ତ୍ର ଆସନ ବୋଲି ପ୍ରମାଣ କରିବା ପାଇଁ ଆଉ ଥରେ ଗୋଟେ ସ୍ୱତନ୍ତ୍ର ଶ୍ଲୋକ କହିଲେ ଯେ ଏତେ ଚ ଅଂଶ କଳା ପୁଂସ। ପୁଂସ କହିଲେ ପୁରୁଷାବତାର। ଇଏ ପୁରୁଷାବତାର ଗର୍ଭୋଦକଶାୟୀ ବିଷ୍ଣୁଙ୍କର ଏମାନେ ସବୁ ଅଂଶ, କିନ୍ତୁ କୃଷ୍ଣ ସ୍ୱୟଂ ଭଗବାନ। ଏଇଠି ସାଧାରଣ ଲୋକଙ୍କର ଗୋଟେ ଭୁଲ ନିରାଶ ହେଲା। ଲୋକେ କହନ୍ତି ନା ବିଷ୍ଣୁ ଚାରିଭୁଜ, ତାର ଅଂଶ କୃଷ୍ଣ ନା ଆଉ ଦି ହାତ ଆଉ ନର ରୂପ ଆଉ ନାଇଁ। ସେଇଟାକୁ ଖଣ୍ଡନ କରିବା ପାଇଁ ଏଇଟା କୁହାହେଲା। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଭଗବାନସ୍ତୁ କୃଷ୍ଣ ସ୍ୱୟଂ ନାହିଁ କହିଲେ ଅର୍ଥ ଆହୁରି ଅଲଗା ହେଇଯିବ, ଆହୁରି ଅବିମୃଷ୍ଟ ବିଧିଆଂଶ ଦୋଷ ହବ ବ୍ୟାକରଣରେ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ କହିଲେ କୃଷ୍ଣ ସାକ୍ଷାତ ଭଗବାନ, ଭଗବାନସ୍ତୁ କୃଷ୍ଣ ସ୍ୱୟଂ ଯଦି କହିଥାନ୍ତେ ଭଗବାନ କୃଷ୍ଣ ହେଇକିରି ଆଇଛନ୍ତି ବୋଇଲେ ହେଇଥାନ୍ତା, ହଁ ଚାରିଭୁଜ ବିଷ୍ଣୁ ସିଏ କୃଷ୍ଣ ହେଇକିରି ଆଇଛନ୍ତି, ହବନି। ସେଥିପାଇଁ କହିଲେ ଏତେ ଚାଂସ କଳାହା ପୁଂସ, ଯେତେ ସବୁ ଅବତାର ସିଏ ବିଷ୍ଣୁଙ୍କର ଅଂଶ, ଅଂଶାଂଶ, କଳା ବିକଳା ଇତ୍ୟାଦି, କିନ୍ତୁ ଇଏ ସ୍ୱୟଂ ରୂପ। ଆକୁ କାହିଁକି ସ୍ୱୟଂ ବୋଲି କହିଲେ? 22ଟା ଯାକ ଅବତାର କାହାକୁ ସ୍ୱୟଂ କୁହାଇପାରିବନି ନାଇଁ। ରାମ, ବରାହ, ନୃସିଂହ କିଏ ସ୍ୱୟଂ ରୂପ ନାହିଁ। ସ୍ୱୟଂ ରୂପ ପ୍ରମାଣ କରିବା ପାଇଁ ଘଣ୍ଟାଟେ ଲୋଡ଼ା ମତେ। ଏମିତି ସେଇଟା କୃଷ୍ଣ କଥା କହିଲା ବେଳକୁ ମାସୁଟେ ସେଇଠି ସବୁ କୁହାହବ, ତେଣୁ ଏଇଠି ଆଉ କହିପାରିବିନି କାହିଁକି ତାଙ୍କୁ ସ୍ୱୟଂ ରୂପ କୁହାହେଇଛି। ସ୍ୱୟଂ ଶବ୍ଦ ଆଉ କାହାକୁ କୁହାହେଇପାରିବନି। ତମେ କହିବ ଓ ସୂତ ଗୋସ୍ୱାମୀ କୃଷ୍ଣ ଭକ୍ତ ଥିଲେ, ସ୍ୱୟଂ କହିଥିଲେ ମୁଁ ରାମ ଭକ୍ତ, ମୁଁ ମଧ୍ୟ ଲେଖିଥାନ୍ତି, ମୁଁ ଯଦି ରାମ ଭକ୍ତ ହେଇଥାନ୍ତି ଲେଖିଦେଇଥାନ୍ତି ରାମସ୍ତୁ ଭଗବାନ ସ୍ୱୟଂ, ମୁଁ ଯଦି ନୃସିଂହ ଭକ୍ତ ହେଇଥାନ୍ତି ନୃସିଂହସ୍ତୁ ଭଗବାନ ସ୍ୱୟଂ। ଲେଖିଦେଲେ ହବନି, ପ୍ରମାଣ ଦେବାକୁ ହବ। ବିନା ପ୍ରମାଣରେ କିଛି ସ୍ୱୀକାର ଯୋଗ୍ୟ ନୁହେଁ ଭକ୍ତି ରାଜ୍ୟରେ।
ହବ ଅଛି, ସେ ଆଗକୁ କହିବେ।
ଆଉ ସେଇଟା ଦଶମ ସ୍କନ୍ଧକୁ କହିଦିବି, ସେତେବେଳକୁ କହିଦିବି, ନହେଲେ ସରିବନି, କିଛି ତ ସରିବନି।
ଦଶମ ସ୍କନ୍ଧ କହିବେ।
ପ୍ରଥମ ସ୍କନ୍ଧ ଆଗା ସରିବନି, 8ଟା ହେଲାଣି। ଏ ଭାଗବତ କଥା କେତେ କହି, ପ୍ରତି ଶ୍ଲୋକ ପ୍ରତି ଅକ୍ଷର ଭିତରେ ବିନ୍ୟାସ ଘଣ୍ଟା ଘଣ୍ଟା ଲାଗିବ, ଖାଲି କାମ ଚଳେଇକିରି ଦୌଡ଼ି ଦୌଡ଼ି ଯିବା କଥା। ତେଣୁ ଇଏ ହେଉଛନ୍ତି ସ୍ୱୟଂ ରୂପ। ତେଣୁ ଯୁଗେ ଯୁଗେ ବିଭିନ୍ନ ଅବତାର ଜରିଆରେ ଇଏ ସବୁ ଅବତରଣ କରନ୍ତି। ତେଣୁ କହିଲେ ତାପରେ ଅବତାର କଥା କହିଲେ, 5ଟା ହେଇଗଲା। ତାପରେ ଲାଷ୍ଟ କହୁଛନ୍ତି କୃଷ୍ଣ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିବା ପରେ ଧର୍ମ କାହାର ଶରଣ ନେଲେ ବୋଇଲେ ସୂତ ଗୋସ୍ୱାମୀ କହୁଛନ୍ତି କୃଷ୍ଣମ ସ୍ୱଧାମ ପଗତେ ଧର୍ମ ଜ୍ଞାନାଧିଭିଃ ସହ କଳୌ ନଷ୍ଟମ ଦୃଶାମ ଏଷ ପୁରାଣ ଅର୍କ ଅଧୁନା ଉଦିତ। ଏ ଶ୍ଲୋକରେ କହିଲେ ତାର ଉତ୍ତର, କୃଷ୍ଣ ସ୍ୱଧାମକୁ ଯିବା ପରେ ଅଜ୍ଞାନ ଅନ୍ଧକାର ଗ୍ରସ୍ତ ନଷ୍ଟ ଦୃଷ୍ଟି ସମ୍ପନ୍ନ କଳିହତ ଲୋକଙ୍କ ପାଇଁ ପୁରାଣ ସୂର୍ଯ୍ୟ ଭାଗବତ ଉଦିତ ହେଲେ। ଧର୍ମ ଭାଗବତର ଅଧୀନ। ପୁରାଣ ସୂର୍ଯ୍ୟ ରୂପୀ ସୂର୍ଯ୍ୟ ଦ୍ୱାରା ସବୁ କଳିର ଅଜ୍ଞାନ ଅନ୍ଧକାର ଦୂର ହେଲା। ଉଦ୍ଧବ ଯେତେବେଳେ ଦୁଃଖ ପ୍ରକାଶ କଲେ, ଭଗବାନ ପଳଉଛନ୍ତି, କାହା ପାଇଁ ଦୁଃଖ, ମୁଁ ଯାଉଛି ବୋଲି? ନାଇଁ ନାଇଁ, ତମ ପାଇଁ ଦୁଃଖ ନାହିଁ। ମାୟା ଏବ ଜୟ ମହି, ଆମେ ମାୟାକୁ ଜୟ କରୁଛୁ, ଆପଣଙ୍କର ନିର୍ମାଲ୍ୟ ଅଳଙ୍କାର ଅମୁକ ସମୁକ ପ୍ରସାଦ ସବୁ ପାଇକିରି, ଆମ କଥା ନାହିଁ, ଏ ଲୋକ କେମିତି ଉଦ୍ଧାର ହେବେ? ହଁ, ଚିନ୍ତା କଲେ, ସାକ୍ଷାତ ଭାଗବତ ଗ୍ରନ୍ଥ ଭିତରେ ପ୍ରବିଷ୍ଟ ହେଇଗଲେ। ତେଣୁ କୃଷ୍ଣ ଭାଗବତ ହେଉଛନ୍ତି ଅଭିନ୍ନ କୃଷ୍ଣ। ତେଣୁ ଧର୍ମ ଭାଗବତଙ୍କର ଶରଣ ନେଲେ, ଭାଗବତ ଧର୍ମର ପରିଚାୟକ ହେଉଛନ୍ତି ଭାଗବତ ମହାପୁରାଣ। ତାପରେ ସୂତ ଗୋସ୍ୱାମୀ କହୁଛନ୍ତି ଯେ ମୁଁ ଏ ଭାଗବତ ମହାପୁରାଣ 6 ଶ୍ଲୋକଠୁ ସେଇଠୁ ବିବୃତ୍ତି ହେଇକିରି ବାହାରିଲା ବ୍ରାଞ୍ଚ। ପ୍ରଥମ 5ଟା ପ୍ରଶ୍ନ ହେଇଗଲା, ଇଏ 6 ପ୍ରଶ୍ନ କହିଲେ ମୁଁ ଭାଗବତ ଇଦಂ ଭାଗବତಂ ନାମ ପୁରାଣ ବ୍ରହ୍ମ ସମ୍ମିତମ ଉତ୍ତମ ଶ୍ଲୋକ ଚରିତମ ଚକାର ଭଗବାନ ଋଷି। ବ୍ରହ୍ମ ସମ୍ମିତମ କହିଲେ ବେଦ ସମ୍ମିତମ, ବ୍ରହ୍ମ ଶବ୍ଦର ଅର୍ଥ ବେଦ, ଅର୍ଥାତ୍ ଏ ବେଦ ସମ୍ମତ, ବେଦ ବିରୁଦ୍ଧ ନୁହେଁ। ଏ ବେଦାର୍ଥକୁ ବେଦାର୍ଥ ପରିଗୃହୀତ ବୋଲି କୁହାହେଇଛି ପୁରା, ସର୍ବ ବେଦାନ୍ତ ସାରମ ବୋଲି କୁହାହେଇଛି ୟାକୁ। ବେଦ ଭିନ୍ନ କଥା ନାହିଁ। କାହିଁକି ଯଦି ବେଦର ଅଭିନ୍ନ ତାହେଲେ ଆର ମାହାତ୍ମ୍ୟ କାହିଁକି ଅଧିକ? ମାହାତ୍ମ୍ୟକୁ ଆଉ ଥରେ ଯିବା। ଜ୍ଞାନ ବୈରାଗ୍ୟ ଯେତେବେଳେ ଶୋଇଥିଲେ, ଭକ୍ତି ବସିଥିଲେ, ନାରଦ ମୁନି ତାଙ୍କୁ ବେଦ ମନ୍ତ୍ର ପାଠ କରେଇଲେ, ବେଦାନ୍ତ ଶବ୍ଦ କରେଇଲେ, ଗୀତା ଶୁଣେଇଲେ, ଟିକେ ଉଠିଲେ ହାଇ ମାରିକି ଆଉ ଥରେ ଗଳି ପଡ଼ିଲେ। ନାରଦ ମୁନିଙ୍କର ଚିନ୍ତା ହେଲା କଣ କରିବା, ଏସବୁ ହେଲା। ଆକାଶରେ ଶୁଭିଲା ତୀର୍ଥ ପର୍ଯ୍ୟଟନ କର, ସାଧୁମାନେ କହିବେ, ଚାରିଆଡ଼େ ବୁଲି ବୁଲି କୋଉଠି ପାଇଲେନି, ସନତ କୁମାର କହିଲେ ଭାଗବତ ଶୁଣା। ନାରଦ ମୁନି କହିଲେ ହଇ ଭାଗବତ ପ୍ରତି ବେଦ ମନ୍ତ୍ରରେ ପୂର୍ଣ୍ଣ, ଭାଗବତ ସିଦ୍ଧାନ୍ତ ବୈଦିକ ସିଦ୍ଧାନ୍ତର ପରିପୂରକ, ଆଉ ତା ଦ୍ୱାରା ହବ? ବେଦରେ ହେଲେନି, ବେଦାନ୍ତରେ ହେଲେନି, ଗୀତାରେ ହେଲେନି, ନା ହଁ ଭାଗବତରେ ହେବେ। ଯଦିଓ ବେଦର ଅନୁକୂଳ ଗ୍ରନ୍ଥ ତଥାପି ହେବେ। କାହିଁକି ନା ଆଖୁରେ ମୁଣ୍ଡଠୁ ଶେଷ ପର୍ଯ୍ୟନ୍ତ ରସ ଥାଏ, କିନ୍ତୁ ସେ ରସ ନିର୍ଯାସ ହେଇକିରି ଯେତେବେଳେ ମିଶ୍ରି ହେଇଯାଏ, ଗୁଡ଼ ହେଇଯାଏ, ଭାରି ଆସ୍ୱାଦନ କରିବାକୁ ମିଠା ଲାଗେ। କ୍ଷୀରରେ ସର୍ବତ୍ର ଘୃତ ଅଛି, କ୍ଷୀର ପିଇଲେ ଘିଅର ଉପସ୍ଥିତି ସ୍ୱାଦୁ ଅନୁଭବ କରାଯାଇପାରେ ନାହିଁ, କିନ୍ତୁ ଘିଅଟା ଯେତେବେଳେ ଅଲଗା ହେଇକିରି ବାହାରି ପଡ଼େ, ଆମ କଥା କ'ଣ ଦେବତା ପର୍ଯ୍ୟନ୍ତ ସିଏ ପ୍ରିୟ ପାତ୍ର ହେଇଯାଏ। ସେମିତି ସମସ୍ତ ବୃକ୍ଷର ରସଟା ତଳୁ ଉପର ପର୍ଯ୍ୟନ୍ତ କେମିକାଲି ଆନାଲିସିସରେ ସବୁ ଗୋଟେ, କିନ୍ତୁ ସେ ରସଟା ଯେତେ ନିର୍ଯାସ ହେଇକିରି ଫଳ ହେଇଯାଉଛି, ସେଇଟା ଲାଷ୍ଟ ପ୍ରଡକ୍ଟ ଗଛର, ସେଇଟା ଆମର ଗ୍ରହଣ ଯୋଗ୍ୟ। ଫଳ ଯଦି ଦଉନି, ସେ ଗଛ କେଡ଼େ ସୁନ୍ଦର ହେଇଥିଲେ ଗ୍ରହଣ ନାହିଁ। ଗୋଟେ ଆମ୍ବ ଗଛରେ ଲଗେଇଛି, ଓ କେଡ଼େ ସୁନ୍ଦର ପତ୍ର ଫୁଲ ସବୁ ହଉଛି, ଫଳ ତ ନାହିଁ, କି ଆଦର ହବ? ଭାଗବତ ରୂପୀ ଫଳ ଯୋଗୁଁ ବେଦର ମହିମା ବ୍ୟାପ୍ତ ହେଇଛି। ବେଦ କୃତାର୍ଥ ହେଇଛନ୍ତି ଭାଗବତ ରୂପୀ ଫଳ ଯୋଗୁଁ। ଯେମିତି ବଂଶରେ ଗୋଟେ ବୈଷ୍ଣବ ପୁତ୍ର ହେଲେ ବଂଶ ସାର୍ଥକ ହୁଏ, ଘରେ କୃତି ସନ୍ତାନ ହେଲେ ଘର ସାର୍ଥକ ହୁଏ, ପରିବାର, ଦେଶରେ ଗୋଟେ ଉତ୍ତମ ରତ୍ନ ହେଲେ ଦେଶ ଧନ୍ୟ ହୁଏ, ସେହିପରି ଭାଗବତ ରୂପୀ ଫଳ ଯୋଗୁଁ ବେଦ ମହିମାନ୍ବିତ ହେଇଛନ୍ତି। ତେଣୁ ବେଦର ନିର୍ଯାସ ହେଉଛନ୍ତି ଭାଗବତ। ସେଇ କାରଣରୁ ଇଏ ଭାଗବତ ରହୁଛନ୍ତି ବୈଦିକ ବ୍ରହ୍ମ ସମ୍ମିତମ କହିଲେ ବେଦ ସମ୍ମତ ଗ୍ରନ୍ଥ, ଉତ୍ତମ ଶ୍ଲୋକ ଚରିତମ। ବିଷୟବସ୍ତୁ କ'ଣ ଏଥିରେ ଅଛି? ଖାଲି ଭଗବତ କଥା, ଉତ୍ତମ ଶ୍ଲୋକଙ୍କର ଚରିତ। ଉତ୍ତମ ଶ୍ଲୋକ କହିଲେ କୃଷ୍ଣ ବା ଭଗବାନ, ଯାହାଙ୍କୁ ନିର୍ବାଚିତ ସୁନ୍ଦର ଶ୍ଲୋକରେ ସ୍ତବ କରାଯାଏ। ମୁନିମାନେ ହଉ, ଭକ୍ତମାନେ ହଉ, ମନୀଷୀମାନେ ହଉ, ଅତି ସୁନ୍ଦର ଆଳଙ୍କାରିକ ଶବ୍ଦ ବିନ୍ୟାସ କରି ଯାହାକୁ ସ୍ତବ କରନ୍ତି, ଭଗବାନଙ୍କର ଗୋଟେ ନାଁ ହେଉଛି ଉତ୍ତମ ଶ୍ଲୋକ। ଭଗବତ ଚରିତରେ ପୂର୍ଣ୍ଣ ଇଏ ଚକାର ଭଗବାନ ଋଷି, ନାରାୟଣ ଋଷି ହଉ କି ବ୍ୟାସ ହଉ। ତେଣୁ ଇଏ ଭାଗବତ ମହାପୁରାଣ ବ୍ୟାସଦେବ ରଚନା କରନ୍ତି, ତାଙ୍କ ପୁତ୍ରକୁ ଅଧ୍ୟାପନା କରେଇଛନ୍ତି। ତାଙ୍କଠୁ ମୁଁ ଯାହା ଶୁଣିଥିଲି ଯଥାଶକ୍ତି ଯଥାମତି ମୁଁ ଆପଣଙ୍କୁ ଶୁଣେଇବି। ଯଥାଶକ୍ତି ଯଥାମତି, ବକ୍ତାର ସବୁବେଳେ ଦୈନ୍ୟ ରହିବାକୁ ପଡ଼ିବ। ମୁଁ ଯେତିକି ଶୁଣିଥିଲି ସବୁ ଶୁଣେଇଦେବି ତମକୁ, କିଛି ଗୋଟେ ଭୁଲିବିନି ବୋଲି କହୁନାହାନ୍ତି। ମୁଁ ଯେତିକି ହେତୁ ରଖିଛି, ମୋ ଯେତିକି ଶକ୍ତି ଅଛି, ମୁଁ ସେ ଅନୁସାରେ କହିବି ବୋଲି ବକ୍ତା ଦୈନ୍ୟାର୍ଥେ ଦୈନ୍ୟ ଜ୍ଞାପନ କରିକିରି ସେ କହୁଛନ୍ତି। ଆଚ୍ଛା, ଏ କଥା ଶୁଣିବା ପରେ ଶୌନକ ଆଦି ମୁନି କହୁଛନ୍ତି ଯେ ବ୍ୟାସଦେବ କେଉଁ କାରଣରୁ ଏହା କି ଅବସ୍ଥାରେ ଏହାକୁ ସଂକଳନ କଲେ, କି ପରିସ୍ଥିତି ଆସିଲା ଯେ ୟାକୁ ସଂକଳନ କଲେ, ଆଉ ନିଜର ସର୍ବତ୍ୟାଗୀ ପରମହଂସ ଯିଏ ତାକୁ କେମିତି ଶୁଣେଇଲେ? ଯିଏ ତ ଗୋଟିଏ ଗାଈ ଦୋହନ କଲେ ଯେତିକି ସମୟ ଲାଗେ ସେତିକି ସମୟରୁ ଅଧିକ କୋଉ ଘରେ ରହନ୍ତି ନାହିଁ। 5 ମିନିଟ ସମୟ ଗାଈ ଦୋହନ କରିବାକୁ, ତାଠୁ ଅଧିକ କୋଉଠି ସମୟ ରହନ୍ତିନି। କେତେ ଦିନ ରହିଲେ ଯେ ଏ କଥା ଶୁଣେଇଲେ, ଏତେ ମିଳନ କିପରି ହେଲା? ଆଉ ଏ ପରୀକ୍ଷିତ ମହାରାଜଙ୍କର ତାଙ୍କ ସହିତ ମିଳନ କିପରି ହେଲା? ଇଏ ସବୁ କଥା ଆମମାନଙ୍କୁ କୁହନ୍ତୁ ସୁବିସ୍ତାର। ନା ହଁ କହିବି ବୋଲିକିରି ସେ କଲେ, ଆରମ୍ଭ କଲେ କ'ଣ ନା ଶମ୍ୟାପ୍ରାସ ବଦରୀ ଆଶ୍ରମ। ବଦରୀ ମାନେ ବରକୋଳି, ଗୋଟେ ବିଖ୍ୟାତ ବିରାଟ ବରକୋଳି ଗଛ ଅଛି, ତେଣୁ ସେ ବଦରୀ ତୀର୍ଥ, ସେ ନରନାରାୟଣ ମୁନିଙ୍କର ବାସସ୍ଥାନ। 22ଟା ଅବତାର ଭିତରେ ନରନାରାୟଣ ଅଛନ୍ତି, ୟାଙ୍କର ତପସ୍ୟା ସ୍ଥାନ ବର୍ତ୍ତମାନ ବି ଅଛନ୍ତି, ସେଠି ବି ମୁନି ଋଷି ଅଛନ୍ତି, କିନ୍ତୁ ଆମକୁ ଦେଖାଯିବ ନାହିଁ। ବ୍ୟାସ, ଜୈମିନୀ ଆଦି ସବୁ ମୁନିମାନେ ଅଛନ୍ତି, ଏପରିକି ମଧ୍ୱାଚାର୍ଯ୍ୟ ମଧ୍ୟ ଅଛନ୍ତି। ତେଣୁ ଇଏ ଶମ୍ୟାପ୍ରାସ ସରସ୍ୱତୀ ନଦୀ ତଟରେ, ସରସ୍ୱତୀ ନଦୀ ଅଦୃଶ୍ୟ, ଅନ୍ତର୍ଧ୍ୟାନ, ଆଉ ଆମେ ଦେଖିବାକୁ ପାଉନା। ଇଏ ନଦୀ ତଟରେ ବ୍ୟାସଙ୍କର ଆଶ୍ରମ ହେଲା। ବ୍ୟାସଙ୍କର ତ ପରିଚୟ ଆଗରୁ ଦେଇଛି। ଇଏ ପରାଶରଙ୍କର ପୁତ୍ର, ଉପରିଚର ବସୁଙ୍କର ବୀର୍ଯ୍ୟରେ ସତ୍ୟବତୀଙ୍କର ଗର୍ଭରୁ ଇଏ ଯେ ସତ୍ୟବତୀ ଜାତ ହେଇଥିଲେ, ପରାଶର ସତ୍ୟବତୀଙ୍କର ମିଳନ ଫଳରେ ଏକ ଦ୍ୱୀପରେ ଜାତ ହେଲେ। ତେଣୁ ଦ୍ୱୈପାୟନ, ଦେହ କୃଷ୍ଣ ବର୍ଣ୍ଣ, ତେଣୁ କୃଷ୍ଣ ଦ୍ୱୈପାୟନ। ଆଚ୍ଛା, ଇଏ ବେଦକୁ ବିଭାଗ କଲେ। ବେଦ ଏକ ଅଖଣ୍ଡ ଥିଲେ କେବଳ ଯଜୁର୍ବେଦ। ଇଏ ତାକୁ ବିଭାଗ କଲେ ଋକ୍, ଯଜୁର, ସାମ, ଅଥର୍ବ। ଋଗ୍ବେଦକୁ ପୈଳମୁନି, ସାମବେଦକୁ ଜୈମିନୀ, ଯଜୁର୍ବେଦକୁ ବୈଶମ୍ପାୟନ, ଆଉ ଅଥର୍ବ ବେଦକୁ ସୁମନ୍ତ ମୁନିଙ୍କୁ ଶିଖେଇଲେ। ପୁରାଣ ଇତିହାସକୁ ଶିଖେଇଲେ ପିତାମେ ରୋମହର୍ଷଣୀ, ଯିଏ ଭାଗବତ କହୁଛନ୍ତି ଶ୍ରୀ ଉଗ୍ରଶ୍ରବା ସୁତ, ତାଙ୍କ ବାପା ରୋମହର୍ଷଣ ସୁତ, ତାଙ୍କୁ ଶୁଣେଇଲେ। ଇଏ ପାଞ୍ଚଟାରେ ବାଣ୍ଟିଲେ। ତାପରେ ଇଏ ସବୁ ସାରକୁ ନେଇକିରି ନିମ୍ନ ସ୍ତରର ଲୋକଙ୍କ ପାଇଁ ସ୍ତ୍ରୀ ବୈଶ୍ୟ ଶୂଦ୍ର ତ୍ରୟୀନ ବେଦ ଗୋଚରା, ଇଏ ତିନି ଜଣଙ୍କ ପାଇଁ ମହାଭାରତ କଲେ। ହଁ, ଇଏ ନିର୍ଯାସକୁ ନେଇକିରି ପୁରାଣ ସବୁ କଲେ।
ଅଷ୍ଟାଦଶ ପୁରାଣ। ଏ ଅଷ୍ଟାଦଶ ପୁରାଣରୁ 6ଟା ସାତ୍ୱିକ, 6ଟା ରାଜସିକ, 6ଟା ତାମସିକ। 6ଟା ସାତ୍ୱିକରେ ବିଷ୍ଣୁଙ୍କର ମହିମା, 6ଟା ରାଜସିକରେ ବିଷ୍ଣୁଙ୍କ ସହିତ ବ୍ରହ୍ମାଙ୍କ ମହିମା, ତାମସିକରେ 6ଟା ବିଷ୍ଣୁଙ୍କ ସହିତ ଶିବଙ୍କ ମହିମା। ଏପରି 18ଟା ପୁରାଣ। ତାପରେ ନିମ୍ନ ସ୍ତରର ଲୋକଙ୍କ ପାଇଁ ମହାଭାରତ କଲେ। ସବୁର ନିର୍ଯାସ ନେଇକରି ସର୍ବୋଚ୍ଚ ଦାର୍ଶନିକ ଗ୍ରନ୍ଥ ବ୍ରହ୍ମସୂତ୍ର କଲେ, ବେଦାନ୍ତ ଦର୍ଶନ। ଆମର ହିନ୍ଦୁ ଧର୍ମର ଆର୍ଯ୍ୟ ସଂସ୍କୃତିର ଯୋଉଟା ସବୁଠୁ ଉଚ୍ଚତମ ଦାର୍ଶନିକ ସୋପାନ ବ୍ରହ୍ମସୂତ୍ର। ତେଣୁ ଏଇପରି ସବୁ ଲେଖିବା ପରେ ମଧ୍ୟ ସିଏ ଆହୁରି ଅତୃପ୍ତ, ଅସନ୍ତୁଷ୍ଟ। କାହିଁକି ନା ମୋର କିଛି ଆହୁରି ଲେଖିବାକୁ ବାକି ଅଛି, କିଛି ଆହୁରି ଅଭିଳାଷ ରହିଗଲା, କିନ୍ତୁ ନିଜେ ଜାଣିପାରୁନାହାନ୍ତି କ'ଣଟା ଲେଖିବାକୁ ବାକି ଅଛି, କ'ଣ ମୁଁ ଆଉ ଲେଖିନି। ସେ ଚିନ୍ତା କରୁଛନ୍ତି, ମୁଁ ତ ସବୁ ପ୍ରକାର ଜ୍ଞାନରେ ନିଷ୍ଣାତ, ମୁଁ ତପ ନିରତ, ମୁଁ ସବୁ ବିଧ ଯୋଗ୍ୟତା ସମ୍ପନ୍ନ, ମୋର ଆଉ କ'ଣ ବାକି ଅଛି ଯେ ମୋ ହୃଦୟ ଭିତରଟା ଶୂନ୍ୟ ଅନୁଭବ ହେଉଛି। ଯେମିତି ସବୁଦିନ କିଛି କିଛି ଖାଉଛେ, ତୃପ୍ତ ହଉଛେ, ଆଜି ଗୋଟେ ଆଇଟମଟେ କ'ଣ ନାହିଁ କିନ୍ତୁ ଜଣାପଡ଼ୁନି, ଖାଇଲେ ଆଜି କାହିଁ ଅତୃପ୍ତ ଲାଗୁଛି। ଓ ଆଜି ମିଠାଟା ଦିଆ ହେଇନି, ଆଜି ରସଗୋଲା ଗୋଟେ ଗୋଟେ ଦିଆ ହଉଥିଲା, ଆଜି ଦିଆ ହେଇନି, ଆଜି ଚଞ୍ଚଳ ଖାଇ ପକେଇକି ବ୍ୟସ୍ତ ହେଇକିରି କିନ୍ତୁ ଅତୃପ୍ତ ହେଲା, ଶେଷକୁ ଆଉ ଦିଆ ହେଇନି। ସେମିତି ସିଏ ଗୋଟେ ଅନୁଭବ କରୁଛନ୍ତି କି ଜିନିଷ ନାହିଁ। ହଉ, ରୋଗୀ କେବେ ନିଜର ରୋଗ ନିରାକରଣ କରିପାରେ? କରିପାରେନି। ଅନଲେସ୍ ଆଣ୍ଡ ଅଦରୱାଇଜ ଯଦି ଡାକ୍ତର ଆସେ, କ'ଣ କରିଛୁ, ଅମକ କରିଥିଲୁ, ସମ କରିଥିଲୁ, ହଁ ଏ କାମଟା କରିଥିଲୁ, ତେଣୁ ଆଜି ତୋତେ ଏଇଟା ହେଲା। କିନ୍ତୁ ରୋଗୀ ଜାଣିପାରିବନି ମୋର ଦୁର୍ବଳତା କୋଉଠେ, ମୁଁ କ'ଣ ଭୁଲ କରିବା ଯୋଗୁଁ ଏଇଟା ମୋତେ ଆକ୍ରମଣ ହେଲା, ମୁଣ୍ଡଟା ବଥଉଛି କି ପେଟଟା କାଟୁଛି କି ଦାନ୍ତଟା ଟାଣୁଛି, ଆଜି କ'ଣ କଲି, କିଛି ତ ସେପରି କରିନି। କିନ୍ତୁ ଡାକ୍ତର ଜାଣିବ ବାସ୍ତବରେ କ'ଣ ଅପଥ୍ୟ। ନାରଦ ମୁନି ଏଇ ସମୟରେ ଆସିଲେ, ଚିନ୍ତା କରୁଛନ୍ତି ବ୍ରହ୍ମର୍ଷି ଦେବର୍ଷିଙ୍କର ମଧୁର ମିଳନ ଏଇଠି ହେଇଛି। ନାରଦ ମୁନି ଆସି ଯେତେବେଳେ ପହଞ୍ଚିଲେ ବ୍ରହ୍ମାପୁତ୍ର, ସେତେବେଳେ ଦେଖିଲେ ବିଷଣ୍ଣ ଅବସ୍ଥାରେ ବସିଛନ୍ତି। କାହିଁକି ବିଷଣ୍ଣ ଅବସ୍ଥାରେ ବସିଛନ୍ତି ପଚାରିବା ପୂର୍ବରୁ ସେ ଜାଣିସାରିଲେଣି, ଜାଣିକିରି ଆହୁରି ହସୁଛନ୍ତି। କାହିଁକି ହସୁଛନ୍ତି? ଏଥିପାଇଁ ହସୁଛନ୍ତି ଯେ ଭଗବାନଙ୍କର ଅବତାର ଜଣେ ଜ୍ଞାନର ପ୍ରତିମୂର୍ତ୍ତି, କିନ୍ତୁ ଆଜି ଭକ୍ତି ବର୍ଣ୍ଣନା ନ ଦେଇଥିବା ଯୋଗୁଁ ବିଷାଦଗ୍ରସ୍ତ। ବୋଲେ ଭକ୍ତି ଏମିତି ଗୋଟେ ଜିନିଷ, ସାକ୍ଷାତ ଭଗବାନ ହେଇକିରି ଆସିକିରି ମଧ୍ୟ ଯଦି ଲୋକଙ୍କୁ ଠକିବ, ବଞ୍ଚନା କରିବ ବୋଲେ ମଧ୍ୟ ଶାନ୍ତି ପାଇବନି। ଭକ୍ତି ରସ ଭାବିତ ହୃଦୟରେ ଭଗବାନଙ୍କ ପାଇଁ ଯଦି ଆସନ ବିଛା ନଯାଏ, କଣ ଜୀବ ଶାନ୍ତି ପାଏ? ପାଏ ନା। ସୁହୃଦ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଭଗବାନ ଯେତେବେଳେ ଆମର ବନ୍ଧୁ ବୋଲି ଜାଣିପାରିବ, ସେତେବେଳେ ଶାନ୍ତି ପାଇବ। ଶାନ୍ତି କାହାକୁ କୁହାଯାଏ? ନା ଭଲ ଖାଇବାକୁ ଗୋଟେ ମିଳିଲା, 5 ମହଲା ଘରେ ରହିଲି, ଏସି ବିଲ୍ଡିଂରେ ରହିଲି, ପାଠ ସାଠ ପଢ଼ିଲି, 5ଟା ପିଲା ଥିଲା, ଶାନ୍ତି। ଇଏ ପରମ ଅଶାନ୍ତି। ଯେତେ ପଇସା ରଖିବ, କୁକୁର ପୋଷିବ, ଲାକେରରେ ରଖିବ, ନାନା ପ୍ରକାର ଚୋର ଲାଗିବ, ଇନକମ୍ ଟ୍ୟାକ୍ସ, ସବୁ ଟ୍ୟାକ୍ସ, କେବେ ରାତିରେ ନିଦ ହବନି। ଇଏ ସରସଜିଆ ଉପରେ ଶୋଇବ ସେସବୁ। ଯେତେ ପଇସା ରଖିବ, ପିଲା ଝିଲା ହବ, ସେତେ ଅଶାନ୍ତି। ଭୁକ୍ତି ମୁକ୍ତି ସିଦ୍ଧିକାମୀ ସକଲି ଅଶାନ୍ତ, କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ଯିଏ ନିଷ୍କାମୀ ସେ ଶାନ୍ତ। ଯେଡ଼େ ବଡ଼ କୋଠା କରିଥିବ, ସେଠି ମୋଟା ମୋଟା କବାଟ କରିଥିବ, ଲକର କରିଥିବ, ବିରାଟ ଘର ଥିବ, ବଡିଗାର୍ଡ ଥିବ, ସବୁ ଥିବ, ଗଛ ମୂଳେ ଭିକାରୀ ଶୋଇଛି, ତା ବେଗ ପଦାରେ ଫିଙ୍ଗିଛି, କିସଟା ନବ କିଏ? ତାକୁ ଭୁସିବାକୁ କିଏ ନାହିଁ, ତାର ଚୋରେଇବାକୁ କିଛି ନାହିଁ। ଦାନ ଦେଲେ ତା କଂସା ତାଟିଆ ଦକ୍ଷିଣା ଦେଇକିରି ଦାନ ଦେଲେ କିଏ ନବ କି? ସେମିତି ଧର୍ମ ଅର୍ଥ କାମ ଭିତରେ ଯେତେ ଫସିକିରି ଥିବ ସେତେ ଅଶାନ୍ତି, ଆହୁରି ଅଶାନ୍ତି ମୋକ୍ଷ। ତାର ମଧ୍ୟ ମୋକ୍ଷ ବାଞ୍ଛା କୈତବ ପ୍ରଧାନ। ମୁକ୍ତି ଧର୍ମ ଅର୍ଥ କାମଠୁ ଆହୁରି ଭୟଙ୍କର। ମୁକ୍ତି କାମନା କରିବାକୁ ହବନି କିଛି କାମନା। କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ଯାହାର କିଛି କାମନା ନାହିଁ ସିଏ ଶାନ୍ତ। ଧନୀ କିଏ? ଯାହାର ସବୁ ଅଛି। ନାଇଁ, ଇଏ ଭୁଲ ଅର୍ଥ। ଯାହାର କିଛି କାମନା ନାହିଁ ସିଏ ଧନୀ। କାମନା ଯାହାର କିଛି ନାହିଁ, ଅଭାବ ତାର କିଛି ନାହିଁ। ଯାହାର ସର୍ବସ୍ୱ ଥିବା ସତ୍ତ୍ୱେ ଏଇଟା ନାହିଁ ସେଇଟା ନାହିଁ, ଆଉ କେତେଟା ଥିଲେ ଭଲ ହେଇଥାନ୍ତା, ଏଇଟା ନଥିବାରୁ ଚଳୁନି, ତାର ଅଛି ମୋର ନାହିଁ, ଇଏ ଯିଏ କରୁଛି ସେ ତାର ସର୍ବବିଧ ଇଏ ସପ୍ତଦ୍ୱୀପ ଥିଲେ ମଧ୍ୟ ସିଏ ଗରିବ ଆଜ୍ଞା। କାହିଁକି? ତା ମନଟା କେବେ ବି ପୂର୍ଣ୍ଣ ନାହିଁ।
ବୁଝିଲ? ତେଣୁ ନାରଦ ମୁନି ହସୁଛନ୍ତି, ଏ ସାକ୍ଷାତ ଭଗବତ ଅବତାର ହେଇଛନ୍ତି ବୋଲି ହେଇକିରି ମଧ୍ୟ ଆଜି ଭକ୍ତିର ବର୍ଣ୍ଣନା ଦେଇନାହାନ୍ତି ବୋଲି ଶାନ୍ତି ପାଉନାହାନ୍ତି। ତେଣୁ ସିଏ ଜିଜ୍ଞାସା କଲେ, ହେ ମୁନି, ଆପଣ ତ ସବୁ ସବୁ ସବୁ, ଏତେ ବଡ଼ ଅବତାର, ସତ୍ୟାବେଶ ଏତେ ପ୍ରଣୟନ କଲେ, ଜାଣିଲେ, ତପ ନିରତ ସବୁ, କଣ ହେଇଛି, ମନ କାହିଁକି ଦୁଃଖ? ନା ଏମିତି ଏମିତି ସବୁ ଆଉ ଦୁଃଖ ଏତେ କରିକିରି ମୁଁ ଜାଣିପାରୁନି ମୋର କାରଣ କଣ। କହିଲେ, ସଦବୈଦ୍ୟ ଯଦି ରୋଗୀକୁ ଅପଥ୍ୟ ଦିଏ କେବେ ଶାନ୍ତି ପାଏ? ତୁମେ ଭବ ରୋଗୀ, ଏ ଜଗତରେ ସମସ୍ତେ ରୋଗୀ। କି ରୋଗୀ ନା ଭବ ରୋଗୀ, ସମସ୍ତେ ସଂସାର ରୋଗୀ। ଇଏ ପିମ୍ପୁଡ଼ି ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତେ ତ୍ରିଗୁଣ ତାଡ଼ିତ, ତ୍ରିତାପ ଦଗ୍ଧ, ପଞ୍ଚଭୂତ ଗ୍ରସ୍ତ, ସମସ୍ତେ। ସୁଖୀ କିଏ? କିଏ ନାହିଁ। ପିମ୍ପୁଡ଼ି ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତେ ମାୟା କବଳିତ, କିଏ କହିପାରିବନି ମୁଁ ସୁଖୀ। ତେଣୁ ଇଏ ଭବ ରୋଗୀ ପାଇଁ ଆପଣ ଇଏ ଯୋଉ ସବୁ ଗ୍ରନ୍ଥ ଦେଇଛନ୍ତି ଏଟାକ ଅପଥ୍ୟ। ଅପଥ୍ୟ ଦେଲେ ଆପଣ କେମିତି ସନ୍ତୁଷ୍ଟ ହେବେ? ଏସବୁ ବାୟସ ତୀର୍ଥ ବୋଲି କହୁଛନ୍ତି, କାକ ତୀର୍ଥ। କାଉ କୋଉଠି ରହେ? ଖତ ଗଦା, ଅଇଁଠା ଖଲି ପାଖ, ପଚାସଡ଼ା ଶବ କୋଉଠି ମରିଥିବ, ଏଇଠି ରହନ୍ତି କାଉ। ଇଏ ହଉଛି ବାୟସ ତୀର୍ଥ। ତେଣୁ ତମର ଇଏ ସ୍ଥାନ ଗ୍ରନ୍ଥ ସବୁ ବାୟସ ତୀର୍ଥ। ଇଏ ହଂସମାନେ ଆଦର କରନ୍ତି ନାହିଁ। କାଉ ଯୋଉଠି ରହେ ହଂସ ସେଠି ରହେନି। ହଂସ ପଦ୍ମ ପୁଷ୍ପର ମକରନ୍ଦ ପାନ କରେ କିମ୍ବା ଦୁଗ୍ଧ ପାନ କରେ ହଂସ ମରାଳ। ସାଧୁମାନେ ୟାକୁ ଆଦର କରନ୍ତି ନାହିଁ। ଇଏ କେତେ ଆଳଙ୍କାରିକ ଶବ୍ଦରେ ରଚିତ ହୋଇଥାଉ, ଆମେ କୋଉଠି କାଳିଦାସକୁ ପୂଜା କରୁଛୁ କି? ସାଧୁମାନେ ଗୋଟେ କାଳିଦାସକୁ ପୂଜା କରୁନାହାନ୍ତି। କାଳିଦାସର କାବ୍ୟ ତ ଜଗତ ପ୍ରସିଦ୍ଧ। କାଳିଦାସ ଆମର ପୂଜ୍ୟ ନାହିଁ, କେତେ ସଂସ୍କୃତ ଲେଖିଥାଉ, କେତେ ପଣ୍ଡିତ ହେଇଥାଉ, ଭଗବତ କଥା ଯୋଉଠି ନାହିଁ ଧ୍ୱସ୍ତ ସେ। ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ଈଶ୍ୱରପୁରୀ, ମହାପ୍ରଭୁ ଗୁରୁ ଗ୍ରହଣ କରିନାହାନ୍ତି। ଈଶ୍ୱରପୁରୀ ନବଦ୍ୱୀପ ପାଇଲେ, ତୁମେ ନିମାଇ ପଣ୍ଡିତ ବ୍ୟାକରଣ ପଢୁଛ, ମୁଁ କୃଷ୍ଣ ଲୀଳାମୃତ ଗୋଟେ ଗ୍ରନ୍ଥ ଲେଖିଛି, ସଂଶୋଧନ କର। ଚୈତନ୍ୟ ମହାପ୍ରଭୁ କହିଲେ ବୈଷ୍ଣବ ଗ୍ରନ୍ଥ ସଂଶୋଧନ ଯୋଗ୍ୟ ନୁହେଁ, ବୈଷ୍ଣବ ଗ୍ରନ୍ଥ ସଂଶୋଧନ ଯୋଗ୍ୟ ନୁହେଁ, ବୈଷ୍ଣବ ଯାହା ଲେଖିଲେ ଗ୍ରହଣୀୟ। କାହିଁକି? ସିଦ୍ଧାନ୍ତଟା ଠିକ, ବିଷ୍ଣୁ କଥା, ଭକ୍ତିର କଥା, ଏଠି ଦୋଷ ନାହିଁ। ଯିଏ ଦୋଷ ଦର୍ଶନ କରାଏ ସେ ମୂର୍ଖ। ତେଣୁ ସେ ଗୋଟେ ଶ୍ଲୋକ କହିଲେ, ମୂର୍ଖ ବଦତି ବିଷ୍ଣାୟ, ଧୀର ବଦତି ବିଷ୍ଣବେ, ଉଭୟସ୍ତୁ ସମଂ ପୁଣ୍ୟଂ ଭାବଗ୍ରାହୀ ଜନାର୍ଦ୍ଦନ। ବ୍ୟାକରଣ ଜଣା ନାହିଁ ଜଣେ ଶିବାୟ ନମଃ, ଗଣେଶାୟ ନମଃ, ସିଏ ମଧ୍ୟ କହିଦେଲା ବିଷ୍ଣାୟ ନମଃ। ଏଇଟା ଅକାରାନ୍ତ, ଏଇଟା ଉକାରାନ୍ତ, ବିଷ୍ଣବେ ନମଃ, ଯେମିତି ଗୁରବେ ନମଃ, ଗୁରୁ ଶିଶୁ ବିଷ୍ଣୁ ଉକାରାନ୍ତ, ତାର ରୂପ ଅଲଗା। ତେଣୁ ୟାକୁ ବିଷ୍ଣବେ ନମଃ ଜଣା ନାହିଁ, ସେ ବିଷ୍ଣାୟ ନମଃ କହିଦେଲା। ଇଏ ବିଷ୍ଣବେ ନମଃ କହିଲା, ହେଲେ ମଧ୍ୟ ଦିଟା ଯାକ ଭଗବାନ ଗ୍ରହଣ କରିବେ। କାହିଁକି ନା ଭାବଗ୍ରାହୀ ଜନାର୍ଦ୍ଦନ। ତମେ ଭଗବାନଟେ କେତେ ମିଛ କଥା କହିଦେଲେ ତମ ହୃଦୟଟା ଜାଣିବେନି କି ଭଗବାନ? ଆଉ ତେଣୁ ବାକ୍ୟରେ କିଛି ନାହିଁ, ବାକ୍ୟରେ କେତେ ଠକିଲେ ତାକୁ ଠକି ପାରିବନି, କେତେ ଆଳଙ୍କାରିକ ଶବ୍ଦରେ କହିଲେ ମଧ୍ୟ। ତେଣୁ ତମର ଗ୍ରନ୍ଥ କେତେ ରଚନା ହଉ, ମନ୍ତ୍ରାତ୍ମକ ହଉ, କେତେ ରୁଢ଼ି ଅଳଙ୍କାର ଅନୁପ୍ରାସ ଯାହା କିଛି ହଉ, ଦିଗ୍ବିଜୟୀ ପଣ୍ଡିତର 10ଟା ଦୋଷ ବାହାର କରିଦେଲେ ମହାପ୍ରଭୁ, ଏଡ଼େ ବଡ଼ ପଣ୍ଡିତ। ତେଣୁ ତମର ଇଏ ହେଉଛି ବାୟସ ତୀର୍ଥ। ବରଂ କ୍ରମଭଙ୍ଗ ହଉ, କ୍ରମ ବିପର୍ଯ୍ୟୟ ହଉ, ଅସ୍ତବ୍ୟସ୍ତ ଭାବରେ ରଚିତ ହେଇଥାଉ, ଯଦି ସେ ଗ୍ରନ୍ଥରେ ଭଗବାନଙ୍କର ଯଶ କଥା ଅଙ୍କିତ ହେଇଛି, ଭଗବତ କଥା ବର୍ଣ୍ଣିତ ହେଇଛି, ସେଇଟାକୁ ସାଧୁଗଣ ଆଦର କରନ୍ତି। ଶ୍ରୋତା ଥିଲେ ଗାନ କରନ୍ତି, ବକ୍ତା ଥିଲେ ଶ୍ରବଣ କରନ୍ତି, ଏକୁଟିଆ ଥିଲେ ଗାନ କରି ଆନନ୍ଦ ପାଆନ୍ତି। ଶ୍ରବଣ, କୀର୍ତ୍ତନ, ଗାନ ତିନି ପ୍ରକାର କରନ୍ତି ଜଣେ। ତେଣୁ ସେଥିରେ ଆଦର ଅଛି। ତୁମେ ଏସବୁ କରିନ, ଭଗବାନଙ୍କର କଥା, ଭକ୍ତଙ୍କର କଥା, ତାଙ୍କ ଲୀଳାର କଥା, ଭଗବାନ ଭକ୍ତଙ୍କର ସମ୍ବନ୍ଧର କଥା, ଏସବୁ ନେଇକରି ଗ୍ରନ୍ଥ ଲେଖ। ଏସବୁ ସିନା ଭଗବତ କଥା ବର୍ଣ୍ଣନା କଲେ ହବ। ହଁ, ବେଦରେ ତ କଣ କଥା ବହୁତ ବର୍ଣ୍ଣନା କରିଛ, ଉପନିଷଦରେ କରିଛ, ମହାଭାରତରେ, ପୁରାଣରେ ସବୁରେ କରିଛ। ସେତେବେଳକୁ ବି ଭାଗବତ ସିଏ ଲେଖିଥିଲେ, 18ଟା ପୁରାଣ ଥିଲେ, 17 ନାହିଁ। କିନ୍ତୁ ସମ୍ବନ୍ଧ ଅଭିଧେୟ ତତ୍ତ୍ୱ ଥିଲା, ଆଉ ପ୍ରୟୋଜନ ନଥିଲା। ପ୍ରୟୋଜନଟା ପ୍ରେମ, ଏଇ ଜିନିଷଟା ନଥିଲା।
ତେଣୁ ତାଙ୍କୁ ଦେଲେ। ପୂର୍ବ ଜନ୍ମ କଥା କହିଲେ, ପୂର୍ବ ଜନ୍ମରେ ମୁଁ କେମିତି ଦାସୀପୁତ୍ର ଥିଲି, ଚାରିଜଣ ଚାତୁର୍ମାସ୍ୟରେ ମୁଁ କରିଥିଲି, ତାଙ୍କର ସେବା କଲି, ପ୍ରାପ୍ତ ହେଲି ମନ୍ତ୍ର, ପରଜନ୍ମରେ ବ୍ରହ୍ମାଙ୍କର ପୁଅ ହେଇକିରି ବୁଲିଲି। ଏମିତି ସାଧୁ ସଙ୍ଗ, ସାଧୁମାନଙ୍କର କଥା ଲେଖ। ଏସବୁ କହିକିରି ନାରଦ ମୁନି ତିନିଟା ଅଧ୍ୟାୟରେ ବିଦାୟ ନେଲେ। ବର୍ତ୍ତମାନ ବ୍ୟାସଙ୍କର କଥା ହେଇଗଲା। ତାପରେ ପରୀକ୍ଷିତଙ୍କର କଥା କହିବାକୁ ଯିବେ। ପରୀକ୍ଷିତ କଥା କହିବାକୁ ଯାଇକିରି କହୁଛନ୍ତି, ମହାଭାରତ ଯୁଦ୍ଧ ଶେଷ, ଦୁର୍ଯ୍ୟୋଧନ ଗଦାମାଡ଼ ଖାଇକିରି ଛଟପଟ ହଉଛି। ମାଲିକକୁ ସନ୍ତୁଷ୍ଟ କରିବା ପାଇଁ ଇଏ ଅଶ୍ୱତ୍ଥାମା ଗଲା ଅନ୍ଧାର ରାତିରେ ପାଣ୍ଡବମାନଙ୍କର ଶିବିରରେ ଦ୍ରୌପଦୀଙ୍କର 5ଟା ପୁଅର ମୁଣ୍ଡ କାଟି ଦେଇକିରି ଧରି ପଳେଇଲା। ଦୁର୍ଯ୍ୟୋଧନକୁ ଦେଖିବା ପାଇଁ, ଏ ଅପାଣ୍ଡବା ଧରଣୀ କରିଦେଲି ମୁଁ, ପାଣ୍ଡବମାନଙ୍କୁ ମାରିଦେଲି। ଦୁର୍ଯ୍ୟୋଧନ ଦେଖିଲା, ଆରେ ମୂଢ଼, ଏଗୁଡ଼ାକୁ ମାରିକିରି ଆଣିଛୁ, ତାର ପୁଅ ଯାକୁ ତୁ ଅପାଣ୍ଡବା କରିଦଉ, ପାଣ୍ଡବଙ୍କର ମୁଣ୍ଡ ଏଡ଼େ ଶସ୍ତା। ଯେମିତି ଦସ୍ୟୁମାନଙ୍କର ମୁଣ୍ଡ, ତା ମୁଣ୍ଡଟା ଯିଏ ଦବ 5 ଲକ୍ଷ ଟଙ୍କା ସରକାର ଘୋଷଣା କରୁଛନ୍ତି, ସେମିତି ଏତେ ସହଜ ପାଣ୍ଡବର ମୁଣ୍ଡ କାଟି ଧରି ପଳେଇବ ଅନ୍ଧାର ରାତିରେ? ଦେଖିଲା ବେଳକୁ ଏମିତି ହେଇଛି, ଦ୍ରୌପଦୀ କାନ୍ଦୁଛନ୍ତି। ସେଇଠୁ ଇଏ କ'ଣ କରିଛି ନା, କୃଷ୍ଣ କହିଲେ ରଥରେ ବସ, ତାକୁ ଗୋଡ଼େଇଲେ। ଅଶ୍ୱତ୍ଥାମା ଦୂରକୁ ଗଲା। ସେଇଠୁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଅର୍ଜୁନ ବ୍ରହ୍ମାସ୍ତ୍ର ଦ୍ୱାରା ତାକୁ ପ୍ରତ୍ୟାହାର କଲେ, ତାକୁ ପଶୁ ପରି ବାନ୍ଧିକିରି ଆଣିଲେ। ବାନ୍ଧିକିରି ଯେମିତି ଆଣିଲେ, ଦ୍ରୌପଦୀ କହିଲେ ମାରନା, କାହିଁକି? ଇଏ ଆମର ଗୁରୁର ପୁତ୍ର, ଯଦିଓ ବ୍ରାହ୍ମଣ ନାହିଁ, ବ୍ରାହ୍ମଣ ହେଲେ ବି ତାକୁ କହିଲେ କ'ଣ ନା ଇଏ ବ୍ରହ୍ମ ବନ୍ଧୁ, ହଁ ଇଏ ଗୁରୁର ପୁତ୍ର, ଏ ଅର୍ଜୁନ ତୁମେ ଯାହାଠୁ ଏତେ ବିଦ୍ୟା ଶିକ୍ଷା କରିଛ ତା ପୁଅକୁ କାହିଁକି ମାରିବ? ଆଉ ମୋ ପୁଅକୁ ହରେଇକିରି ଯେମିତି ମୁଁ କାନ୍ଦୁଛି ତାକୁ ମାରିବ, ତା ମା କାନ୍ଦିବ, ଏତିକି ଆଗ ହବ, ତା ମାଆକୁ ଆଗ କନ୍ଦେଇବା କ'ଣ, ପିଲା ଗୁଡ଼ାକ ଆମର ଆଇବି କି ଆସିବେନି। ଭୀମ କହୁଛନ୍ତି ନାଇଁ ମାରିବାକୁ ହବ ଆକୁ, ଦ୍ରୌପଦୀ ମାରିବାକୁ ହବନି କହୁଛନ୍ତି। ହେଲେ ଦିଟା ଆଗ ସମାଧାନ କରିବାକୁ ହବ କୃଷ୍ଣଙ୍କୁ, କେମିତି କରିବାକୁ ହବ? ସେଥିପାଇଁ ଅର୍ଜୁନକୁ ଇଙ୍ଗିତ ଦେଲେ, ଆଉ ମୁଣ୍ଡରୁ ମଣିଟାକୁ ଛିନ୍ନ କରିଦିଅ। ତାର ମୁଣ୍ଡରେ ଅଶ୍ୱତ୍ଥାମାର ଗୋଟେ ମଣି ଥିଲା, ସେ ମଣିଟାକୁ ଯେତେବେଳେ ଛିନ୍ନ କରିଦେଲେ ଇଏ ବଦ୍ଧ ତୁଲ୍ୟ ହେଇଗଲା, ଦିଟା ଆଗ ବାକ୍ୟ ପାଳନ ହେଇଯିବ। ତା ଫଳରେ ସେ ହୀନ ତେଜ ହେଇଗଲା, ହତପ୍ରଭ ହେଇଗଲା। ତାପରେ ଯିବା ପାଇଁ ବାହାରିଲେ, କୁନ୍ତି ସ୍ତବ ଏସବୁ କେତେ କଥା ଅଛି। ଉତ୍ତରା ଦୌଡ଼ିକି ଆଇଲେ, ଏ ରକ୍ଷା କର ମୋତେ, ରକ୍ଷା କର, ଗୋଟେ ଅଗ୍ନି ଜ୍ୟୋତି ଆସୁଛି ମାଡ଼ି ମୋ ଆଡ଼କୁ, ମୋତେ ମାରୁ ପଛେ ମୋର ଗର୍ଭସ୍ଥ ଶିଶୁକୁ ବଞ୍ଚଉ। ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ଇଏ ତ ସପ୍ତରଥୀ ମାରି ଦେଇଛନ୍ତି, ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରାଙ୍କର ଗର୍ଭରେ ଇଏ ଗୋଟିଏ ପୁଅ ଅଛି। କୃଷ୍ଣ ତତ୍କ୍ଷଣାତ୍ ଓହ୍ଲିଲେ, ଓହ୍ଲିକିରି ଚକ୍ର ଦ୍ୱାରା ସେ ଆସୁଥିବା ପାଣ୍ଡବମାନେ ସବୁ ଥିଲେ, ଅସ୍ତ୍ରଶସ୍ତ୍ର ଟେକିକିରି ରହିଲେ। କୃଷ୍ଣଙ୍କର ଚକ୍ର ଦ୍ୱାରା ସେ ସବୁ ନିହତ ହେଇକିରି ଗର୍ଭ ଭିତରେ ପ୍ରବେଶ କଲେ ଉତ୍ତରାଙ୍କର। ଗର୍ଭସ୍ଥ ଶିଶୁ ଦେଖୁଛି ଇଏ ପୁରୁଷଟି କିଏ ଚତୁର୍ଭୁଜ ରୂପ ଧାରଣ କରି ଗଦା ବୁଲେଇ ବୁଲେଇ ସେ ଭ୍ରୂଣ ଚାରିପଟେ ବୁଲୁଛନ୍ତି କୃଷ୍ଣ। ବୁଲିକିରି ଶାଶ୍ୱତ ଶକ୍ତି ଯୋଗ ମାୟା ଦ୍ୱାରା ସେ ଗର୍ଭଟାକୁ ଆବୃତ କଲେ, ଆବୃତ କରି ରକ୍ଷା କଲେ। ଏଣୁ ସିଏ ହେଲେ ବିଷ୍ଣୁ ରାତ, ବିଷ୍ଣୁଙ୍କ ଦ୍ୱାରା ରକ୍ଷିତ, ତେଣୁ ବିଷ୍ଣୁ ରାତ। ତେଣୁ ତାପରେ କୃଷ୍ଣ ସେ ବ୍ରହ୍ମାସ୍ତ୍ର ଇତ୍ୟାଦି ସବୁ ଦଗ୍ଧ ହେବା ପରେ, ପରିସ୍ଥିତି ଶାନ୍ତ ହେବା ପରେ କୁନ୍ତି ସ୍ତବ କଲେ ଦ୍ୱାରକାକୁ। ତାପରେ ପରବର୍ତ୍ତୀ ସମୟରେ ପରୀକ୍ଷିତ ମହାରାଜ ଜନ୍ମ ହେଲେ। ବହୁତ ପଣ୍ଡିତମାନେ ଜ୍ୟୋତିଷମାନେ ବିବରଣୀ ଦେଲେ, ଦାନୀରେ ଇଏ ଆ ଭଳିଆ ହବ, ପଣ୍ଡିତରେ ଆ ଭଳିଆ ହବ, ବଳବାନରେ ତା ଭଳିଆ ହବ, ସହନ ଶକ୍ତିରେ ଆ ଭଳିଆ ହବ, ସର୍ବବିଧ ଗୁଣ ୟା ଭିତରେ ଅଛି। ତେଣୁ ଏସବୁ ହେଲେ। ତାପରେ କୃଷ୍ଣ ତେଣୁ ଭୀଷ୍ମଙ୍କ ପାଖକୁ ଗଲେ, ଭୀଷ୍ମଙ୍କୁ ଶିକ୍ଷା ଦେଲେ, ଭୀଷ୍ମଙ୍କୁ ଦର୍ଶନ ଦେଲେ, ଭୀଷ୍ମଙ୍କଠୁ ଶିକ୍ଷା ବହୁତ ପାଇଲେ, ଯୁଧିଷ୍ଠିର ମହାରାଜଙ୍କୁ ଶିକ୍ଷା ଦେଲେ, ତାଙ୍କର ମୋହ ଦୂର ହେଲା। ତାପରେ ଅର୍ଜୁନଙ୍କ ସହିତ, କୃଷ୍ଣଙ୍କ ସହିତ ଅର୍ଜୁନ ଯାଇଛନ୍ତି ଦ୍ୱାରକା। ଏଣେ ମହାଭାରତ ଯୁଦ୍ଧ ପରେ 36 ବର୍ଷ ପାଣ୍ଡବମାନେ ରାଜତ୍ୱ କରିଛନ୍ତି। ଅର୍ଥାତ୍ ମହାଭାରତ ଯୁଦ୍ଧ ପରେ 36 ବର୍ଷ ଦ୍ୱାପର ଯୁଗ ଥିଲା। 36 ବର୍ଷ କୃଷ୍ଣ, 36 ବର୍ଷ ପାଣ୍ଡବମାନେ ରହିଛନ୍ତି। 36 ବର୍ଷ ପଳେଇଲା, କୃଷ୍ଣ ଅପ୍ରକଟ ହେଇଗଲେଣି, କିନ୍ତୁ ଏଇଠି ହସ୍ତିନାରୀ କିଏ ଜାଣିନାହାନ୍ତି। ଯୁଧିଷ୍ଠିର ମହାରାଜ ଅପଶକୁନ ଦର୍ଶନ କରୁଛନ୍ତି, ସବୁ ଅମଙ୍ଗଳ ଚାରିଆଡ଼େ ଦର୍ଶନ କଲେ। ଭୀମଙ୍କୁ ପାଖରେ ବସେଇଲେ, କାନ୍ଦୁଛନ୍ତି, ଏ ଅର୍ଜୁନ ଗଲା ଏତେ ଦିନ ହେଲା କୁଆଡ଼େ ଦେଖା ନାହିଁ, ଦର୍ଶନ ନାହିଁ, ମୋର ମନକୁ ପାପ ଛୁଉଁଛି, ଆମର ଦ୍ୱାରକାଧୀଶ ଆଉ ଅଛନ୍ତି କି ନାହିଁ, ଚାରିଆଡ଼େ ଏମିତି କାହିଁ ଦେଖାଯାଉଛି। ଏହି ସମୟରେ ହେଉଛି ଏକା ବିଷାଦଗ୍ରସ୍ତ ହେଇକିରି ମଥା ନତ ହେଇକିରି ଭାରାକ୍ରାନ୍ତ ହୃଦୟରେ ଅର୍ଜୁନ ଆସି ପହଞ୍ଚେ।
ଅର୍ଜୁନଙ୍କୁ ପଚାରିଲେ ଦ୍ୱାରକାର ଖବର କ'ଣ, ଅମୁକ ସମୁକ ନାନା କଥା ପଚାରିଲେ ମଧ୍ୟ ଅର୍ଜୁନ ଆଉ ଉତ୍ତର ଦେବାକୁ ଅସମର୍ଥ। ହେଇଛି କ'ଣ କହ। ସେଇଠୁ ଅର୍ଜୁନ ଧୀରେ ଧୀରେ କାନ୍ଦି କାନ୍ଦି କୋହ ଉଠେଇକିରି କହିଲେ କ'ଣ ନା, ଯାହାର ଶକ୍ତି ଦ୍ୱାରା ଆମେ ଏତେ ବଡ଼ ଦୁସ୍ତର ସମର ଅତିକ୍ରମ କରିଥିଲେ ଯୁଦ୍ଧକୁ, ଯିଏ ପାଖରେ ରହି ପ୍ରତି ମୁହୂର୍ତ୍ତରେ ଆମକୁ ପ୍ରତି ବିପଦରୁ ରକ୍ଷା କରିଥିଲେ, ଯିଏ ଏତେ ବଡ଼ ମୋହରୁ ଦୂର ହେବା ପାଇଁ ମୋତେ ଭଗବତ ଗୀତା ଜ୍ଞାନ ଉପଦେଶ ଦେଇଥିଲେ, ଆଜି ସେଇ କୃଷ୍ଣ ଆଉ ନାହାନ୍ତି। ଏତିକି କହିବା ମାତ୍ରେ, କୃଷ୍ଣ ନାହାନ୍ତି ଶୁଣିବା ମାତ୍ରେ କୁନ୍ତୀଙ୍କର କୃଷ୍ଣ ପ୍ରାପ୍ତି ହେଇଗଲା। ଶୁଣୁ ଶୁଣ କୃଷ୍ଣଙ୍କର ଆଜି ଯୋଉ ଗାଣ୍ଡିବ ଧନୁକୁ ସେ ତେଜରେ ପରିପୂର୍ଣ୍ଣ କରିଥିଲି, ମୁଁ ସବ୍ୟସାଚୀ ବାଁ ହାତରେ ଟେକିକିରି ବୁଲଉଥିଲି, ତାକୁ ମୁଣ୍ଡରେ ବୋହିକିରି ଆଜି ଆଣୁଛି ମୁଁ, ତଥାପି ପାରିବିନି। ଆଜି ମୋର ଆଉ ସେ ଶକ୍ତି ନାହିଁ, ମୋର କଳାକୁ ଅପହରଣ କରିକିରି ନେଇଯାଇଛନ୍ତି, ତେଣୁ ଆମର ସର୍ବସ୍ୱ ଶୂନ୍ୟ ଦୃଷ୍ଟି ଅନ୍ଧକାର। ଇଏ କଥା ଶୁଣିବା ମାତ୍ରେ ଯୁଧିଷ୍ଠିର ମହାରାଜ ପରୀକ୍ଷିତଙ୍କୁ ଗାଦିରେ ବସେଇକିରି ତତ୍କ୍ଷଣାତ ପଳେଇଲେ। ଭାଇମାନଙ୍କୁ ମଧ୍ୟ ଟିକେ ଅନେଇଲେନି, ଆଦରର ଭାଇମାନେ ଚାଲ ଯିବା ବୋଲି। ସେଥିପାଇଁ ନିଜର ଯେତେବେଳେ ଅନ୍ତିମ ସମୟ ଆସେ, ଜୀବ ନିଜର ସ୍ୱାର୍ଥ ନିଜେ ପୂରଣ କରିବାକୁ ରାଜକୀୟ ବେଶ ପରିତ୍ୟାଗ କରି ପରୀକ୍ଷିତଙ୍କୁ ସିଂହାସନରେ ବସେଇ ଆଲୁଳାୟିତ କେଶରେ ପାଗଳ ତୁଲ୍ୟ ଉତ୍ତରାଭିମୁଖ ହେଲେ। ଭାଇମାନେ ପତ୍ନୀ ସବୁ ତାଙ୍କୁ ଗୋଡ଼େଇକିରି ସ୍ୱର୍ଗାରୋହଣ କଲେ। ସେ ସବୁ ସରିଲା। ଏଇନେ କ'ଣ ହେଲେ? ପରୀକ୍ଷିତ ମହାରାଜ ଭାରତବର୍ଷର ସମ୍ରାଟ ହେଲେ, କଳିଯୁଗର ପ୍ରଥମ ରାଜା। 36 ବର୍ଷ କୃତେ ଦ୍ୱାପର ଗଲା। ପରୀକ୍ଷିତ ମହାରାଜ ବିବାହ କଲେ ଇରାବତୀଙ୍କୁ, ତାଙ୍କର ଚାରିଟା ପୁତ୍ର। ସିଏ ଦୈବାତ ଥରେ ଶୁଣିଲେ ଯେ କଳି ତାଙ୍କ ରାଜ୍ୟ ଭିତରେ ପ୍ରବେଶ କରିଛି, ଏଇଟା ତାଙ୍କୁ ଭଲ ଲାଗିଲା ନାହିଁ। ତେଣୁ ସେ ଦିଗ୍ବିଜୟ ପାଇଁ ବାହାର ପଡ଼ିଲେ। ଚାରିଆଡ଼େ ସବୁ ଶୁଣିଲେ, କୁରୁ, ଜାଙ୍ଗାଳ, ଭାରତ, ଭଦ୍ରାଶ୍ୱ, କେତୁମାଳ ସବୁ ବର୍ଷ ସବୁ ଜମ୍ବୁଦ୍ୱୀପ ବୁଲିଲେ, କୃଷ୍ଣ ଯଶୋଗାଥା ଶ୍ରବଣ କଲେ, ନିଜର ଜନ୍ମଗାଥା କେମିତି ଭଗବାନ ରକ୍ଷା କରୁଥିଲେ ଏସବୁ ଲୋକ ମୁଖରୁ ଶ୍ରବଣ କରି କରି କର ଆଦାୟ କରି କରି ଏମିତି ସବୁ ବୁଲିଲେ। ଦିନେ ଦେଖିଲେ ଯେ ଗୋଟିଏ ପାଦରେ ଠିଆ ହେଇଛି ଗୋଟିଏ ଶ୍ୱେତ ବର୍ଣ୍ଣଧାରୀ ବୃଷଭ ଆଉ ଗୋଟିଏ ଗାଈକୁ ଦେଖିଲେ କଥୋପକଥନ ହଉଛନ୍ତି। ଏ ଗାଈଟା କିଏ? ପୃଥିବୀ। ଇଏ କାନ୍ଦୁଛି, ଇଏ ଗୋଟେ ପାଦ ଆଉ ତିନିଟା ପାଦ ନାହିଁ, ଇଏ ଧର୍ମ। ଇଏ ତାକୁ ପଚାରୁଛି, ହେ ଦେବୀ, ତୁମେ ଶୋକ କାହିଁକି କରୁଛ? ମୋର ତିନୋଟି ପାଦ ନାହିଁ ବୋଲି ତୁମେ ଶୋକ କରୁଛ ନା ଭଗବାନଙ୍କର 29 ଲକ୍ଷଣ ଯୁକ୍ତ ପାଦ ପଦ୍ମରୁ ତୁମେ ଅନ୍ତର୍ହିତ ହେଇଗଲା ସେ ପାଦ ପଦ୍ମ ବୋଲି ତୁମେ ଦୁଃଖ କରୁଛ ନା ଗୃହ ମଧ୍ୟରେ ଆଉ ପୂର୍ବ ଯୁଗ ପରି ଶାନ୍ତି ଧର୍ମ ବିରାଜମାନ ରହିବ ନାହିଁ ବୋଲି ଦୁଃଖ କରୁଛ ନା ପ୍ରଜାମାନେ ସବୁ ଧର୍ମଚ୍ୟୁତ ହେବେ ନା ସେଥିପାଇଁ ଦୁଃଖ କରୁଛ ନା ତୁମର ବର୍ଣ୍ଣାଶ୍ରମ ଧର୍ମ ବିପର୍ଯ୍ୟସ୍ତ ହେବ ସେଥିପାଇଁ ଦୁଃଖ କରୁଛ? ତୁମର ଦୁଃଖର କାରଣ କ'ଣ? ପୃଥିବୀ କହିଲେ ଯେ ହଁ, ଇଏ ତ ସବୁ କାରଣ, କିନ୍ତୁ କେବଳ ମୁଁ ଦୁଃଖ କରୁଛି ଆଜି ଭଗବାନଙ୍କ ଠାରୁ ବା ଅଚ୍ୟୁତଙ୍କ ଠାରୁ ମୁଁ ବିଚ୍ୟୁତ ହେଇଯାଇଛି। ତା ଫଳରେ ଆପଣଙ୍କ ପାଇଁ, ଦେବତାଙ୍କ ପାଇଁ, ବେଦ ପାଇଁ, ଧର୍ମ ପାଇଁ, ସାଧୁ ପାଇଁ, ବ୍ରାହ୍ମଣ ପାଇଁ, ମୋ ପାଇଁ, ପୃଥିବୀ ସମସ୍ତଙ୍କ ପାଇଁ ମୁଁ ଶୋକ କରୁଛି।
ଇଆଡ଼େ ପଳେଇ ଆସ।
ସମସ୍ତଙ୍କ ପାଇଁ ମୁଁ ଶୋକ କରୁଛି। ଏହିପରି ଭାବରେ ବୋଲେ ଆଉ ଟିକେ ପରେ ଦେଖିଲେ ଦୂରକୁ ଯାଇଛନ୍ତି ଯେ ଗୋଟେ ଲୋକ କ୍ଷତ୍ରିୟର ବେଶ ପଡ଼ିଛି, ଗୋଟେ ଗାଈକି ଲାଠି ପ୍ରହାର କରୁଛି। ପଚାରିଲେ, ଏଇ ତୁ କିଏ? ଗୋଟେ କ୍ଷତ୍ରିୟ ରୂପ ଧାରଣ କରିଛୁ, ଗାଈକି ମାରୁଛୁ? ମୋର ରାଜତ୍ୱରେ, ମୋର ରାଜ୍ୟରେ ତୁ କେତେ ବଡ଼ କିଏ ହେଇଥା କାହିଁକି, ଛଦ୍ମବେଶୀ ଦେବତା ହଉ, ରକ୍ଷା ପାଇପାରିବୁ ନାହିଁ। ଧନୁ ବାହାର କରିବୁ ମାରିବା ପାଇଁ। ସିଏ ତତ୍କ୍ଷଣାତ ଆସିକିରି ତାଙ୍କର ଶରଣ ପଶିଲେ ଯେ ମୋତେ ଆଉ କୋଉଠି ଜାଗା ନାହିଁ ରକ୍ଷା ପାଇବା ପାଇଁ, ଆପଣଙ୍କର ଏଇଠି ମୁଁ ଆସିଛି। ଇଏ ବ୍ରହ୍ମାଣ୍ଡ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଭାରତବର୍ଷ, ଏଇଠି ଧର୍ମକୁ ଆଶ୍ରୟ ନ କଲେ କିଏ ରହିପାରିବ ନାହିଁ, ତୁ ଅଧର୍ମ ବନ୍ଧୁ, ତେଣୁ ଏ ରାଜ୍ୟ ଛାଡ଼ି ଚାଲିଯା। ନାଇଁ, ମୋତେ ଏଇଠି ସ୍ଥାନ ଦିଅ, ମୋର ଅନନ୍ୟ ପାୟ ହେଇକିରି ଅନାଶ୍ରିତ ଭାବରେ ଆଉ ଗୋଟେ ସ୍ଥାନ ନ ପାଇକିରି ସିଏ ମହାରାଜକୁ ଅନୁରୋଧ କଲେ। କିନ୍ତୁ ମହାରାଜ ବୈଷ୍ଣବ ହେତୁ ଦୟା ଦେଖିକିରି ଭ୍ରମର ତୁଲ୍ୟ ସାରଗ୍ରାହୀ। ପରୀକ୍ଷିତ ମହାରାଜ ପ୍ରଶ୍ନ ଉଠିପାରେ, ସିଏ କହିଲେ କାହିଁକି ତାଙ୍କୁ ଆଶ୍ରୟ ଦେଲେ? କଳି ଯଦି ସବୁ ଦୋଷର ଭଣ୍ଡାର ଜାଣିକିରି କାହିଁକି ଆଶ୍ରୟ ଦେଲେ? ନା, ପରୀକ୍ଷିତ ମହାରାଜ ଏତିକି ଜାଣିଥିଲେ ଯେ ଇଏ ଅଧର୍ମ ବନ୍ଧୁ, ଯିଏ ଜଗତରେ ନାମ କୀର୍ତ୍ତନ କରିବ କଳି ତାର କିଛି କରିପାରିବ ନାହିଁ। ତେଣୁ କଳି ଯୁଗରେ ନାମ ହିଁ ସାର, ଭଗବତ ନାମ, କୃଷ୍ଣ ନାମ। ତେଣୁ କୃଷ୍ଣ ନାମ ଯିଏ ଉଚ୍ଚାରଣ କରିବ, କୀର୍ତ୍ତନ କରିବ, ତାର କଳି କିଛି କରିପାରିବନି, 100 ଯୋଜନ ଦୂରରେ ରହିବ। ଏ କଥା ଜାଣି ତାକୁ ଆଶ୍ରୟ ଦେଲେ, ତାକୁ ଚାରିଟା ସ୍ଥାନ ଦେଲେ। ପଶୁବଦ୍ଧ, ପଶୁ ହତ୍ୟା, କଂସେଇଖାନା ଏ ସ୍ଥାନ, ମଦ୍ୟପ, ସୁରାପାନ, ଅବୈଧ ସ୍ତ୍ରୀ ସଙ୍ଗ ତୃତୀୟ, ଚତୁର୍ଥ ହେଉଛନ୍ତି ପଶା ଖେଳ, ଦ୍ୟୁତ, ସ୍ତ୍ରୀୟ, ସୁନା, ଇଏ ସବୁ ଖେଳ ଗୁଡ଼ାକ ଦେଇଛନ୍ତି, ସୁରା, ଏଗୁଡ଼ାକ ଇଏ ଚାରିଟା ସ୍ଥାନ ଦେଲେ। କଳି ଚିନ୍ତା କଲା, ମଦରେ ଯଦି କଳି ଅଛି ଲୋକ ଆଉ ମଦ ପିଇବେନି, ପଶା ଖେଳିଲେ ଯଦି କଳି ଆକ୍ରାନ୍ତ ହବ ଆଉ ପଶା ଖେଳିବେନି। ତାପରେ ଦେଖିଲା ଯେ ଇଏ ଚାରିଟା ଜାଗା ପରୀକ୍ଷିତ ମହାରାଜଙ୍କ ଭଳି ଧର୍ମାତ୍ମାଙ୍କ ରାଜ୍ୟରେ ନାହିଁ ଟୋଟାଲି। ଇଏ ତ ଆଜିକାଲି ପରି ମ୍ଲେଚ୍ଛ ଶାସନ ଚାଲି ନଥିଲା ଯେ ଟ୍ୟାକ୍ସି ମିଳିବ ବୋଲି ଚାରିଆଡ଼େ ମଦ ଭାଟି ଖୋଲ, କଂସେଇଖାନା ଖୋଲ, ଲାଇସେନ୍ସ ପ୍ରାପ୍ତ କଂସେଇଖାନା। ଆଉଥରେ ଇଏ ଗୋଟେ ଅଲାଜୁକ କଥା, ଲାଇସେନ୍ସ ପ୍ରାପ୍ତ କଂସେଇଖାନା। ଆଉ ଅବୈଧ ସଙ୍ଗର ତ ବାଡ଼ି ବତା ନାହିଁ, କଳିକାଳରେ ଜାତି ବିଚାର ଆଗା ନାହିଁ, କାହାକୁ କଣ ଆଉ କହିବା। ହଁ, ଏଇପରି ସବୁ ଚାରିଆଡ଼େ ଚାଲିଛି। ତେଣୁ ସେ ସମୟରେ ତାଙ୍କ ରାଜତ୍ୱରେ ଏତିକି ନଥିଲା, ହେଲେ ମଧ୍ୟ ସେ ଅସନ୍ତୁଷ୍ଟ, ଆଜ୍ଞା ଆଉ ଗୋଟେ ଜାଗା ଦିଅ। ହଉ, ଆଉ ଗୋଟେ ଜାଗା କଣ ଦେଲେ ନା ଜାତ ରୂପ ବୋଲେ କଣ? ସୁନା। ସୁନା ମାନେ ଧନ। କି ଧନ? ଧନ ତ ସମସ୍ତଙ୍କ ପାଖରେ ଅଛି। ଯୋ ଧନ ବିଷ୍ଣୁ ବୈଷ୍ଣବ ସେବାରେ ବ୍ୟବହାର ହୁଏ ନାହିଁ, ସେ ଧନରେ କଳିର ବାସସ୍ଥାନ। ଯୋ ଧନ ଭଗବାନଙ୍କ ପାଖରେ ଆଉ ତାଙ୍କର ଅନୁଗାମୀ ବୈଷ୍ଣବଙ୍କର ପାଖରେ, କର୍ମୀ ଜ୍ଞାନୀ ଯୋଗୀ ନାହିଁ, ବିଷ୍ଣୁ ବୈଷ୍ଣବଙ୍କ ସେବାରେ ଯୋଉ ଧନ ଲାଗେ ନାହିଁ, ସେ ଧନରେ କଳିର ବାସସ୍ଥାନ। ସେ ଧନଟା ଇତର କାର୍ଯ୍ୟରେ ବ୍ୟବହୃତ ହେବ। ଧନୀ ଲୋକର ପୁଆ ହିଁ ମଦୁଆ, ଧନୀ ଲୋକ ଘରେ ହିଁ ମ୍ଲେଚ୍ଛ କାମ, ଆମିଷ ଇତ୍ୟାଦି ଇତ୍ୟାଦି ଯାହା କିଛି ଧନୀ ଘରେ। ତେଣୁ ପରୀକ୍ଷିତ ମହାରାଜ ଇଏ ସ୍ଥାନଟି ତାକୁ ଦେଲେ। ତେଣୁ ଯୋଉମାନେ ଧର୍ମନେତା, ଯୋଉମାନେ ରାଜନେତା, ଯୋଉମାନେ ସଂସ୍କାରକ, ଉଚ୍ଚସ୍ତରର ବ୍ୟକ୍ତିମାନେ ଏଗୁଡ଼ାକ ସେବନ କରିବେ ନାହିଁ ବୋଲିକିରି ଭାଗବତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଗୁଡ଼ାକ ହିଁ ସେବନ କରନ୍ତି। ଏହିପରି ଭାବରେ କଳିକୁ ଦେଲେ। ତାପରେ ଦିନେ ପରୀକ୍ଷିତ ମହାରାଜ ଯାଇଛନ୍ତି ମୃଗୟାକୁ। ମୃଗୟା କରିଛନ୍ତି, ତୃଷାର୍ତ ହେଲେ। ଭଗବାନଙ୍କର ଇଚ୍ଛାଟା ବଳବତ୍ତର। କାହିଁକି ନା ଭଗବାନ କାହାକୁ କିପରି ଭାବରେ ନିଜ ଧାମକୁ ନବାକୁ ହବ ସେ ତାର ବାଟ କରନ୍ତି, ଆମ ଇଚ୍ଛାରେ ନାହିଁ, ତାର ବାଟଟା ସିଏ କରନ୍ତି। ସେଦିନ ତୃଷାର୍ତ ହେଇକିରି ଗୋଟେ ଋଷି ପଲ୍ଲୀ ଭିତରେ ପହଞ୍ଚିଲେ। ଶମୀକ ବୋଲି ଗୋଟେ ମୁନି ଧ୍ୟାନ କରୁଥିଲେ, ସମାଧିସ୍ଥ ଥିଲେ, ଚତୁର୍ଥ ସ୍ଥିତିରେ ଥିଲେ, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ, ଡାକିଲେ ଶୁଣିବାକୁ ନାହିଁ, ତୁରୀୟ ସ୍ଥିତିରେ ଥିଲେ, ସଂସାର ଦଶାରେ ନଥିଲେ। କେତେ ପାଣି ମାଗିଲେ ଶୁଭିଲା ନାହିଁ। ସିଏ ଭାବିଲେ, ବିରକ୍ତ ହେଇଗଲେ। ଫେରିଲା ବେଳକୁ ଧନୁରେ ହୁଳାରେ ଗୋଟେ ମଲା ସାପଟେ ପଡ଼ିଥିଲା, ଆଣିକିରି ତାଙ୍କ ବେକରେ ଗୁଡ଼େଇ ଦେଲେ। ଗୁଡ଼େଇ ଦେଇକିରି ପଳେଇଲେ। ବାଟରେ ଭାବୁଛନ୍ତି, ଇଏ ମୁନି ଜଣକ ବାସ୍ତବରେ ଧ୍ୟାନ କରୁଥିଲେ ନା ମୁଁ ଜଣେ କ୍ଷତ୍ରିୟ ନୀଚ ତାଙ୍କଠୁ, ସିଏ ବ୍ରାହ୍ମଣ ମୁଁ କ୍ଷତ୍ରିୟ, ତାର ସେବା ମୁଁ କାହିଁକି କରିବି ବୋଲିକିରି ଜାଣି ଜାଣି ଧ୍ୟାନର ଛଳନାରେ ସେବାକୁ ଏଡ଼େଇବା ପାଇଁ କରୁଥିଲେ। ଏମିତି ଭାବିକିରି ଯାଉଛନ୍ତି। ତାଙ୍କର ଗୋଟିଏ ପୁଅ ଶୃଙ୍ଗୀ, ସିଏ ତାଙ୍କର ସାଙ୍ଗ ସହିତ ଖେଳୁଥିଲା। ପିଲେ କହିଲେ, ଅରେ ତୋ ବାପା ବେକରେ ସାପ ଗୁଡ଼େଇଛି, ତୁ ଏଠି ଖେଳୁଛୁ? ଦେଖିଲା ବେଳକୁ ସାପ ଗୁଡ଼ିଛି। ସାପ ଗୁଡ଼ିଲା, ହଉ, ସେ ଜଳ ଆଣିକିରି ଅଭିମନ୍ତ୍ରିତ କରିକିରି ରାଜାଙ୍କର ଫେରନ୍ତା ବାଟକୁ ପକେଇଲା। ଆଜିଠାରୁ ଦେଖ ସମସ୍ତେ ମୋର ତପଶକ୍ତି ବ୍ରହ୍ମତେଜ, ଆଜିଠାରୁ 7 ଦିନ ଭିତରେ ଇଏ ଦୁରାତ୍ମାକୁ ତକ୍ଷକ ଦଂଶନ କରୁ।
ସାପ ସିନା ଦେଇଦେଲା, ତା ବିବେକକୁ ଦଂଶନ କଲା। ଘରକୁ ଆଇକିରି କାନ୍ଦିଲା, କ୍ରୋଧାବିଷ୍ଟ ହେଇକିରି। ସାପ ଦେଲୁ, କାନ୍ଦିଲୁ କାହିଁକି? ନା ପରୀକ୍ଷିତ ମହାରାଜ କ'ଣ ସାମାନ୍ୟ ବ୍ୟକ୍ତି? ଏମିତି ଭୁଲ ତ ପିଲାଟେ ବି କରିବନି। ଗୋଟେ ମୁନିକି ଅସମ୍ମାନ କେବେ କିଏ କରିବ? କେହି କରିବନି। ସେ ସାପ ଦେଲେ ମରିଯିବ ସେଇକିରି ଡର ଥିବ ମୁନିକି ଯାହାର ହେଲେ। କିନ୍ତୁ ପରୀକ୍ଷିତ ମହାରାଜ ଏଭଳିଆ ଏଡ଼େ ବଡ଼ ବୈଷ୍ଣବ ରଜା ଏଇଟା କାହିଁକି କଲେ? ଯଦୃଚ୍ଛୟା, ଏଇଟା ଭଗବାନଙ୍କର ଇଚ୍ଛାରେ ହେଇଛି। କେହି କେହି କହନ୍ତି ନା ପରୀକ୍ଷିତ ମହାରାଜ କହିଦେଲେ ସୁନାରେ କଳି ରହିବ, ତାଙ୍କ ଦେହରେ ତ ଅଳଙ୍କାର ଭର୍ତ୍ତି ହେଇଛି, ରଜା ସିଏ, ମୁକୁଟ ସୁନା, ବାଜୁବନ୍ଦ, ଅଙ୍ଗୁଦ, କେଉର, ଅମକ ସମକ ଗଦା ହେଇଛି, କଳି ସବାର ହେଲା ତାଙ୍କ ଉପରେ। ଇଏ ଭୁଲ କଥା। କଳି ହରିଭକ୍ତ ଉପରେ କେବେ ସବାର ହେଇପାରିବନି। ପରୀକ୍ଷିତ ମହାରାଜଙ୍କ ଯିଏ ଗର୍ଭରୁ କୃଷ୍ଣ ଦର୍ଶନ, ଯିଏ ବିଷ୍ଣୁରାତ ପାଣ୍ଡବ ବଂଶର ଦାୟାଦ, ତା ଉପରେ ରହିବ କଳି? କଳି ବାସ୍ତବରେ ଆକ୍ରମଣ କରିଛି ଶୃଙ୍ଗୀ ଉପରେ। ପୃଥିବୀରେ ପ୍ରଥମ କଳି ଆକ୍ରାନ୍ତ ଜୀବ ହେଉଛି ଶୃଙ୍ଗୀ। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ବ୍ରାହ୍ମଣ ମୁଖ୍ୟମ ବୁଦ୍ଧିଜୀବୀ, ଆ ମୁଣ୍ଡଟାକୁ ଆଗ କାଟିଦି, ବ୍ରାହ୍ମଣ ବର୍ଣ୍ଣଟାକୁ ପ୍ରଥମେ ନଷ୍ଟ କରିଦେଲେ ପୁରା ନଷ୍ଟ ହେଇଯିବ ବର୍ଣ୍ଣାଶ୍ରମ ଧର୍ମ, ଏକାଥରେ ଜଗତ ବିପର୍ଯ୍ୟସ୍ତ ହେଇଯିବ ବୋଲି ସେ ଶୃଙ୍ଗୀ ଉପରେ ପ୍ରଥମେ ମାଡ଼ି ରହିଲା। ଅଳ୍ପ କିଛି ତପଶକ୍ତିର ପ୍ରଭାବରେ ଅହଙ୍କୃତ ହେଇକିରି ସେ ବିଷ୍ଣୁରାତକୁ ସାପ ଦେଲା। ସିଏ କାନ୍ଦିଲା ଯେମିତି ବାପା ଉଠିଲେ, କ'ଣ ହେଲା ଅମୁକ? ଆରେ ମୂଢ଼, ତୁ ଏଡ଼େ ବଡ଼ ରଜାକୁ ସାପ ଦେଇଛୁ, ସେ ସାପଟେ ପକେଇଦେଲା କ'ଣ ଯେଉଁଟା ସାପଟା କି ମାରି ଦେଇଥାନ୍ତା ମୋତେ, ମଲା ସାପଟେ ତୁଛାରେ ଗୋଟେ ଛୋଟ କାମ ପାଇଁ ଗୋଟେ ସାପ ଦେଇଛୁ, ମଶା ମାରିବା ପାଇଁ ଏଟମ୍ ବମ୍ କରିବା, ମଶା ମାରିବାକୁ ଏଟମ୍ ବମ୍ ପକେଇବା, ଯେମିତି ଗୋଟେ ରଜା ପାଇଁ ତୁ ଏମିତି କରିଛୁ, ଯା। ସେଇଠୁ ଗୌର ବିପ୍ରବ ବୋଲି ଗୋଟେ ଶିଷ୍ୟକୁ ପଠେଇଲେ, ଯାଇକି ରଜାକୁ ଖବର ଦେ, ରଜା ତାର ପ୍ରତିକାର କରିବ। ରାଜାଙ୍କ ପାଖକୁ ଯେମିତି କଲା, ରାଜା ଆନନ୍ଦ ହେଲେ। କିଏ ମୋତେ ସାପ ଦେଇଛି ତାକୁ ଗିରଫ କରେ ବୋଲି କହୁନାହାନ୍ତି ରଜା, ଆଉ କିଏ ହେଇଥିଲେ ଗିରଫ କରିଦେଇଥାନ୍ତେ ଆଜି ଗଣତନ୍ତ୍ର ଶାସନରେ। ସେ ସାପ ଦେଲା, ଓ ରିଟାୟାରମେଣ୍ଟ ଟାଇମ୍ ହେଇଗଲା ମୋର, ମୁଁ ସେ ରିଟାୟାରମେଣ୍ଟ ହେଇପାରିନଥାନ୍ତି। ଆଜିକାଲି ତ 100 ଦୁର୍ନୀତି କଲେ ଧକ୍କା ମାରି ମାରିଲେ ସେ ଚୌକି ଛାଡ଼ିବାକୁ ପ୍ରସ୍ତୁତ ନାହିଁ, ଚୌକିଟା ଦେହରେ ବନ୍ଧା ହେଇଯାଇଥିବ ନେତାର। ପରୀକ୍ଷିତ ମହାରାଜ ସ୍ୱେଚ୍ଛାକୃତ ଭାବେ ଜମ୍ବୁଦ୍ୱୀପର ସମ୍ରାଟ ଛାଡ଼ିକିରି ପଳେଇ ଆଇଲେ। ନିଜର ପୁତ୍ର ଜନ୍ମେଜୟକୁ ଜ୍ୟେଷ୍ଠ ପୁତ୍ରକୁ ଦାୟିତ୍ୱ ଦେଇକିରି ପଳେଇ ଆଇଲେ। ଏ କଥା ଶୁଣିବା ମାତ୍ରେ 14 ଭୁବନ ସାରା ଆଲୋଡ଼ିତ ହେଇଗଲା। ଏଡ଼େ ବଡ଼ ବିଷ୍ଣୁରାତ ଯିଏ ଗର୍ଭରୁ କୃଷ୍ଣ ଦର୍ଶନ କରିଛି, ସିଏ ଆଜି ସାପଗ୍ରସ୍ତ ହେଇକିରି ଗଙ୍ଗା କୂଳକୁ ଯାଉଛି, ପରିସ୍ଥିତି କ'ଣ ହବ? ଇଏ ଭୂଲୋକରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯେତେ ବ୍ରହ୍ମର୍ଷି, ମହର୍ଷି, ରାଜର୍ଷି, ଦେବର୍ଷି ଯେତେ ଥିଲେ ସବୁ ଠୁଳ ହେଲେ। 88,000 ବ୍ରହ୍ମାଙ୍କର ପୁଅ ନାତିଠୁ ଆରମ୍ଭ କରି ଯେତେ ସିନିୟର ମୋଷ୍ଟ ଲୋକ ଅଛନ୍ତି ସବୁ ସେଠି ଗଦା ହେଇଗଲେ। ପରୀକ୍ଷିତ ମହାରାଜ ସମସ୍ତଙ୍କୁ ପ୍ରଣାମ କଲେ, ଯାହା ହଉ ସାଧୁ ସନ୍ଥଙ୍କର ଗୋଟେ ସମାଗମ ହେଲା ମୋର ଶେଷ କାଳକୁ, ଆଉ ଭଲ ହେଲା। ଆଉ ହେ ସୁଧୀବୃନ୍ଦ, ମୋତେ କହନ୍ତୁ ମ୍ରିୟମାଣ ଅବସ୍ଥାରେ ଜୀବର କ'ଣ କରିବାକୁ ହବ? ଜୀବ କ'ଣ କରିବାକୁ ହବ? ମୁମୂର୍ଷୁ ଜୀବର କର୍ତ୍ତବ୍ୟ କ'ଣ? କିଏ କହିବ? 88,000 ମୁନି ଭିତରେ ଗୁଞ୍ଜରଣ ଉଠିଲା। ନାନା ମୁନି, ଏଟା ମୁନି ପରା, ଏଟା ସାଧୁ ନାହିଁ କିଏ ମୁନି। ନାସୌ ଋଷି ଯସ୍ୟ ମତଂ ନ ଭିନ୍ନମ, ସେ ମୁନି ମୁନି ନୁହେଁ ଯାର ମତ ଅନ୍ୟଠାରୁ ଭିନ୍ନ ନୁହେଁ। ମନୁସଂହିତାରେ ଥିବ ଗୋଟେ ପ୍ରକାର ପ୍ରାୟଶ୍ଚିତ, ଯାଜ୍ଞବଲ୍କ୍ୟ ସ୍ମୃତିରେ ଆଉ ଗୋଟେ ପ୍ରକାର ଥିବ, ହାରିତ ସ୍ମୃତିରେ ଆଉ ଗୋଟେ ଥିବ, ଅତି ସ୍ମୃତିରେ ଆଉ ଗୋଟେ। ନାନା ମୁନିର ନାନା ମତ ବୋଲି କୁହାହେଇଛି। କିଏ କ'ଣ କହିଲା, ୟାଙ୍କର ଅଶାନ୍ତ ମନ ଆହୁରି ଅଶାନ୍ତ ହେଲା। କିରେ ଗୋଟେ ସିନା ଉତ୍ତର ମିଳିଲେ ହବ, ସମସ୍ତେ ତ ମରୁଛନ୍ତି। ଏହା ମୃତ୍ୟୁ ସମୟରେ ସମସ୍ତଙ୍କୁ ନିୟମ ଗୋଟେ, କିଏ ତୀର୍ଥ, କିଏ ବ୍ରତ, କିଏ ଯଜ୍ଞ, କିଏ ତପ, କିଏ ସ୍ୱାଧ୍ୟାୟ, ହଜାରଟା କହିଲେ କେତେ କରିବ? ସମୟ ନାହିଁ ଆଉ ଏବେ 7 ଦିନ। ଦେଖ ହେଲେ କାହାର ଆଶ୍ରୟ ନବ ଜୀବ? ମରଣ ଆସିଲାଣି, କ'ଣ କରିବାକୁ ହବ ଏତିକି ନିର୍ଣ୍ଣୟ ବି ସିଦ୍ଧାନ୍ତ କରିପାରୁନାହାନ୍ତି। ବ୍ରହ୍ମାଙ୍କର ପୁଅଠୁ ଆରମ୍ଭ ଅଛନ୍ତି, ସେ ଭିତରେ ସବୁ ଅଛନ୍ତି। ଦେବଗୁରୁ ବୃହସ୍ପତି ଅଛନ୍ତି, କି ପାଠ ପଢଉଛି ଦେବତାକୁ? ଦେବଗୁରୁ ବୃହସ୍ପତି ଅଛନ୍ତି, ପରାଶର ଅଛନ୍ତି, ସେ ଭିତରେ ଆଉ ଯେତେ ମୁନି ଋଷି ନାଁରେ ଷ୍ଟାର ମାର୍କେଟ, ଯେତେ ଋଷି ନାଁ ଶୁଣୁଛ ସବୁ ମାର୍କା ମରା ସବୁ ହୋଇଛନ୍ତି ଏଇଠି। କାହାର ପାଟି ଫିଟୁନି ଏକା ଏଠି ପରୀକ୍ଷିତ ମହାରାଜଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତାହେଲେ ଦେଖ ବ୍ରହ୍ମାଣ୍ଡରେ ଜୀବ କାହାର ଆଶ୍ରୟ ନେବ? ଏ ବ୍ରହ୍ମାଣ୍ଡ ଏପରି ଅନ୍ଧକାରମୟ, କ'ଣ ହବ? ସେ ତପଶକ୍ତି ଥିଲେ, ସେ ସବୁ ଥିଲେ, ବ୍ରହ୍ମ ଜନ୍ମ ପାଇକିରି ବ୍ରାହ୍ମଣ ଜନ୍ମ, ଋଷି ଜନ୍ମ ପାଇଲେ କ'ଣ ହବ? ଗୋଟେ ରଜାର ଏତିକି ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ସେ ଭିତରେ ନାରଦ ବ୍ୟାସ ବି ଅଛନ୍ତି।
କିନ୍ତୁ ସେମାନେ ତୁଣ୍ଡ ଖୋଲି ତ ରକ୍ଷା କରିପାରିଥାନ୍ତେ, କିନ୍ତୁ କରୁନାହାନ୍ତି। ଗୋଟେ ଶୁଭ ମୁହୂର୍ତ୍ତକୁ ସେ ଅପେକ୍ଷା କରିଛନ୍ତି। କାହିଁକି ପରବର୍ତ୍ତୀ ସମୟରେ କ'ଣ ହବ, ଜଗତର ଉପକାର ହବ। ମୁଁ ତ ତୁଣ୍ଡ ଖୋଲିଦେଲେ ପରୀକ୍ଷିତ ମହାରାଜଙ୍କୁ ମୁଁ ଉପକାରୀ କରିଦେଇପାରିବି, କିନ୍ତୁ ବ୍ରହ୍ମାଣ୍ଡର ଉପକାର କରିବାକୁ ହବ ଗୋଟେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ଆସୁଛି। ଏଇ ସମୟରେ ପାଟିତୁଣ୍ଡ ଶୁଭିଲା। ପାଟିତୁଣ୍ଡ ଯେମିତି ଶୁଭିଲା, କୋଳାହଳ କ'ଣ ନା ଗୋଟେ ଲଙ୍ଗଳା ପିଲା ପାଗଳ ତୁଲ୍ୟ ଆସୁଛି, ତା ପଛରେ ସ୍ତ୍ରୀ ପିଲା ଗୋଟେ କେତେ ବାଲି ଟେକା ଧୂଳି ପକେଇ ହୋ ହା ହେଇକିରି ଗୋଡ଼ଉଛନ୍ତି, ଯେମିତି ପାଗଳ ପଛରେ ଗୋଡ଼ିଥାନ୍ତି। କିନ୍ତୁ ସେ ପିଲାଟା ଇଏ ସଭାକୁ ଆସିବା ମାତ୍ରେ ନାରଦ ବ୍ୟାସ ଆଦି ମାନଙ୍କୁ ଛାଡ଼ି ସମସ୍ତେ ଠିଆ ହେଇକିରି ତାକୁ ପ୍ରଣାମ ଯେମିତି କଲେ, ଯୋଉଗୁଡ଼ାକ ତାକୁ ପରିହାସ କରିକିରି ହୋ ହା ହଉଥିଲେ ଏଗୁଡ଼ା ଡରି ପଳେଇଲେ। ଆରେ ଏତେ ଗୋଟେ ମୁନି ଗୁଡ଼ାକୁ ଆକୁ କ'ଣ ପ୍ରଣାମ କଲେ, ଆମେ ପାଗଳଟା ଭାବିଥିଲୁ, ଦେଖିଲା ବେଳକୁ ଇଏ ଗୋଟେ ଭି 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 IP. ହଁ, ଏଡ଼େ ବଡ଼ ଲୋକ ନହେଲେ ମୁନିମାନେ ତାକୁ ଦଣ୍ଡବତ କଲେଣି। ମହାପୁରୁଷ ଲକ୍ଷଣ 32ଟା ଲକ୍ଷଣ ଅଛି ସେ ଲଙ୍ଗଳା ପିଲା ପାଖରେ। 16 ବର୍ଷର ପିଲା, ଇଏ ମୁନିମାନଙ୍କର ଆୟୁଷ କେତେ ମନନ୍ତର ଠିକଣା ନାହିଁ। ହଁ, ପ୍ରଥମ ମନନ୍ତରରୁ ସୃଷ୍ଟି ହେଇଛନ୍ତି, 6ଟା ମନନ୍ତର ଗଲାଣି, ଠିକ ଶଳାଙ୍କ ଜୀବନ। ହଁ, ଲଙ୍ଗଳା ପିଲାକୁ ମୁଣ୍ଡିଆ ଆସିକିରି ମାରୁଛନ୍ତି ବୋଲେ ହରିଭକ୍ତିର ମହିମା କେତେ ଦେଖ। ସିଏ ଆସିଲେ କାହାକୁ ମୁଣ୍ଡିଆ ମାରିବେ? ନାରଦ ବ୍ୟାସଙ୍କୁ ମୁଣ୍ଡିଆ ମାରିଲେ। ବୈଷ୍ଣବ ସମ୍ପ୍ରଦାୟରେ ତାଙ୍କର ଗୁରୁ ପରମ ଗୁରୁଙ୍କୁ ମୁଣ୍ଡିଆ ମାରିଲେ, ପ୍ରଣାମ କଲେ। ପ୍ରଣାମ କରି ତାଙ୍କର ଆଦେଶ ନେଇ ଆସନରେ ବସିଲେ। ସେ ପର୍ଯ୍ୟନ୍ତ ସେ ବ୍ୟାସ ଆସନ ଖାଲି ପଡ଼ିଛି, କାହାର ସାହସ ନାହିଁ ସେଠି ବହିବାକୁ। ଦେବତାମାନଙ୍କ ପାଇଁ ଗୁରୁଗିରି କରୁଥିବା, ପୌରୋହିତ୍ୟ କରୁଥିବା ବୃହସ୍ପତି ମଧ୍ୟ ସେଠି ବସିବା ପାଇଁ ଶକ୍ତି ନାହିଁ ପରୀକ୍ଷିତ ମହାରାଜଙ୍କୁ ଶାସନ କରିବାକୁ। ନାରଦ ବ୍ୟାସ ଗୁରୁ ପରମ ଗୁରୁଙ୍କର ଆଦେଶ ନେଇକିରି ସେଇଠି ବସିଲେ। ସେଇ ପ୍ରଶ୍ନ ପଚାରିଲେ ଯେ ମ୍ରିୟମାଣ ଅବସ୍ଥାରେ ଜୀବ କ'ଣ କରିବାକୁ ହବ, ସେ ପ୍ରଶ୍ନ ପଚାରିଲେ। ଏତିକିର ପ୍ରଥମ ସ୍କନ୍ଦ ଶେଷ। ଦୌଡ଼ି ଦୌଡ଼ି ଏତିକି ଶେଷ ହବ। ଏ ଭିତରେ ଅନେକ ଛଡ଼ା ହେଲା, ଅନେକ କ'ଣ 90 ଭାଗ ଛଡ଼ା ହେଲା, କିଛି ନାହିଁ, ଖାଲି ଇତିହାସ ଆଗ କୁହାହେଲା, ଆହୁରି ଦାର୍ଶନିକ ଜିନିଷ ରହିଗଲା ସବୁ। କାଲିକି ଆରମ୍ଭ କରି ଆଜି ତ ମହାରାଜ କୋଉ କୋଉ କେତେ ହେଇଗଲା, ଆଉ ଆଗକୁ ପଳେଇଲା। ଆଉ ହରେ କୃଷ୍ଣ। ଆଉ ଟିକେ କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ।